शलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्ति स्वपदान्तिकं। वन्दे अहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सगणरघुनाथान्वितं त्वं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधाकृष्णपादानुसहगणललिता श्रीविशाखान्वितांश्च। नमो ॐ विष्णुपदाय कृष्णप्रेष्ठाय भूतले श्रीमते गौरगोविन्दस्वामिन्निति नामिने। नमो ॐ विष्णुपदाय कृष्णप्रेष्ठाय भूतले श्रीमते राधागोविन्दस्वामिन्निति नामिने। नमो ॐ विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्यदेशतारिणे। हे कृष्ण करुणा सिन्धु दीनबन्धो जगत्पते गोपेश गोपिकान्त राधाकान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमो। नमो महावदान्याय कृष्णप्रेम प्रदायते कृष्णाय कृष्णचैतन्यनाम्ने गौरत्विषे नमः। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओं नमो भगवते वासुदेवाय। ओं नमो भगवते वासुदेवाय। ଓଁ ନମୋ ଭଗବତେ ବାସୁଦେବାୟ। ସର୍ବପ୍ରଥମେ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବଙ୍କର ଅଭୟ ଚରଣ କମଳରେ ପ୍ରଣତି ନିବେଦନ କରି କୃପା ପ୍ରାର୍ଥନା କରି ସମର୍ପିତ ହୋଇ ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ରାଧା ଗୋବିନ୍ଦ ଦାସ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ପ୍ରଣତି ନିବେଦନ ପୂର୍ବକ କୃପା ପ୍ରାର୍ଥନା ପୂର୍ବକ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀ ଶ୍ରୀମଦ ଅଭୟ ଚରଣ ଅରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜଙ୍କ ଚରଣ କମଳରେ ପ୍ରଣତି ନିବେଦନ କରି କୃପା ଭିକ୍ଷା କରି ସମର୍ପିତ ହୋଇ ସମସ୍ତ ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କ ଚରଣରେ ଶରଣାଗତ ହୋଇ କୃପା ଭିକ୍ଷା କରି ଉପସ୍ଥିତ ଶ୍ରୋତା ବୈଷ୍ଣବମାନଙ୍କୁ ପ୍ରଣତି ନିବେଦନ ପୂର୍ବକ ଶ୍ରୀମଦ ଭାଗବତମର ଅଷ୍ଟମ ସ୍କନ୍ଧରୁ ଆମେମାନେ ଶ୍ରବଣ କରୁଛେ। ଶ୍ରୀମଦ ଭାଗବତମର ଯେଉଁ ନିର୍ଯାସ ଅଛନ୍ତି, ଯାହାଙ୍କୁ ସାଧୁ ପରମ୍ପରାରେ ଅତି ମାନନ କରାଯାଏ, ଏ ଯେଉଁ ଭଗବଦୀୟ ଦୃଷ୍ଟି ସାଧୁଙ୍କ ପ୍ରତି, ଭାଗବତଙ୍କ ପ୍ରତି, ଏ ଗୁରୁବର୍ଗଙ୍କର କୃପାରୁ ଜୀବରୁ ଉଦିତ হয়। ଜଗତରେ ଶାସ୍ତ୍ର ରୁହନ୍ତି, ମନ୍ତ୍ର ରୁହନ୍ତି, ବିଗ୍ରହ ରୁହନ୍ତି, କିନ୍ତୁ ତାଙ୍କୁ ଆବିର୍ଭୂତ କରିବା ପାଇଁ ତାଙ୍କର ଶକ୍ତି ହିଁ ତାଙ୍କୁ ପ୍ରକାଶ କରିପାରିବେ।
ଭଗବତ ଶକ୍ତି ହିଁ ଭଗବତୀୟ ବସ୍ତୁକୁ ପ୍ରକାଶ କରନ୍ତି। ଯେଭଳି ଗ୍ରନ୍ଥ ଭାଗବତ, ସେ ଭକ୍ତ ଭାଗବତ ଦ୍ୱାରା ପ୍ରକାଶିତ ହୁଅନ୍ତି। ତେଣୁ ମହାରାଜାଙ୍କର ଉତ୍କଳକୁ ଆଗମନ କରିଥିଲେ ଏବଂ ଏ ଯେଉଁ ପ୍ରଥମ ଭାଗବତ କଥା କହିଥିଲେ, ଅମୃତ ମହୋତ୍ସବ, ଭଗବାନ କିଭଳି ଭକ୍ତର ପକ୍ଷପାତ ନେଇ ନିଜେ ମୋହିନୀ ରୂପରେ, ମୋହିନୀ ରୂପ ଯେତେବେଳେ ହେଇଛନ୍ତି ମା ଭଳି ଲକ୍ଷ୍ମୀ ନା, ନିଜ ମା ଯେମିତି ପିଲାମାନଙ୍କୁ ଭୋଜନ ଦିଏ, ଭଗବାନ ନିଜ ହସ୍ତରେ ଅମୃତ ଦେଉଛନ୍ତି। ସେ ଜାଣିଛନ୍ତି ଅସୁରମାନେ କେବେ ବି ଛାଡ଼ିବେ ନା, ଏ ଆକ୍ରମଣ କରିବେ। ଯେଭଳି ମା ତାର ଛୋଟ ପିଲାକୁ ଅତି ସ୍ନେହରେ ତାର ମମତା ଦେଇ ସେ ଚାହେଁ ମୋର ପୁତ୍ର ସୁସ୍ଥ ହଉ, ପୁଷ୍ଟିବାନ ହଉ, ବୁଦ୍ଧିମାନ ହଉ। ଭଗବାନ ସବୁବେଳେ ଚାହାନ୍ତି ଜଣେ ଭକ୍ତ ଏ ଜଗତରେ କୀର୍ତ୍ତିମାନ ହଉ, ବୁଦ୍ଧିମାନ ହଉ। ସେ ପ୍ରସଙ୍ଗ ଆମେ ଶୁଣୁଥିଲେ ଗତକାଲି। ଏ ପ୍ରସଙ୍ଗଟି ଚାଲିଥିଲେ ଯେ ଭଗବାନଙ୍କ ପାଖକୁ ଦେବତାମାନଙ୍କୁ ବୁଝେଇକି ନେଉଛନ୍ତି, କାରଣ ଶରଣାଗତ ଦେବତାମାନେ ଶରଣାଗତ ହେବା ପାଇଁ ଚାହୁଁନଥିଲେ। ସେଥିପାଇଁ ଯୁକ୍ତି କଲେ ପ୍ରଥମେ ଯେ ଭଗବାନ ଆମକୁ ସହାୟତା କରିବେ, ୟାର କ'ଣ କାରଣ, ୟାର କ'ଣ ଗୋଟେ ବାସ୍ତବ ଯୁକ୍ତି ରହିଛି। କାରଣ ଭଗବାନଙ୍କର ତ ସମସ୍ତେ ଅସୁରମାନଙ୍କୁ ବି, ଯଦି ଭଗବାନ ଅସୁରମାନଙ୍କୁ ସାହାଯ୍ୟ ନ କରୁଛନ୍ତି ତାହେଲେ ଅସୁରମାନେ ଆମକୁ ପରାସ୍ତ କେମିତି କରୁଛନ୍ତି? ଆମେ ଯେ ଭଗବାନଙ୍କର ଶରଣାଗତ ହେଇଯିବା, ଯେ ଭଗବାନ ଆମକୁ ସୁରକ୍ଷା ଦେବେ, ଏହାର କ'ଣ ପ୍ରମାଣ ରହିଛି? କହିଲେ ନାଇଁ, କାଳ ଅନୁମୋଦିତ। କାଳ ହିସାବରେ ଆମକୁ ଚାଲିବାକୁ ପଡ଼ିବ। ଆମେ ସବୁବେଳେ କେବେ ବି ଭାବିବା ଉଚିତ ନୁହେଁ ସବୁବେଳେ କାଳ ଆମକୁ ସହଯୋଗ କରିବେ, ନାହିଁ। ଆମେ ତ ଭଗବାନଙ୍କର ଭକ୍ତ, ଆମେ ତ ଭଗବାନଙ୍କ ଇଚ୍ଛାରେ ଚାଲିଛେ। ପୁଣି ବି ପ୍ରାରବ୍ଧ ଏତେ ବଳବାନ ରହିଛନ୍ତି ନା, ସେ ସମୟ ଆସିକି ପହଞ୍ଚିଲେ ଆପଣ ଯେତେ ଶକ୍ତିବାନ, ଜ୍ଞାନବାନ, ବଳବାନ ହେଇଥାନ୍ତୁ ନା କାହିଁକି, ଆପଣ ଝୁଙ୍କିବାକୁ ପଡ଼ିବ। କାଳ ପ୍ରତିକୂଳ ହେଇକି ଠିଆ ହେଇଗଲେ କାଳର ଯିଏ ମାଲିକ ଭଗବାନ, ତାଙ୍କର ଚରଣ କମଳ ଶରଣାଗତ ହେଇଯିବା ଦରକାର। କାଳାନୁମୋଦିତ କର୍ମ କରିବା ଦରକାର। ପ୍ରଭୁପାଦ ତାପରେ ମୋତେ ସବୁ ପରପଟ କହିପାରୁନି। କାଳାନୁମୋଦିତ କର୍ମ, ବର୍ତ୍ତମାନ କାଳ ଆଉ କୌଣସି ଜିନିଷକୁ ସପୋର୍ଟ ଦେବନି। ମୁଁ ନିନ୍ଦା କରେନି, କିନ୍ତୁ ଭକ୍ତମାନଙ୍କୁ ବୁଝିବା ପ୍ରେଜେଣ୍ଟ ଆଜିକାଲି ଫିଲୋସଫିଟାକୁ ସ୍ଥାପନ କରିବା ଏତେ କଷ୍ଟ। ସାଧା କଥା କହିଦେବା ବହୁତ ସହଜ, ଫିଲୋସଫିକାଲ ଜିନିଷକୁ ଆଚାର୍ଯ୍ୟଙ୍କ ଶିକ୍ଷାକୁ କହିବାଟା ବହୁତ କଷ୍ଟ ହେଇଗଲାଣି। କାହିଁକି ନା ଏତେ ବୁକ୍ସ, ଏତେ ଭ୍ୟୁ ସବୁ ବାହାରି ପଡ଼ିଲାଣି, ଏତେ ଲୋକମାନଙ୍କର ମତ ବାହାରି ପଡ଼ିଲାଣି, ତା ଦେହରେ ଆଚାର୍ଯ୍ୟ ମତ ଡୁବିଗଲା ଭଳିଆ ଲାଗୁଛି। କଳିଯୁଗରେ ଆପଣ କେଉଁଠି ବି ରୁହନ୍ତୁ, ଆପଣ ବୃନ୍ଦାବନରେ ରୁହନ୍ତୁ, ଘରେ ରୁହନ୍ତୁ, ମନ୍ଦିରରେ ରୁହନ୍ତୁ, କେଉଁ ଧାମରେ ବି ରୁହନ୍ତୁ, କଳିଯୁଗରେ କାଳାନୁମୋଦିତ ଧର୍ମ ହେଲା ହରିନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାପ୍ରଭୁ ଆରାଧ୍ୟ ବ୍ରଜେଶ ଭଗବାନ, ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନମ। କିନ୍ତୁ ମହାପ୍ରଭୁ ରହୁଥିଲେ ପୁରୀରେ। ନାମ ଆମର ହେଉଛନ୍ତି ମୁଖ୍ୟ। ଗୃହେ ଥାକ ବନେ, ଚୈତନ୍ୟ ମହାପ୍ରଭୁ କେବେ କହିନା ତୁମେ କେଉଁଠି ରୁହ ବୋଲି। ଚୈତନ୍ୟ ମହାପ୍ରଭୁ ଗୋଟିଏ କଥା କହିଛନ୍ତି, ଗୃହେ ଥାକ ବନେ ଥାକ ସଦା ହରି ବୋଲି ଡାକୁ, ଦୁଃଖେ ସୁଖେ ଭୁଲ ନାଗୋ ବଦନେ ହରି ନାମ କରରେ। ହରିନାମ ଆମେ ଯେତେ ସାଧନ କରୁଛେ, ଏ ନାମ ଉପରେ କେମିତି ମତି ଆସିବ। ନାମେ ରତି ହଇଲେ ପ୍ରେମେର ଉଦୟ, ପ୍ରେମେତେ ହରି କେ ପାଏ। ନାମର ରତି ନହେଲେ ପ୍ରେମ ଉଦୟ ହେବନି। ଆମର ସମସ୍ତ ସାଧନ ହରିନାମର ରତି ଆଣିବା ପାଇଁ। ସେଥିପାଇଁ ଇଏ ହେଉଛି ପ୍ରାର୍ଥନା। ସେଥିପାଇଁ ଆମକୁ ମିନିମମ୍ ରାଉଣ୍ଡସ୍ ଦିଆଯାଇଛି, କାରଣ ଆମେ ଯଦି ମିନିମମ୍ ରାଉଣ୍ଡସ୍ ଉପରେ ଫୋକସ୍ କରିପାରୁନେ, ମ୍ୟାକ୍ସିମମ୍ ରାଉଣ୍ଡସ୍ ଉପରେ ଫୋକସ୍ କରିପାରିବା ନାହିଁ। ସେଥିପାଇଁ ଭକ୍ତିବିନୋଦ ଠାକୁର ବି ବାରଣ କରିଛନ୍ତି, ତୁମେ ଅଧିକ ନାମ ସଂଖ୍ୟା କରିବା ପାଇଁ ଚେଷ୍ଟା କର ନା। ଅଧିକା ନାମ କରିବା ପାଇଁ ଚେଷ୍ଟା କରେ, ସବୁବେଳେ ଗୋଟେ ତୁମର ଟେଣ୍ଡେନ୍ସି ଯେ ମୁଁ ଏତିକି ମାଳା କରିବି, କିନ୍ତୁ ମାଳାର ଯେଉଁ କ୍ୱାଲିଟି ଫୋକସ୍ କରିବା ମାଳା ଉପରେ, ପ୍ରତି ଶବ୍ଦ ଉପରେ, ହରେ କୃଷ୍ଣ ହରେ କୃଷ୍ଣ ପ୍ରତି ଶବ୍ଦ ଉପରେ ଆମକୁ ଧ୍ୟାନ କରିବାକୁ ପଡ଼ିବ, କାରଣ ଏ ଶବ୍ଦ ବ୍ରହ୍ମର ପ୍ରକାଶ। ତେଣୁ ଶବ୍ଦ ବ୍ରହ୍ମଙ୍କୁ ଧ୍ୟାନ କରିବାକୁ ପଡ଼ୁଛି, ଅନ୍ତର୍ଭିତରକୁ ନେବାକୁ ପଡ଼ୁଛି ଶବ୍ଦ ବ୍ରହ୍ମଙ୍କୁ। ଇଏ ହେଉଛନ୍ତି ନାମ ପ୍ରଭୁ। ଏଇଟା ପ୍ରାର୍ଥନା ଜିନିଷ ନା। ଭକ୍ତର ଯେକୌଣସି ପ୍ରକାର ସମସ୍ୟାର ସମାଧାନ ହେଉଛନ୍ତି ନାମ ପ୍ରଭୁଙ୍କ ଚରଣରେ ପ୍ରାର୍ଥନା, କାଳ ଅନୁମୋଦିତ। ଆଉ ଦେବତାମାନଙ୍କୁ ବର୍ତ୍ତମାନ ଦେଖନ୍ତୁ, ଏଇ ପର୍ପୋର୍ଟଟା ମୁଁ ଛାଡ଼ି ଦେଇଥିଲି କାଲି, ବହୁତ ଇମ୍ପୋର୍ଟାଣ୍ଟ ପର୍ପୋର୍ଟ।
ଏଇ କଥା ମୁଁ କେଉଁଠି କହୁଥିଲି, ପଟ୍ଟାମୁଣ୍ଡାରେ ସେ କଥା କହୁଥିଲି। ଦେଖନ୍ତୁ, ପ୍ରଭୁପାଦଙ୍କ ଶିକ୍ଷା କ'ଣ? ଯେମିତି ଜଣେ ଟିଚର ପଞ୍ଚମ ଶ୍ରେଣୀ ପିଲାକୁ ଯେତେବେଳେ ପ୍ରାଇମେରୀ ଟିଚର, ସେତେବେଳେ ପଞ୍ଚମ ଶ୍ରେଣୀ ପିଲାକୁ ପଢ଼ାଉଛି, ପଞ୍ଚମ ଶ୍ରେଣୀ ପିଲା ପାଠ, ସେ ଜଣେ ଟିଚର, ସେ ପଞ୍ଚମ ଶ୍ରେଣୀ ପିଲାକୁ ପଢ଼ାଉଛନ୍ତି। ପ୍ରାଇମେରୀ ଭିତରେ ପ୍ରଥମ ଶ୍ରେଣୀ ଯାଉନାହାନ୍ତି, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଟିଚର ଜଣେ। ପଞ୍ଚମ ଶ୍ରେଣୀ ପାଠ ପଢ଼ିଲା ବେଳକୁ ପଞ୍ଚମ ଶ୍ରେଣୀ ପିଲା ବୁଝୁଛନ୍ତି ଯେ ସାର୍ ପଞ୍ଚମ ଶ୍ରେଣୀ ପାଠ ଜାଣିଛନ୍ତି। କିନ୍ତୁ ପ୍ରଥମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ିଲା ବେଳକୁ ପିଲା କ'ଣ ବୁଝୁଛନ୍ତି? ସାର୍ କେବଳ ଅ ଆ ଜାଣିଛନ୍ତି, ସେତିକି। ସେଇଭଳି ଆରେ ସିଏ ଟିଚର ବା, ସିଏ ସବୁ ପାଠଟା ଜାଣିଛନ୍ତି। ତାଙ୍କ ଟିଚିଂସଟା, ଯୋଗାଚାର୍ଯ୍ୟ ଟିଚିଂସଟା ଡିପେଣ୍ଡ କରେ ପାତ୍ରତା ଉପରେ। ସେଥିପାଇଁ ପ୍ରଭୁପାଦଙ୍କୁ ନେଇକି ଯେଉଁ ବିଭିନ୍ନ ଲୋକମାନେ ବିଭିନ୍ନ ଓପିନିଅନ୍ ଦେଇଛନ୍ତି, ସେଥିରେ ସେଇଟା କନକ୍ଲୁଜନ୍ ନୁହେଁ। ପ୍ରଭୁପାଦ ହେଲେ ସେ ସବୁ ଶିକ୍ଷା, ସେ ଜଗତଗୁରୁ। ତାଙ୍କ ଟିଚିଂସଟାକୁ ଆପଣ ଯୁଆଡ଼େ ଟାଣି ନେଇପାରିବେ। କିଏ କହିବ ପ୍ରଭୁପାଦ କହିଛନ୍ତି ପ୍ରସାଦ ପାଇଲେ ତୁମର ଉଦ୍ଧାର ହେଇଯିବ। ହଁ, ତୁମର ସେଇ କାଟେଗୋରୀ, ତୁମେ ସେଇ ଉଦ୍ଧାର ସେଇ କାଟେଗୋରୀରେ। ପ୍ରଭୁପାଦ ଯେତେବେଳେ ସିରିୟସ୍ ଜିନିଷ କହିଛନ୍ତି, ସେଇଟା ଯିଏ ଯେଉଁ ଯେଉଁ ସ୍ଥିତିରେ, କନିଷ୍ଠ ହେଇଥିଲେ କନିଷ୍ଠ ଶିକ୍ଷା ନେବ, ମଧ୍ୟମ ହେଇଥିଲେ ମଧ୍ୟମ ଶିକ୍ଷା ନେବ। ସେ ଯୋଗାଚାର୍ଯ୍ୟ ନା, ତାଙ୍କ ଟିଚିଂସଟାକୁ ଯିଏ ଚାହିଁବ ଯୁଆଡ଼େ ନେଇପାରିବ। ସମସ୍ତଙ୍କ ପାଇଁ ପଢ଼େଇଛନ୍ତି ସେ ପାଠ। ସେ ଆସିନାହାନ୍ତି କେବଳ ଶୁଦ୍ଧ ଭକ୍ତମାନଙ୍କ ପାଇଁ, ସେ ଆସିଛନ୍ତି ସମସ୍ତଙ୍କ ପାଇଁ। ଶୁଦ୍ଧ ଭକ୍ତ ପାଇଁ ଆସିଛନ୍ତି, ସାଧାରଣ ଜୀବ ପାଇଁ ବି ଆସିଛନ୍ତି, କନିଷ୍ଠ ଅଧିକାରୀ ପାଇଁ ଆସିଛନ୍ତି। ସେଥିପାଇଁ ତାଙ୍କ ଶିକ୍ଷାର ଯେଉଁ ବିଭିନ୍ନ ପଏଣ୍ଟସ୍ ଗୁଡ଼ିକ ରହିଛି, ତାକୁ ଧରିବାଟା ବହୁତ କଷ୍ଟ। ଦେଖନ୍ତୁ, ଇଏ ଭର୍ସ ହେଉଛନ୍ତି 8.5.24। ଆମେ ଛାଡ଼ି ଦେଇ ଆସିଲେ ଯେତେବେଳେ ଯାଇଛନ୍ତି, ମୁଁ ଖାଲି ଖୋଜୁଥିଲି, ଏଟାକୁ ପାଇଲି ନାହିଁ। ଇତ୍ୟାଭାସ ସୁରବେଧାନ ସୁରାନ ବେଧାନ ସହ ଦେବୀ ଅରିନ୍ଦମମ୍ ଅଜିତସ୍ୟ ପଦମ ସାକ୍ଷାତ ଜଗାମ ତମସ ପରମ। ବ୍ରହ୍ମାଜୀ ଯେତେବେଳେ ଦେବତାମାନଙ୍କୁ ନେଇକି ପ୍ରାର୍ଥନା କରିବା ପାଇଁ ଗଲେ ଅଜିତଙ୍କର ପଦ, ବିକୁଣ୍ଠାଙ୍କର ପୁତ୍ର ବୈକୁଣ୍ଠ ଯେଉଁ ଧାମ ତିଆରି କରିଥିଲେ, ଯେଉଁଠି ଅଜିତ ଭଗବାନ ଥିଲେ, ସେଇଠିକି ଗଲେ। ସେଇଠି ପ୍ରଭୁପାଦଙ୍କ ତାତ୍ପର୍ଯ୍ୟରେ ଲେଖୁଛନ୍ତି, ଏ ଯେଉଁ ସୁରାନ ବେଧାନ, ବେଧାନ ବ୍ରହ୍ମା, ସୁରାନ ଦେବତାମାନଙ୍କୁ ଯେଉଁ ନେଇଗଲେ, ପ୍ରଭୁପାଦ ସୁର ଶବ୍ଦକୁ ବ୍ୟାଖ୍ୟା କରିଛନ୍ତି। ବହୁତ ବଡ଼, ବହୁତ ବଡ଼ ସୁନ୍ଦର କଥା ଲେଖିଛନ୍ତି ପ୍ରଭୁପାଦ। Lord Krishna is very much pleased with his devotees, even they are not on the topmost stage of devotional service. ଭଗବାନ ଶ୍ରୀକୃଷ୍ଣ ଭକ୍ତଙ୍କ ଉପରେ ବହୁତ ଖୁସି ହୁଅନ୍ତି, ଯଦିଓ ଭକ୍ତମାନେ ଏଇ ଭକ୍ତି ଯୋଗର ଅତି ଶୀର୍ଷ ସ୍ଥାନରେ ନଥାନ୍ତି, ଚରମ ସ୍ଥାନରେ ନଥାନ୍ତି, ପୁଣି ବି ଖୁସି ହୁଅନ୍ତି। ସବୁବେଳେ ଗୋଟେ ନିରାଶ ପେସିମିଜିମ୍ ଟକ୍ସ ଗୁଡ଼ାକ ଭଲ ନାହିଁ। ଆପଣ ବଞ୍ଚିବାଟା ବି କଷ୍ଟ ହେଇଯିବ ସବୁବେଳେ ଯଦି ଏଇ ଗୋଟେ ଭକ୍ତମାନଙ୍କର ସଙ୍ଗ କରି ସବୁବେଳେ ପେସିମିଜିମ୍ ଜିନିଷ ଗୁଡ଼ା ଶୁଣି, ପେସିମିଜିମ୍ କ'ଣ, ନିରୁତ୍ସାହିତ କଥା ଗୁଡ଼ାକ ଶୁଣିବେ, ଏସବୁ ଭଲ ନାହିଁ। କାରଣ ବିଭିନ୍ନ ବକ୍ତାଙ୍କର, ବିଭିନ୍ନ ଭକ୍ତଙ୍କର ବିଭିନ୍ନ ପ୍ରକାର ସ୍ୱଭାବ, ତାଙ୍କ ସ୍ୱଭାବ ବିଷୟରେ ସେ କଥା କହିବେ। କିନ୍ତୁ ଆମେ ଆଚାର୍ଯ୍ୟଙ୍କ ଶିକ୍ଷାକୁ ଜାଣିଥିଲେ ଆମେ ବିଚଳିତ ହେବାନି। ଏଥିପାଇଁ କୁହାଯାଉଛି, ପ୍ରଭୁପାଦଙ୍କ ଗ୍ରନ୍ଥ ପଢ଼ନ୍ତୁ, ତାକୁ ନୋଟ୍ସ ବନାନ୍ତୁ। ଯେତେବେଳେ ଆପଣଙ୍କୁ ଡାଉଟ୍ସ ଆସୁଛି ନା, ଆପଣ ଥରେ ଲେଖିକି ରଖନ୍ତୁ, ଦେଖିବେ ପ୍ରଭୁପାଦ ଆପଣଙ୍କୁ ରିଫ୍ଲେକ୍ଟ କରିଦେବେ, ନାଇଁ ନାଇଁ, ପ୍ରଭୁପାଦ ଏଇଟା ଟିଚିଂସ୍ ଦେଇଛନ୍ତି। କାହା କଥାରେ ଆପଣ ଭୁଲି ପାରିବେନି। Even on the lower stage of devotional service, one is transcendental. Prabhupada ଏଠି ଲେଖିଛନ୍ତି, even in lower stage of devotional service, ଜଣେ ଭକ୍ତିର ଅତି କନିଷ୍ଠ ସ୍ଥିତିରେ ଥିଲେ ବି ସେ ଦିବ୍ୟ ଭାବନାକୁ ଯାଇଛି। କାରଣ ଗୋଟେ ସକାଳୁ ଉଠିବାଟା କେତେ କଷ୍ଟ ଜାଣିଛନ୍ତି ନା? ଯିଏ 7ଟା 5 ଶୋଉଛି ସେ ବୁଝିପାରିବନି। ଯିଏ ଭୋରୁ ଉଠୁଛି ତାଙ୍କୁ କୁହନ୍ତୁ ନା, ସକାଳୁ ନିଦ୍ରା ତ୍ୟାଗ କରିବାଟା କେତେ କଷ୍ଟ। ଲୋକ କରୋଡ଼ କରୋଡ଼ କମାଉଛନ୍ତି କେବଳ ହୋଟେଲରେ ଶୋଇବା ପାଇଁ। ମୁଁ ପଚାରେ, ସେ ଯେଉଁ ରିସେପସନିଷ୍ଟଙ୍କୁ ପଚାରେ, ମୁଁ କହିଲି, ଆଚ୍ଛା, ତୁମର ହୋଟେଲ ଗୁଡ଼ାକରେ କେଉଁ କେଉଁ ଲୋକମାନେ ଆସୁଛନ୍ତି? କହିଲେ, ଆପଣ ଜାଣନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସୁଛନ୍ତି। ନା, କାହିଁକି? ନା, ଆରାମସେ ଶୋଇବା ପାଇଁ। ଯେଉଁ ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲକୁ ଶୋଇବା ପାଇଁ ସେମାନେ ଆସିଛନ୍ତି। ନିଦ୍ରାଟା ଆମେ ଛାଡ଼ୁଛେ କେତେଟା ବେଳକୁ ପୁଣି ଜାଣିଛନ୍ତି ନା? ପୂଜାରୀ ତ ଆହୁରି କଷ୍ଟ, 2ଟା 3ଟା 45ରୁ ତାର ଉଠା, 3ଟାରୁ ସେ ଉଠିବ। ଗୋଟେ ଜଣେ ନିଦ୍ରା ତ୍ୟାଗ କରୁଛି, ଆଉ ସକାଳୁ କିଛି ନାହିଁ, ଖାନା ପିନା କିଛି ନାହିଁ, ବସିକି ହରେ କୃଷ୍ଣ ହରେ କୃଷ୍ଣ ଜପ କରିବ। ଆଉ ସବୁବେଳେ ଗୋଟେ ରୁଲ୍ସ ଭିତରେ ରହିବ। ପରିସ୍ରା ଗଲ, ଜଳ ନେଇକି ଯାଅ, ସ୍ନାନ, ବାଥରୁମ୍ ଗଲ, ସ୍ନାନ କର, ତିଳକ କର, କେତେ ବିଧି ତୁଳସୀରେ ଜଳ ଦେବାକୁ ପଡ଼ିବ, ମୋତେ କୀର୍ତ୍ତନ କରିବାକୁ ପଡ଼ିବ। Even the lower stage of devotional service, still Lord is pleased, it's transcendental. Prabhupada word ଲଗାଉଛନ୍ତି ଜଣେ। ତାର ଅର୍ଥ ଆମେ ସହଜ ହେବାନି, କିନ୍ତୁ ନିରାଶ ବି ହେବାନି। କିନ୍ତୁ ପ୍ରଭୁପାଦ ଏତିକି କହୁଛନ୍ତି, ଜଣେ ଭକ୍ତିର ଅତି ପ୍ରଗତି ନ କରିଥିଲେ ବି, ସେ ନିମ୍ନ ସ୍ତରରେ ବା ପ୍ରାଥମିକ ସ୍ତରରେ ଥିଲେ ବି ସେ ଦିବ୍ୟ ସ୍ତରରେ ଅଛି। କାହିଁକି? ସେ ଦିବ୍ୟ ପରମ୍ପରାକୁ ଟଚ୍ କରିଛି ନା। ସଦାୟ ଭାଗ ସେ ଯେଉଁ କ'ଣ ଆରମ୍ଭ ରହିଲେ, ତତେନୁକମ୍ପା ସୁସମୀକ୍ଷମାଣಂ ଭୁଞ୍ଜାନେବ ଆତ୍ମକୃତ ବିପାକମ। ସେ ଶ୍ଲୋକରେ ଦାୟ ଭାଗ, ଆଗେ ବଞ୍ଚିଯାଅ, ବଞ୍ଚିକି ରହୁନା ତୁମେ। ପୁତ୍ରଟା ବଞ୍ଚିକି ରହିଲେ ବାପର ସମ୍ପତ୍ତିର, ପୁତ୍ର ଯେ IAS officer ହେଲେ ବାପା ସମ୍ପତ୍ତି ପାଇବ ସେମିତି ନାହିଁ, ପୁତ୍ର ମୂର୍ଖ ହେଲେ ବାପା ସମ୍ପତ୍ତି ପାଇବ। କିନ୍ତୁ ପୁତ୍ରର କେବଳ କାର୍ଯ୍ୟ ହେଲା ବଞ୍ଚିକି ରହିବାର ଅଛି। ସେଭଳି ସତ୍ପରମ୍ପରାରେ କେବଳ ଆମକୁ ଜୀବିତ ହେଇକି ରହିବାକୁ ପଡ଼ିବ। ଏ ଷୋଳମାଳା ନାମ କରିବା, ଆଚାର୍ଯ୍ୟଙ୍କୁ ବିଶ୍ୱାସ କରିବା, ଏମିତି ବଞ୍ଚିକି ଆଗେ ରହିଲେ। ଆପଣ କହିବେ କ'ଣ ଏମିତି ଖାଲି ବଞ୍ଚିକି ରହିଗଲେ ହେଇଯିବ? ଆରେ ବଞ୍ଚିକି ରୁହନ୍ତୁ ନା, ତାପରେ ଦେଖିବେ। ପ୍ରଭୁପାଦଜି ନେକ୍ସଟରେ କହୁଛନ୍ତି, even on the lower stage of devotional service one is transcendental, and if one continue with devotional life, ଯଦି ସେ କଣ୍ଟିନ୍ୟୁ କରୁଛି, କ'ଣ କୁହାଯିବ? କଣ୍ଟିନ୍ୟୁ ୱାର୍ଡ଼ଟା ଓଡ଼ିଆରେ ଗୋଟେ ଭଲ ଶବ୍ଦ ମିଳୁନି। ନିରନ୍ତର ସେ ପ୍ରୟାସ କରୁଛି, ନିରନ୍ତର ପ୍ରୟାସରେ ଲାଗିକି ରହିଛି। ଇଭିନ୍ ଲୋୟର ଷ୍ଟେଜ୍ରେ ଅଛି, ସେ ନିରନ୍ତର ପ୍ରୟାସରେ ଲାଗିକି ରହିଛି, ସେ ଦିବ୍ୟ ହେଇଯିବ। He continue to be a deva or sura. ସେ ଜଣେ ଦେବତା ବା ସୁର ହେବ, କାରଣ ସେ ଟଚ୍ରେ ରହୁଛି ନା, ଟ୍ରାନ୍ସଡେଣ୍ଟାଲ ଜିନିଷରେ ଟଚ୍ରେ ରହୁଛି। ଯଦିଓ ସେ ଏତେ ଦିବ୍ୟ ସ୍ଥିତିକି ଯାଇନି, କିନ୍ତୁ ଗୋଟେ ଦିବ୍ୟ ସ୍ଥିତିର ପରିବେଶ ଭିତରେ ରହୁଛି। If one continue in this way, Krishna will be very pleased with him. ଜଣେ ଲୋୟର ପ୍ଲାଟଫର୍ମ ଥିଲେ ବି, ମୁଁ ପ୍ରଭୁପାଦଙ୍କ ଇଂଲିଶ ଗ୍ରନ୍ଥକୁ ବହୁତ ଭଲ ପାଏ। ମୋର ଇଂଲିଶ ତ ଭଲ ନୁହେଁ। ଆମେ ସବୁ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଇଂଲିଶ ବିଶେଷ ନଥିଲା। ଇଂଲିଶ ମିଡ଼ିୟମ୍ ଆମେ ହସୁଥିଲୁ, ଇଂଲିଶ ମିଡ଼ିୟମ୍ ଗୋଟେ କ'ଣ? ସେତେବେଳେ ଇଂଲିଶ ମିଡ଼ିୟମ୍ ଯେତେବେଳେ ଭୁବନେଶ୍ୱରରେ ଥିଲା, ଗାଁ ଗହଳିରେ କେଉଁଠି ଇଂଲିଶ ମିଡ଼ିୟମ୍ ନଥିଲା, ସବୁ ଓଡ଼ିଆ ମିଡ଼ିୟମରେ ଆମେ ପାଠ ପଢ଼ୁଥିଲୁ। ଯାହା ଏଇ ଯେଉଁ ଇଂଲିଶଟା ଆମର ଥାଏ, କ'ଣ ସେଟା କୁହନ୍ତି, ଇଂଲିଶ ଗୋଟେ ଟପିକ୍ସ ଥାଏ, ଆଉ ତ ସବୁ ପ୍ରାୟ ଓଡ଼ିଆ। ଏ ବେଶୀ ବେଶୀ ପଢ଼ିଲା ବେଳେ ସେତେବେଳେ ଟିକେ କ'ଣ ଇଂଲିଶ ଟିକେ ଟଚ୍ ଆସେ, ଏତେ ଗୁଡ଼ା ଆମର ନଲେଜ। କିନ୍ତୁ ପ୍ରଭୁପାଦଙ୍କ ଇଂଲିଶରେ ଏମିତି ଏକ ମହିମା ରହିଛନ୍ତି, ପାଶ୍ଚାତ୍ୟ ଦେଶ ତାରିଣୀ, ପାଶ୍ଚାତ୍ୟ ଭାଷାଟାକୁ ପୁରା ତାକୁ ମାନେ ଟ୍ରାନ୍ସଡେଣ୍ଟାଲ କରିବା ପାଇଁ ଭଗବାନ ତାଙ୍କୁ ସେଇଭଳି ଦେଇଛନ୍ତି ଆଉ ଶକ୍ତି, ଆଉ ବହୁତ ସୁନ୍ଦର ସେ ଲେଖିଛନ୍ତି। ସେ ପଢ଼ିଲା ବେଳେ ମୁଁ ଓଡ଼ିଆ ବେଶୀ ପଢ଼େନି, ମୁଁ କେବେ ବି କୌଣସି ଜିନିଷ ପଢ଼ିବିନି। ଯେ ଟୀକା ପଢ଼ିବି ବେଙ୍ଗଲୀ, ପ୍ରଭୁପାଦଙ୍କ ବହି ପଢ଼ିବି ଇଂଲିଶ, କାହିଁକିନା ତାର ଯେଉଁ ଭାଷାର ଯେଉଁ ରହିଛି ଶକ୍ତିଟା, ସେଇଟା ହୃଦୟକୁ ସ୍ପର୍ଶ କରେ। ପ୍ରଭୁପାଦ ଲେଖୁଛନ୍ତି, Krishna will always be pleased with him and will give him all instructions. ତୁମେ ଯଦି କଣ୍ଟିନ୍ୟୁ କରୁଛ, ତୁମକୁ ଭଗବାନ ନିଶ୍ଚିତ ଭାବରେ ଖୁସି ହେବେ ଏବଂ ସମସ୍ତ ପ୍ରକାର ଉପଦେଶ ଦେବେ। ନିରନ୍ତର ପ୍ରୟାସ ଲାଗିକି ରହିବାକୁ ପଡ଼ିବ। ଏଇଟା ଗୋଟେ ଦିନ ଦୁଇ ଦିନର ବିଜନେସ୍ ନୁହେଁ। ଆମକୁ ମାନେ ସୁଖ ଦୁଃଖ, ସଫଳତା ବିଫଳତା ଭିତରେ ବଞ୍ଚିବାକୁ ପଡ଼ିବ, କିନ୍ତୁ ନିରନ୍ତର ଲାଗି ରହିବାକୁ ପଡ଼ିବ। କଣ୍ଟିନ୍ୟୁଟି ହେଉଛି ବଡ଼ ଜିନିଷ। So that he may easily return home back to Godhead. ଏଇ ପଏଣ୍ଟ କାହିଁକି କହୁଥିଲି? ଭଗବାନ ପ୍ରଭୁପାଦଜୀ ମହାରାଜ ଏଠି ସୁର କଥାରେ କହୁଛନ୍ତି, ଦେବତାମାନଙ୍କ କଥାରେ। ଭକ୍ତ ବି ଯଦି ଗୋଟେ ଲୋୟର ପ୍ଲାଟଫର୍ମରେ ଅଛି, ତଥାପି ସେ ଟ୍ରାନ୍ସଡେଣ୍ଟ ଯଦି if he କଣ୍ଟିନ୍ୟୁଇଂ, ସେ ଯଦି କଣ୍ଟିନ୍ୟୁ କରୁଛି କୃଷ୍ଣ କନସିୟସନେସ୍କୁ, ପ୍ରତିଦିନ ପ୍ରୟାସ କରୁଛି। ବେଳେବେଳେ ଭକ୍ତମାନେ କୁହନ୍ତି ନା, ମୋର କିଛି ହେଉନି। ଆରେ କିଛି ନହେଲେ ବି ସେଟାକୁ କର। କିଛି ନହେଲେ ଆଉ କ'ଣ ଅଛି? ଧାନ ଯଦି କୁଟିକି ତୁମେ ଚାଉଳ ପାଇଲନି, ଆଉ ତୁଷ କୁଟି କ'ଣ ଚାଉଳ ପାଇବ? ଯଦି ଭଗବାନଙ୍କର ଭକ୍ତି କରିକି ତୁମକୁ କିଛି ସ୍ୱାଦ ମିଳିଲାନି, ଆଉ ସଂସାରରେ କ'ଣ ତୁମକୁ ସ୍ୱାଦ ମିଳିବ? ସେଟା ଆମର ଗୁରୁଦେବ କୁହନ୍ତି, ତୁମେ ଯାହା ବିଶେଷ କରି ବ୍ରହ୍ମଚାରୀମାନଙ୍କୁ କୁହନ୍ତି, କିରେ ସଂସାର କ'ଣ ବୁଝିବୁ କିରେ, ସ୍ୱୟମ୍ଭୁ ଦାସକୁ ପଚାରେ। ଗୁରୁଦେବ ନାଁ ନେଇ କୁହନ୍ତି, ପଚାର ତାଙ୍କୁ ସଂସାର ଭିତରେ କ'ଣ ଅଛି। ଯଦି ଜଣେ ହରିଙ୍କର ଭଜନ କରିକି ସିଏ ଭାବିବ ଏଥିରେ କିଛି ସାର ନାହିଁ, ସଂସାରରେ କ'ଣ ସାର ଅଛି? ସଂସାର ସାର କ'ଣ? ସେ ଶ୍ଲୋକ ନୀତିକାର କ'ଣ ଲେଖିଲେ? ଅସାର ଖଲୁ ସଂସାର ତ୍ରୀଣି ସାରାଣି ଭାବୟେତ। ଏ ସଂସାରରେ ତିନିଟା ହେଉଛି ସାର, ଆଉ ସବୁ ଅସାର। ସାଧୁସଙ୍ଗ, କେଶବ ଭକ୍ତି, ଗଙ୍ଗା ଅମ୍ଭସି ନିମଜ୍ଜୟନ। କୃଷ୍ଣଙ୍କର ଭକ୍ତି ଆଉ ସାଧୁସଙ୍ଗ, ଆଉ କ'ଣ ତୃତୀୟ? ଗଙ୍ଗା ଜଳରେ ସ୍ନାନ। ଅସାର ଖଲୁ ସଂସାରେ ତ୍ରୀଣି ସାରାଣି ଭାବୟେତ। ଏକ ଖଲୁ ସଂସାର, ନିଶ୍ଚିତ ଭାବରେ ଏ ସଂସାର ହେଉଛି ଅସାର। ଏଥିରେ ସାର ହେଉଛି କୃଷ୍ଣଙ୍କର ଭକ୍ତି ଆଉ କୃଷ୍ଣଙ୍କର ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାଳ ହିଁ ସପୋର୍ଟ କରୁଛି ବର୍ତ୍ତମାନ। କାଳ ପଶ୍ୟତି ଭୂତାନି କାଳ ସଂହରତେ ପ୍ରଜା, କାଳ ସୁପ୍ତେଷୁ ଜାଗ୍ରତି କାଳ ହିଁ ଦୁରତିକ୍ରମ। ଶୋଇଥିବା ଲୋକକୁ କାଳ ଉଠେଇ ଦେଉଛି।
କାଳ ବହୁତ ବଳବାନ। ଇଏ କାଳ ହେଉଛି, କାଳ ମାନେ ଭଗବାନ କୃଷ୍ଣଙ୍କର ଶକ୍ତି। ସେ କେମିତି କାର୍ଯ୍ୟ କରିବେ? କର୍ମ ହିସାବରେ। ଆମର କର୍ମ ଯଦି ଖରାପ ଥିବ, କାଳ ପୁରା ପ୍ରୋମିନେଣ୍ଟ ହେଇଯିବ। ଆପଣ ଠିକ୍ ଭୁଲ ବିଚାର କରନ୍ତୁନି, ଇଏ ଠିକ୍ କଲା, ସେ ଭୁଲ କଲା। ଭୁଲ ଠିକ୍ କେହି ଏଠି କିଛି କରୁନାହାନ୍ତି। ପୂର୍ବର କର୍ମର ଏମିତି ବଳବାନ ରହିଛି ନା, କାଳ ଆପଣଙ୍କୁ ସେଇ ସମୟରେ ଦଣ୍ଡ ଦେବେ ଆଉ ପରମାତ୍ମା ଡିଟେକ୍ସନ୍ ଦେଇଦେବେ, ଯାଅ, ବର୍ତ୍ତମାନ ସମୟ ହେଇଗଲା। ତା କର୍ମଫଳଟା ସେ ଭୋଗିବ, କାଳ ଆସିବେ ଧରିବ। ବହୁତ କାଳ ବଳବାନ। ସେଥିପାଇଁ ଭଗବାନଙ୍କ ଚରଣରେ ଆମେ ଶରଣ ଯାଉଛେ। ଏଇ ଯେଉଁ ପ୍ରାରବ୍ଧ ରହିଛି, ଯାହାକୁ ପ୍ରାରବ୍ଧ ଆମେ କହୁଛେ, ଏ ପ୍ରାରବ୍ଧକୁ ତରିବା ପାଇଁ ଆମେ କୃଷ୍ଣଙ୍କର ଶରଣ ଯାଉଛେ। ଦେବତାମାନେ ଆଜି ଚାଲିଯାଇଛନ୍ତି, କୌଣସି ଐଶ୍ୱର୍ଯ୍ୟ ନାହିଁ। ଭଗବାନଙ୍କୁ ପ୍ରାର୍ଥନା କଲେ ଭଗବାନ ଆବିର୍ଭାବ ହେଲେ, କାଲିକୁ ଶୁଣୁଥିଲେ। ଯଦିଓ ଭଗବାନ ସବୁ କିଛି କରିପାରିଥାନ୍ତେ, ପୁଣି ଭଗବାନ ସବୁବେଳେ କର୍ମ କରିବା ପାଇଁ ପ୍ରେରଣା ଦିଅନ୍ତି। ଏଇଟା ହେଲା ଉତ୍ପ୍ରେକ୍ଷା। ଯେମିତି ପ୍ରଭୁପାଦଜୀ ମହାରାଜ କୁହନ୍ତି, ନାରଦ ମୁନି ଧ୍ରୁବ ମହାରାଜକୁ ଭଗବାନଙ୍କୁ ଦେଇ ଦେଇପାରିଥାନ୍ତେ ସେଇଠି ସାଙ୍ଗେ ସାଙ୍ଗେ, କିନ୍ତୁ ମନ୍ତ୍ର ଦେଲେ, ଯାଅ ତୁମେ ସାଧନ କର। ସବୁବେଳେ ଶିଷ୍ୟ ସବୁବେଳେ ଭାବିବା କଥା ନା, ଗୁରୁ କୃପାରେ ମୋତେ ସବୁ ମିଳିଯିବ। ଗୁରୁଙ୍କର କୃପା ହେଇଯାଇଛି। ଗୁରୁ ଯେତେବେଳେ ତୁମକୁ ହରିକଥା ଆଉ ହରିନାମ ଦେଇ ଦେଇଛନ୍ତି, ସେ କୃପା ଦେଇ ଦେଇଛନ୍ତି। ଆପଣ ଏଇଟା ମୁଁ ଛାଡ଼ି ଦେଇଗଲି ସେ ଶ୍ଲୋକଟିକୁ। ଚକ୍ରପାତଙ୍କ ଟୀକା ଦେଖୁଥିଲି, ମହାରାଜ ସେଇଟା କହୁଥିଲେ, ମୁଁ ସେ ଚକ୍ରପାତଙ୍କ ଟୀକା ଦେଖୁଥିଲି। ଏତେ ସୁନ୍ଦର ଟୀକା ଚକ୍ରପାତ କହୁଛନ୍ତି, ଅରଣି କାଠକୁ ଯେଭଳି, ଏଥିରେ ବ୍ରହ୍ମାଙ୍କ ସ୍ତୁତିରେ ଅଛି, ଅରଣିରେ ଯେଉଁ ଦୁଇଟି କାଠକୁ ଯେଭଳି ମନ୍ଥନ କରିକି ଅଗ୍ନି ପ୍ରକଟ କରନ୍ତି, ସେଭଳି ମନରେ ଶିଷ୍ୟ, ଚକ୍ରପାତ ଲେଖୁଛନ୍ତି, ମନ୍ଥନ କରିବ ସବୁବେଳେ। କ'ଣ ନା ଗୁରୁ ଉପଦେଶ। ଗୁରୁ ଉପଦେଶକୁ ଶିଷ୍ୟ ସବୁବେଳେ ମନରେ ମନ୍ଥନ, ମନରୂପକ ଅରିଣୀରେ ମନ୍ଥନ କରିବ। ଚକ୍ରପାତ ଏତେ ବଡ଼ କମେଣ୍ଟରେ ଲେଖିଛନ୍ତି, ମୁଁ ଆଉ ଭୟରେ କାଲି କହିଲିନି। ଆଉ ତାକୁ ସହାୟ କିଏ କରିବେ ନା ସାଧୁମାନେ। ଗୁରୁ ଉପଦେଶ ବେଳେବେଳେ ଭୁଲିଯିବ, ପୁଣି ସାଧୁ ସଙ୍ଗ ସେ କରିବ। ଆମେ ବିଭିନ୍ନ ସାଧୁ ପାଖରୁ କାହିଁକି ଶୁଣୁଛେ ନା ଆମର ଗୁରୁଦେବ ଯେଉଁ ଉପଦେଶ ଦେଇଛନ୍ତି, ପରମ୍ପରାର ପ୍ରଭୁପାଦ ଯେଉଁ ଉପଦେଶ ବେଳେବେଳେ ଭୁଲି ଯାଉଛେ। ଆଉ ଜଣଙ୍କ ସାଧୁଙ୍କ ପାଖରୁ ଶୁଣିଲେ, ଆରେ ଆରେ ଆରେ, ଏଇଟା ତ ପ୍ରଭୁପାଦ କହିଥିଲେ, ଏଇଟା ଗୁରୁଦେବ କହିଥିଲେ, ପୁଣି ମନରେ ମନ୍ଥନ କରିବ। ସେ କହୁଛନ୍ତି ମନ ହେଉଛି ଅରିଣୀ। ଅରଣୀ କୁହନ୍ତି ନା ତାକୁ, ଅରଣୀ। ଯଜ୍ଞ ପାଇଁ ଯେଉଁ କାଠ, ଅଗ୍ନି ପ୍ରକଟ କରିବା ପାଇଁ ଯେଉଁ ଦୁଇଟି କାଠ ବ୍ୟବହାର କରାଯାଏ, ତା ଦେହରେ ଗୁରୁଙ୍କର ଉପଦେଶକୁ ସବୁବେଳେ କହୁଛନ୍ତି ମନ ଭିତରେ ତୁମେ ମନ୍ଥନ କର। ଚକ୍ରପାତ ବହୁତ ବଡ଼ କମେଣ୍ଟରେ ଲେଖିଛନ୍ତି। ତାପରେ ଗୁରୁ ମୁଖ ପଦ୍ମ ବାକ୍ୟ ଚିତ୍ତେ କରିବା ଐକ୍ୟ ଆର୍ ନା କରିବ ମନେ ଆଶା। ଏଇଟା ମନ୍ଥନ ଗୋଟେ, ସବୁବେଳେ ମନ୍ଥନ କରିବାକୁ ପଡ଼ିବ। ସାଂସାରିକ ବ୍ୟବହାରିକ କାର୍ଯ୍ୟ ଏଇଟା ସବୁବେଳେ ବ୍ୟତିବ୍ୟସ୍ତ କରେ ମନୁଷ୍ୟକୁ। ଆମେ ବ୍ୟବହାରିକ କାର୍ଯ୍ୟ ଯେଉଁଟା ରହିଛି, ବ୍ୟବହାରିକ ମାନେ ଶରୀର ପାଇଁ ଯେଉଁ କାର୍ଯ୍ୟ ଗୁଡ଼ାକ ରହିଛି, ଏଇଟା ସବୁବେଳେ ଗୋଟେ ଜୀବକୁ, ଆଉ ବର୍ତ୍ତମାନ ତ ବହୁତ ହେଇଗଲା। ବର୍ତ୍ତମାନ ଏତେ ବ୍ୟବହାରିକ ଜୀବନ ଉପରେ ଲୋକମାନେ ପ୍ରାଧାନ୍ୟ ଦେଉଛନ୍ତି, ସେମାନଙ୍କର ଭାବୁଛନ୍ତି ପରମାର୍ଥ ଜିନିଷର କିଛି ମୂଲ୍ୟ ନାହିଁ। ଏଥିପାଇଁ ଦେଖିଲା ବେଳକୁ ଦୁଃଖ ବି ଲାଗୁଛି। ଆରେ ହରିଭକ୍ତି ପଥକୁ ଆସୁଛନ୍ତି କେତେ ଜୀବନ ପରେ, ଏଥିପାଇଁ ସମୟ ଦେବେନି କେମିତି ହେବ? ଏଇଟା ମନରେ ମନ୍ଥନ କରିବାକୁ ପଡ଼ିବ। ସରଳ ଜୀବନ ବହୁତ। ଦେଖନ୍ତୁ, ସେ ଗାଭୀ କଥା, ଚାଷ କଥା ମୁଁ କହୁଥିଲି ନା, ମୁଁ ବହୁତ କମ୍ କହିଛି। ଆପଣ ଯଦି ପ୍ରଭୁପାଦଙ୍କ ପର୍ପୋର୍ଟ ପଢ଼ିବେ ନା, 2 ପେଜ୍ ପ୍ରଭୁପାଦ ଲେଖିଛନ୍ତି। ପ୍ରଭୁପାଦ କହୁଛନ୍ତି କୃଷ୍ଣ ଭକ୍ତି କରିବା ପାଇଁ କେଉଁମାନେ ସକ୍ଷମ ହେବେ? ଯେଉଁମାନେ ଗାଈ ରଖିବେ, ଯେଉଁମାନେ ଚାଷ କରିବେ, ତାଙ୍କୁ ସଫିସିଏଣ୍ଟ ଟାଇମ୍ ମିଳିବ, ସେମାନେ କାହାର ଅଧୀନ ରହିପାରିବେନି। ବର୍ତ୍ତମାନ ତ ପ୍ରାକ୍ଟିକାଲ ନୁହେଁ, ଆପଣମାନେ ସହର ବଜାର କିଛି କରି ହିଁ ପାରିବେନି, କିନ୍ତୁ କମ୍ ସେ କମ୍ ଏସବୁ ସମୟଟାକୁ ଯେମିତି ନଷ୍ଟ ନ କରିବେ। ମନ୍ଦିର ପାଖରେ ରହିବା ଦରକାର। ଯିଏ ଘରଭଡ଼ା ନେଇକି ରହୁଛନ୍ତି, ସେ ମନ୍ଦିର ପାଖରେ ରହିବା ଦରକାର ଯଦି ଚାହୁଁଛି ସ୍ପିରିଚୁଆଲ୍ ପ୍ରୋଗ୍ରେସ୍। ମନ୍ଦିରରେ କିଏ କ'ଣ କରୁ, କ'ଣ କିଏ କ'ଣ ନାହିଁ, ଆପଣଙ୍କ ଘରେ ବି ମ୍ୟାନେଜମେଣ୍ଟ କରିବା କଷ୍ଟ, ମନ୍ଦିର କେମିତି ମ୍ୟାନେଜମେଣ୍ଟ କରିବେ? ଛୋଟ କାମ ନାହିଁ। ଗୁରୁ ଥିଲାବେଳେ ମ୍ୟାନେଜମେଣ୍ଟ କରିବା ବହୁତ ସହଜ, ମ୍ୟାନେଜମେଣ୍ଟ କରିବା ବହୁତ କଷ୍ଟ। ମନ୍ଦିର ପାଖରେ କାହିଁକି ରହିବା ଦରକାର? ଆପଣଙ୍କର ମର୍ଣ୍ଣିଂ ପ୍ରୋଗ୍ରାମଟା ଷ୍ଟ୍ରଙ୍ଗ ହେବ। ଯାହାର ମର୍ଣ୍ଣିଂ ପ୍ରୋଗ୍ରାମ ୱିକ୍, ସେ ସ୍ପିରିଚୁଆଲ୍ ପ୍ରୋଗ୍ରାମ କେବେ ବି କରିପାରିବ ନାହିଁ। ସକାଳୁ ଉଠିବାର ଅଛି, 7ଟା ଭିତରେ ମୋର ସବୁ ଛାଡ଼ିଦେବାର ଅଛି, ତେଣୁ ହୋଲ୍ ଡେ ଆପଣଙ୍କର ରହିଲା, ଆପଣ ପଢ଼ିପାରିବେ, ଶୁଣିପାରିବେ। ଘରେ ରହିଲେ କେବେ ବି ହେବନି, କେବେ ହେବନି। ଛୁଆ କାନ୍ଦିଲାଣି, ପିଲା କାନ୍ଦିଲାଣି, ଗୋଟେ କାମ ଏଇଟା, ଏ କାମଟା ଇଚ୍ଛା ନଥିଲେ ବି କାମ କରିବାକୁ ପଡ଼ିବ। ବେଷ୍ଟ ପଲିସି ହେଉଛି ମନ୍ଦିର ପାଖରେ ରହିବା। ଆମ ଭକ୍ତି କରିବାକୁ ପଡ଼ିବ ନା ଆମକୁ ଜୀବନରେ। ବହୁତ ମହାନ ଏ ଭକ୍ତି ଯୋଗ। ତେଣୁ ଭଗବାନ ବର୍ତ୍ତମାନ ଛୋଟ ପିଲାକୁ ଯେମିତି ଉପଦେଶ ଦିଅନ୍ତି, ସେଭଳି ଉପଦେଶ ଦେଉଛନ୍ତି। ଶ୍ରୀ ଭଗବାନ ଉବାଚ, ହନ୍ତ ବ୍ରହ୍ମନ ହୋ ଶମ୍ଭୁ ହେ ଦେବା ମମ ଭାଷିତಂ ଶୃଣୁତା ବହିତା ସର୍ବେ ଶ୍ରେୟୋ ବଃ ସ୍ୟାତ ଯଥା ସୁରା। ତୁମ୍ଭମାନଙ୍କର ଯେଉଁଥିରେ ମଙ୍ଗଳ ହେବ, ଏଠି ଗୋଟେ ଶବ୍ଦ ରହିଛନ୍ତି ଦେଖନ୍ତୁ, 18 6। ହନ୍ତ ବ୍ରହ୍ମନ, ହେ ଶମ୍ଭୁ, ହେ ବ୍ରହ୍ମା, ହେ ଶିବ, ହେ ଦେବା, ଇନ୍ଦ୍ରଙ୍କ ସହିତ ସମସ୍ତ ଦେବତାଙ୍କୁ ସମ୍ବୋଧନ କରୁଛନ୍ତି। ତାପରେ ବି କହୁଛନ୍ତି ସୁରା, ଗନ୍ଧର୍ବମାନେ ସବୁ ଥିଲେ, ତାଙ୍କୁ କହିଲେ ତୁମେ ଶୁଣ, ମୁଁ କ'ଣ କହୁଛି ନା ଶୃଣୁତା ବିହିତା ସର୍ବେ, ତୁମର ଯେଉଁ ତୁମେ ବହୁତ ସାବଧାନରେ ଶୁଣ। କାହିଁକି? ଶ୍ରେୟ ବ, ତୁମ୍ଭମାନଙ୍କର ଯେଉଁଥିରେ ଶ୍ରେୟ ହେବ ମୁଁ ସେଇଟା କହିବି। ଭଗବାନ ସବୁବେଳେ ଯେତେବେଳେ ଉପଦେଶ ଦେଇଛନ୍ତି ଏ ଗୋଟେ କଥା କହୁଛନ୍ତି, ସର୍ବଗୁହ୍ୟତମಂ ଭୂୟಂ ଶୃଣୁ ମେ ପରମ ବଚ ଇଷ୍ଟୋସି ମେ ସଖା ଚେତି ନାଇଁ ଇଷ୍ଟୋସି ମେ ଦୃଢ଼ ଇତି ତତୋ ବକ୍ଷ୍ୟାମି ତେ ହିତମ୍। ଅର୍ଜୁନ, ମୋର କିଛି କନଫିଡେନ୍ସ ନଲେଜ ମୋତେ କିଛି ଅଭାବ ନାହିଁ ଯେ ମୁଁ ତୁମକୁ କହୁଛି ତୁମର ହିତ ପାଇଁ। তোমার লইতে আমি হইনু ଅବତାର, ଆମା ବିନା ବନ୍ଧୁ ଆର କେ ଅଛି ତୁମ। ଭଗବାନ ସବୁବେଳେ ଆମ ପାଇଁ କାନ୍ଦୁଛନ୍ତି। ଭଗବାନ ଏଇଟା ଜଗତର ବି ନେଚର। ଦେଖନ୍ତୁ, ମା ବାପା ବ୍ୟସ୍ତ ହେଉଛନ୍ତି, ଛୁଆ ତାର ଖାଇ ପିଇକି ବୁଲୁଛି। ଏଇଟା ଜଗତର ନେଚର। ପିଲାଟା ଜନ୍ମ ହେଇଛି, ପିଲା ଭବିଷ୍ୟତ ଚିନ୍ତା କରୁନି, ମା ବାପା ଚିନ୍ତା ସବୁବେଳେ ଚିନ୍ତା କରୁ। ଭଗବାନ ପ୍ରକୃତ ପିତାମାତା ନା, ସବୁବେଳେ ସେ ଚିନ୍ତା କରୁଛନ୍ତି ଏ ଜୀବ କ'ଣ କରିବ। ଏଠି କହୁଛନ୍ତି ନା ଶ୍ରେୟ ଯେଉଁଥିରେ ତୁମର ମଙ୍ଗଳ ହେବ, ତୁମେ ସାବଧାନ ସେ ଶୁଣ, ତୁମେ ସାବଧାନରେ ଶୁଣ। ତୁମେ କ'ଣ କର, କ'ଣ ଶୁଣିବେ? ବର୍ତ୍ତମାନ ଭଗବାନ ପଠାଉଛନ୍ତି, କାହା ପାଖକୁ ଯିବେ? ଜାତ ଦାନବ ଦୈତ୍ୟେ ସ୍ତାବତ ସନ୍ଧି ବିଧୀୟତାಂ କାଲେନାନୁଗୃହୀତେସ୍ତୈ ଯାବତ ବୋ ଭବ ଆତ୍ମନଃ। ତୁମେ ଯାଅ ସନ୍ଧି କର। ସନ୍ଧି ମାନେ ସଖ୍ୟ କର। ଜୀବନରେ ବହୁତ ବଡ଼ କଷ୍ଟ କାମ, ଶତ୍ରୁମାନଙ୍କ ସହିତ ସନ୍ଧି କରିବା ଇଏ ବହୁତ ବଡ଼ କଷ୍ଟ କାମ। ଆଉ ଭଗବାନଙ୍କର ଏଇଟା ହେଉଛି ଗୋଟେ ଆଶୀର୍ବାଦ। ଭଗବାନ ସବୁବେଳେ ଭକ୍ତକୁ ଚାହାନ୍ତି ସେ ବିନମ୍ର ହଉ। ଜାତ ଦାନବ ଦୈତ୍ୟ ସ୍ତାବତ ସନ୍ଧି ବିଧୀୟତାମ। ସ୍ତାବତ ଶବ୍ଦ ଲାଗିଛନ୍ତି ଦେଖିବେ, ସ୍ତାବତ ପୁରା ସନ୍ଧି, ସବୁବେଳେ ଜୀବନ ସାରା ସନ୍ଧି କରିବେନି। ସ୍ତାବତ କେତେ କେତେ ପର୍ଯ୍ୟନ୍ତ ସନ୍ଧି କରିବୁ? ଦେବତାମାନେ ପଚାରୁଛନ୍ତି କେତେ ପର୍ଯ୍ୟନ୍ତ ସନ୍ଧି କରିବୁ? ଯାବତ ଯାବତ ବୋ ଭବ ଆତ୍ମନ, ଯେତେବେଳେ ତୁମର ମଙ୍ଗଳ ସମୟ ଆସିଯିବ, ତୁମେ ଯେତେବେଳେ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ, ଆଉ ସନ୍ଧି ଦରକାର ନାହିଁ। ସମୟ ହିସାବରେ ଝୁଙ୍କିବାକୁ ପଡ଼ିବ। ସବୁବେଳେ ମଥା ଟେକିଲେ କାମ ଚଲିବନି। ଓଡ଼ିଆରେ ଗୋଟେ କଥା ନାହିଁ, କ'ଣ କୁହନ୍ତି, ଗଧପାତ ଧରିଲେ କିଏ ମ ଭଗବାନ ଗଧପାତ କୁହନ୍ତି ନା ଓଡ଼ିଆରେ। ତୁ ଟିକେ ନଇଁ ଯାଉନ, ଭଗବାନ ଗଧପାତ ଧରିଥିଲେ। ଆଉ ଆରେ ଭଗବାନ କିଏ ଗୋଟେ ଗଧପାତ ଧରିଥିଲେ? କେଉଁଠି ପୁରାଣ? ଓଡ଼ିଆ ଲୋକ ବହୁତ ପୁରାଣ ଜାଣନ୍ତି। ଜରାସନ୍ଧ ବେଳେ କେଉଁଠି ଗଧପାତ ଭାଗବତରେ ଲେଖା ହେଇନି ଗଧପାତ ଧରିଥିଲେ। ଭଗବାନ ତ ବ୍ରାହ୍ମଣ ବେଶରେ ଯାଇଥିଲେ, ଜରାସନ୍ଧ ହେଉଛନ୍ତି ବ୍ରାହ୍ମଣ ଭକ୍ତ, ସେ ଦେଖିଦେଲେ ଯାହା କେଉଁ ପୁରାଣ ଲେଖା ହେଇଥିବ ଭଗବାନ ଗଧପାତ ଧରିଥିଲେ। ଏ ଗଧପାତ ଭଗବାନ ଧରିବେ, ଘୋଡ଼ାପାତ କହିଥାନ୍ତେ ହେଲେ ଗଧପାତ ଭଗବାନ ହେଲେ ଧରିଲେ ଧରିଲେ କ'ଣ ହେଲା? ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ଭଗବାନ ଗଧପାତ ଧରିଲେ ବି ଗଧ ହୃଦୟରେ ଅଛନ୍ତି, ତାଙ୍କ ପାଦକୁ ସେ ନିଜେ ଧରିଲେ ଅସୁବିଧା କ'ଣ ଅଛି? ଲୋକମାନେ ଓଡ଼ିଆ ଲୋକ ବୁଝିବା ପାଇଁ କୁହନ୍ତି ଏତେ ଗୋଟେ ଜିଦି କ'ଣ, ଭଗବାନ ଗଧପାତ ଧରିଥିଲେ ଆଉ କାର୍ଯ୍ୟ ଥିଲା ନା। ପ୍ରକୃତରେ ସ୍ୱାର୍ଥ ସାଧନ କରିବା ପାଇଁ ଭଗବାନ କହୁଛନ୍ତି, ମହତ ଉଦ୍ଦେଶ୍ୟରେ ବହୁତ କମ୍ପ୍ରମାଇଜ୍ କରିବାକୁ ପଡ଼େ। ଯେଉଁମାନେ ମହତ ଉଦ୍ଦେଶ୍ୟ ଚାହୁଁଛନ୍ତି, ଇଚ୍ଛା ନଥିଲେ ବି ବହୁତ ଲୋକ ସାଙ୍ଗରେ ସନ୍ଧି କରିବାକୁ ପଡ଼ିବ। ଉଦ୍ଦେଶ୍ୟ ମହତ, ଗୋଟେ ସ୍ୱାର୍ଥ ଏତେ ସ୍ୱାର୍ଥ ସାଧନ ଏଠି ଅଛି, ଏଠି ଭଗବତ ପ୍ରୀତି ପାଇଁ ତୁମକୁ ବହୁତ କିଛି କରିବାକୁ ପଡ଼ିବ। ଜାତ ଦାନବ ଦୈତ୍ୟ ସ୍ତାବତ ସନ୍ଧି ବିଧୀୟତାମ, ସେ ପର୍ଯ୍ୟନ୍ତ ସନ୍ଧି କର। କେ ପର୍ଯ୍ୟନ୍ତ ନା କାଳୀନ, କାଳୀନ ଅନୁଗୃହୀତେ। ଏଠି କାବ୍ୟେନ କାଲେନ ପ୍ରଭୁପାଦ ବି ଲେଖିଛନ୍ତି, ଶବ୍ଦଭେଦ ଅଛନ୍ତି। କାବ୍ୟେନ ଅନୁଗୃହୀତେ, ବର୍ତ୍ତମାନ ସେ ଗୁରୁ କୃପା ପାଇଛନ୍ତି, ପାରିବନି ଆଉ। ସବୁବେଳେ ମନେ ରଖିବ, ଯାହା ଉପରେ ଗୁରୁ କୃପା ଅଛି ତୁମେ ତାଙ୍କ ପଛରେ କେତେ ଲାଗିଲେ ପାରିବନି, ତୁମେ କେବେ ବି ପାରିବନି। ସେ ଗୁରୁଙ୍କୁ ଧରିଛନ୍ତି ନା, ଇଞ୍ଜିନ୍ କି ସେ ଯିଏ ଇଞ୍ଜିନ୍ ସାଙ୍ଗରେ ଯୋଡ଼ି ହେଇଯାଇଛି, ତୁମେ ଡବା ଗୁଡ଼ା ପଛରୁ କେତେ ଟାଣିବ ତାଙ୍କୁ, ତୁମେ ବି ତା ଦେହରେ ଟାଣିକି ପଳେଇବ। କାବ୍ୟେନ ଗୁରୁକୃପା ସେ ପାଇଯାଇଛନ୍ତି, ତୁମେ ହାତ ଲଗାନି ବର୍ତ୍ତମାନ। କିମ୍ବା କାଲେନ, ପ୍ରଭୁପାଦ ବି ଲେଖିଛନ୍ତି, ପାଠଭେଦ ଅଛନ୍ତି। କାଳ ବର୍ତ୍ତମାନ ଅନୁଗୃହୀତ କାବ୍ୟ ଶୁକ୍ରାଚାର୍ଯ୍ୟ ବର୍ତ୍ତମାନ ତାଙ୍କୁ ଅନୁଗୃହୀତ କରିଛନ୍ତି। ଗୁରୁ କୃପାରେ ସେ ମଣ୍ଡିତ ହେଇଛନ୍ତି, ପାରିବନି ବର୍ତ୍ତମାନ, ତା ସାଙ୍ଗେ ଲାଗନି, ତୁମେ ଅପେକ୍ଷା କରି ରୁହ। ଯାବତ ବୋ ଭବ ଆତ୍ମନ, କାଳକୁ ସବୁ ସମୟରେ ଅପେକ୍ଷା କରି ରହିବାକୁ ପଡ଼େ। କେବେ ବି କାଳ ଉପରେ ସେଇ ଶ୍ଲୋକଟି ମୁଁ କହୁଥିଲି ନା, ନେତା ଯସ୍ୟ ବୃହସ୍ପତି ପ୍ରହରଣ ବ୍ରଜା ସୁରା ସୈନିକା, ନୀତିକାର ଲେଖୁଛନ୍ତି। ଭାଇ ଦେଖ, ନୀତିକାର ମାନେ କେତେ ବଡ଼ ବଡ଼ କଥା କହିଛନ୍ତି। ତୁମ ପୌରୁଷ କ'ଣ ଦେଖାଉଛ, କ'ଣ ଧନ ଦେଖାଉଛ, ଜ୍ଞାନ ଦେଖାଉଛ, କାଳ ଆଗରେ ମଥା ଝୁଙ୍କିଯିବ। ନେତା ଯସ୍ୟ ବୃହସ୍ପତି, ବୃହସ୍ପତି ଯାହାଙ୍କର ନେତା, ପ୍ରହରଣମ ବଜ୍ର, ଇନ୍ଦ୍ରଙ୍କର ଆୟୁଧାନମ ଅହಂ ବଜ୍ର, ଅସ୍ତ୍ର ଯାହାଙ୍କର ହେଉଛନ୍ତି ବଜ୍ର। ଆଉ ସୁରା ସୈନିକା, ଯାହାଙ୍କର ସୈନିକମାନେ ଆଉ କେହି ନୁହନ୍ତି, ଦେବତା। ଆଉ ସ୍ୱର୍ଗ ଦୁର୍ଗ, ସ୍ୱର୍ଗ ହେଉଛି ତାଙ୍କର ଦୁର୍ଗ। ଆଉ ତାଙ୍କ ପାଖରେ କ'ଣ ଅଛି ନା କିଲ ହରେଇ ଐରାବତ ବାରଣ, ଏଇ ଯେଉଁ ଇନ୍ଦ୍ରଙ୍କ ପାଖରେ ସମୁଦ୍ର ମନ୍ଥନରୁ ବାହାରିଥିବା ଐରାବତୀ ହସ୍ତ ବି ଅଛି। କ'ଣ କ'ଣ ଦେଖନ୍ତୁ ଗୋଟିଏ ଗୋଟିଏ। ନେତା ହେଉଛନ୍ତି ବୃହସ୍ପତି, ସ୍ୱର୍ଗ ହେଉଛି ଗଡ଼, ଗଡ଼ କୁହନ୍ତି ନା ଓଡ଼ିଆରେ, ଗଡ଼ଜାତ ଯେମିତି କୁହନ୍ତି ଗଡ଼। ଆଉ ରହିଲେ କ'ଣ, ବଜ୍ର ହେଲେ ଅସ୍ତ୍ର, ଐରାବତ ହେଲେ ତାଙ୍କର ବାହନ। ଇତୈଶ୍ୱର୍ଯ୍ୟ ବଲାନ୍ୱିତ ଅପି ବଲିଭି ଭଗ୍ନ ପରେଇ ସଙ୍ଗରେ, ଏତେ ବଳରେ ବଳବାନ ହେଲେ ବି ଇନ୍ଦ୍ରଙ୍କୁ ପରାସ୍ତ ହେବାକୁ ପଡ଼େ। ତଦ ବ୍ୟକ୍ତମ, ସେ କହୁଛନ୍ତି ନୀତିକାର, ଭାଇ ମୁଁ କହୁଛି ତୁମକୁ ଶୁଣ, ବରମେକମ ଦୈବ ଶରଣମ, ବରଂ ଦେବତାଙ୍କର ଶରଣ ଯାଅ, ଭଗବାନଙ୍କର, ଦୈବ ମାନେ କୃଷ୍ଣଙ୍କର, କୃଷ୍ଣଙ୍କର ତୁମେ ଶରଣ ଚାଲିଯାଅ। ଧିକ୍ ଧିକ୍ ବୃଥା ପୌରୁଷମ, ଏ ଜଗତରେ ପୌରୁଷତାକୁ ବଡ଼ କରନି, ଏଇଟା ଧିକ୍ ଜିନିଷ। ଇନ୍ଦ୍ରଙ୍କର ଦେଖୁଛ କ'ଣ ହେଇଯାଉଛନ୍ତି। କାଳ ସବୁବେଳେ ଆମେ ଏଇ ଯେଉଁ ସବୁ ଆପଣ ଦେଖନ୍ତୁ, ଯେଉଁ ଆମର ପରମ୍ପରା ରହିଛି, ଆମର ଉତ୍ତର ଭାରତରେ ବେଶୀ ପରମ୍ପରା ରହିଛି, ଯେଉଁ ପରିକ୍ରମା କରିବା ଦେଖୁନାହାନ୍ତି, ସବୁ ବିଧିରେ ସବୁ ପରିକ୍ରମା କରନ୍ତି, ଏତେ ନିୟମ କରନ୍ତି, ଏସବୁ କାଳକୁ ଗତି କରି, କାଳକୁ ଅତିକ୍ରମ କରିବା ପାଇଁ ଏତେ କଷ୍ଟ କରନ୍ତି। ମୋର ଭାଗ୍ୟରେ ଏଇଟା ନାହିଁ, ମୋର ପୁତ୍ର ନାହିଁ। ସେ ସ୍ୱାମୀ କ'ଣ ଦଣ୍ଡ ପରିକ୍ରମା କରୁଥିବ, ମାତାଜୀ ତାର ସେ କୁଶଳଟାକୁ ଦେଉଥିବ, ତା ପାଦକୁ ଧରୁଥିବ। କାଳ ତାଙ୍କୁ ଏମିତି ଘାରିଛି ଯେ ତାଙ୍କୁ ଆଉ କୌଣସି ଉପାୟ ଦେଖାଯାଉନି, ତାଙ୍କର କିଛି ଗୋଟେ ଅଭାବ ରହିଛି, ସେଥିପାଇଁ ସେମାନେ ଲାଗିଛନ୍ତି ଭଗବାନଙ୍କ ଚରଣରେ, ପ୍ରଣାମ କରୁଛନ୍ତି, ପ୍ରଭୁ ମୋତେ ଟିକେ ସାହାଯ୍ୟ କରନ୍ତୁ। ସେଥିପାଇଁ ସେ କହିଲେ ତଦ୍ବ୍ୟକ୍ତମ ବ୍ରହ୍ମିକ ଦୈବ ଶରଣମ ଧିକ୍ ଧିକ୍ ବୃଥା ପୌରୁଷମ। ଭଗବାନ ସନ୍ଧି ପାଇଁ କାହିଁ କହୁଛନ୍ତି, ସଖ୍ୟ ପାଇଁ କାହିଁ କହୁଛନ୍ତି ନା, ଏଇ ସମୟଟା ଯୁଦ୍ଧର ସମୟ ନୁହେଁ। ଯୁଦ୍ଧଟା ସବୁବେଳେ ଦେଖୁଛନ୍ତି ନା, ଭାରତ ପାକିସ୍ତାନ ପୁରା ଲାଗିଯାଉଛନ୍ତି। ମୁଁ ଯେତେବେଳେ ପଢ଼ୁଛି ମୋର ମନେ ପଡ଼ୁଛି, ଆରେ ଆରେ ଆରେ, ଇଏ ସତ କଥା ଏଗୁଡ଼ା, ଏମାନେ କ'ଣ ଜାଣିଛନ୍ତି ନା ଆଙ୍କର ଇଣ୍ଡିଆନ୍ ପଲିସିରେ ଏଗୁଡ଼ାକ ଅଛି, ମୁଁ ଜାଣିନି, କିନ୍ତୁ ଏଇଟା ସତ୍ୟ। ଯୁଦ୍ଧ କେବେ ଆଗେ କରିବନି, ଯୁଦ୍ଧଟାକୁ ସବୁବେଳେ ଚାହିଁବା ଆଡ଼େଇବା ପାଇଁ, କାରଣ ଯୁଦ୍ଧରେ କେବେ ବି ଶାନ୍ତି ଆସେନା। ଭଗବାନ ବି ଚାହିଁଛନ୍ତି ନା ମହାଭାରତ ଯୁଦ୍ଧ ନ ହଉ, ଉପାୟ ବି ନଥିଲା। ଦୁର୍ଯ୍ୟୋଧନ ଚାହୁଁଛି ନା, ଭଗବାନ କହିଲେ ଠିକ୍ ଅଛି, ଚାହୁଁଛୁ ଯଦି ଭଲ, ମୁଁ ଏକା ସାଙ୍ଗରେ ଦୁଇଟା କାମ ହେବ, ମୁଁ ବି ଆସିଛି ଏ ଅସୁରମାନଙ୍କୁ ଉଦ୍ଧାର କରିବା ପାଇଁ, ହେଇଯିବ ହେଇଯିବ, କିନ୍ତୁ ମୋର ଇଚ୍ଛା ନଥିଲା। ମୁଁ ସବୁଆଡ଼େ ଭାରତରେ ବୁଲିଥାନ୍ତି, ଟିକେ କମ୍ ସେ କମ୍ ଭାରତବର୍ଷକୁ ପବିତ୍ର କରିଥାନ୍ତି ଅସୁରମାନଙ୍କୁ ମାରିବା ପାଇଁ। ଗୋଟେ ଜାଗାରେ ମୋତେ ସାହାଯ୍ୟ କରିବ, କମ୍ ସମୟ ମୋ ହାତରେ ଅଛି। ପ୍ରକୃତିରେ ଭଗବାନଙ୍କର ଇଚ୍ଛା ବି ନଥିଲା, କିନ୍ତୁ ଚାହୁଁଥିଲେ ଭଗବାନ ଆଉ ଗୋଟେ କାର୍ଯ୍ୟ ସାଧନ ହେଇଯିବ। ବିଜେତୁ ପ୍ରୟତ ଅରି ନ ଯୁଦ୍ଧି କଦାଚନ, ଶତ୍ରୁକୁ ସବୁବେଳେ ଜିତିବାକୁ ଚେଷ୍ଟା କର, ଯୁଦ୍ଧ କର ନା, ନୀତିକାର ଲେଖୁଛନ୍ତି। ତ କୌଣସି ପ୍ରୟାସରେ, କାରଣ ଯୁଦ୍ଧ ହେଲା ମାନେ ବହୁତ ଜିନିଷ ନଷ୍ଟ ହେବ ନା, ଯୁଦ୍ଧରେ କିଛି ମଙ୍ଗଳ ହୁଏନି। କିନ୍ତୁ ପ୍ରଭୁପାଦଜୀ ମହାରାଜ ଲେଖିଛନ୍ତି ବେଳେବେଳେ ଏ ଅନ୍ନେସେସରି ଯେଉଁ ଲୋକ ଗୁଡ଼ାକ ଅଛନ୍ତି ସେମାନଙ୍କର ସଫା ପାଇଁ ବେଳେବେଳେ ଭଗବାନ ଯୁଦ୍ଧ କରନ୍ତି। ତାଙ୍କୁ ବୁଝେଇଲା ପରେ ସବୁ କଲା ପରେ ସେ ଯଦି ନ ମାନିବେ, ତାଙ୍କ ପାଇଁ ବି ଦରକାର ବେଳେବେଳେ। ଅନିତ୍ୟ ବିଜୟ ଯସ୍ମା ଦୃଶ୍ୟତେ ଯୁଦ୍ଧମାନ, ଦୁଇ ଜଣ ଯେତେବେଳେ ଯୁଦ୍ଧ ଲାଗୁଛନ୍ତି ସେଥିରେ ଅନିତ୍ୟ ଅଛି ନା, କିଏ ଜିତିବ କହିହେବନି। ଦେଖୁଛନ୍ତି ନା ସେ କ'ଣ, ମୁଁ ଯେତେବେଳେ ପ୍ରଥମେ ଆରମ୍ଭ ହେଲା ଯୁଦ୍ଧଟା କେତେ ବର୍ଷ ହେଇଗଲାଣି, ବର୍ଷେ ଖଣ୍ଡେ ହେଇଗଲାଣି ନା କ'ଣ, ସେ ୟୁକ୍ରେନ୍ ଆଉ ରଷିଆ, ସିଏ ତାଙ୍କର କେତେ ଟାର୍ଗେଟ୍ ଥିଲା 7 ଦିନ ଭିତରେ ଜିତିବେ। ଏଇଟା ଗୋଟେ ୟୁକ୍ରେନ୍ଟା କ'ଣ କରିବ ମ, 7 ଦିନରୁ ଗୋଟେ ବର୍ଷ ଚାଲିଗଲାଣି। ସେଥିପାଇଁ ସେ ଏଠି କହୁଛନ୍ତି ଅନିତ୍ୟ ବିଜୟ ଯସ୍ମା ଦୃଶ୍ୟତେ ଯୁଦ୍ଧମାନ, ତୁମ ଶତ୍ରୁଟା ତାଙ୍କ ସାଙ୍ଗେ ମିଶିଯିବ, ଗଲା ସରିଲା। ଆଉ ସେ ଦୁଇ ଜଣ ଭାବୁଥିଲା ଆମେ ଦୁଇଟା ଦେଶ, ଆମେ ଆମର ଯୁଦ୍ଧ ଲାଗିବ, ସେ ଛୋଟ ଦେଶଟା ତାଙ୍କ ପଛରେ ଲାଗିଗଲେ କିଛି ଲୋକ, ବାସ୍ ସରିଲା। ସେ ଯୁଦ୍ଧ କରେନି।
ଭଗବାନ ଜାଣିଛନ୍ତି ବର୍ତ୍ତମାନ ଯୁଦ୍ଧ କରିବା କିଛି ଆବଶ୍ୟକ ନାହିଁ, ସମୟ ହିସାବରେ ଯୁଦ୍ଧ କରିବାକୁ ପଡ଼ିବ। ସାମ୍ନା, ଦାନେନ, ଭେଦେନ, ସମସ୍ତେ ଅଥବା ପୃଥକ, ଏ ତିନିଟାକୁ ଲଗାଅ। ସାମନୀତି ଲଗାଅ, ଦାନନୀତି ଲଗାଅ, ଭେଦନୀତି ଲଗାଅ, ପୃଥକ ପୃଥକ ଲଗାଅ କିମ୍ବା ତିନିଟାକୁ ଏକା ସାଙ୍ଗରେ ଲଗାଅ, ପ୍ରୟାସ କର ସବୁଥିରେ। ସାଧିତୁମ ପ୍ରୟତ ଆରିନ୍ ନ ଯୁଦ୍ଧେ କଦାଚନ। ଶତ୍ରୁକୁ ସାଧନ କରିବାକୁ ଚେଷ୍ଟା କର, ଯୁଦ୍ଧଟା କରନି, ଯୁଦ୍ଧଟା ଭଲ ନୁହେଁ। ଭଗବାନ କେତେବେଳେ ଚାହିଁନାହାନ୍ତି, କିନ୍ତୁ କ'ଣ କରାଯିବ, ବେଳେବେଳେ ପରିସ୍ଥିତି ଏମିତି ପଡ଼େ ନା, ଭଗବାନଙ୍କୁ ବି କହିବାକୁ ପଡ଼େ ଠିକ୍ ଅଛି ଚାଲ, କ'ଣ କରିବା ଆଉ। ମା ଏମିତି ପୁଅକୁ ଗୋଟେ ମାରିବା ତାର ଅଭ୍ୟାସ ନୁହେଁ, ବାଧ୍ୟ ହେଇକି ଯେତେବେଳେ ଅତି ଅବାଧ୍ୟ ହୁଏ ମାଡ଼ା। ଜାତ ଦାନବ ଦୈତ୍ୟ ସ୍ତାବତ ସନ୍ଧି ବିଧୀୟତାମ। ସନ୍ଧି କେତେ ପ୍ରକାର ଅଛନ୍ତି? ବହୁତ ପ୍ରକାର ସନ୍ଧି ମୁଁ ଦେଖୁଥିଲି। କମ୍ ସେ କମ୍ କିଛି ସନ୍ଧି ଜାଣିବା ଦରକାର। ଆଗରୁ ରାଜାମାନେ ସବୁ ସନ୍ଧି କରୁଥିଲେ। ଏଠି କେଉଁ ସନ୍ଧିଟା ଲାଗିବ ଆପଣ ଏଥିରୁ ବୁଝିବେ। ସମାନ ଦଳ ବିଶିଷ୍ଟ ବ୍ୟକ୍ତିମାନେ ସନ୍ଧି କରନ୍ତି, ତାକୁ କପାଳ ସନ୍ଧି କୁହାଯାଏ। ସମାନ ଦଳ ସେମାନେ ଗୋଟେ ସନ୍ଧି କରନ୍ତି। ଆଚ୍ଛା, ସମ୍ପ୍ରଦାନ ଉପହାର, ତାକୁ ଉପହାର ସନ୍ଧି କୁହନ୍ତି। ମାନେ ଦେଖିଲେ ସେ ତାକୁ ଜୟ କରିପାରିବନି, କିଛି ଦେଇଦେଲେ, ଧନ ସମ୍ପତ୍ତି ଦେଇଦେଲେ ବା ତାଙ୍କ ଭିତରେ ସନ୍ଧି ହେଲା। କନ୍ୟାଦାନ କରିକି ସନ୍ତାନ ସନ୍ଧି, କନ୍ୟାଦାନ କରିକି ଗୋଟେ ସନ୍ଧି କରାଯାଏ, ତାକୁ ସନ୍ତାନ ସନ୍ଧି କୁହାଯାଏ। ସମାନ ଅର୍ଥ ପ୍ରୟୋଜନରେ ଗୋଟେ ସନ୍ଧି କରାଯାଏ, ତାକୁ କାଞ୍ଚନ ସନ୍ଧି କୁହାଯାଏ। ମାନେ ସମାନ ଅର୍ଥ ପାଇବାର ଅଛି, ସମାନ କିଛି ଜିନିଷ ପାଇବାର ଅଛି, ତାକୁ ଗୋଟେ ସନ୍ଧି କରାଯାଏ, ତାକୁ କାଞ୍ଚନ ସନ୍ଧି କୁହାଯାଏ। ନିଜ କାର୍ଯ୍ୟ ସିଦ୍ଧି ଉଦ୍ଦେଶ୍ୟ ରଖିକି ସନ୍ଧି କରାଯାଏ, ତାକୁ ଉପନ୍ୟାସ ସନ୍ଧି କୁହାଯାଏ। ଆଉ ମିଶି ସମାନ ସିଦ୍ଧି ପାଇଁ କାର୍ଯ୍ୟ କରିବା, ତାକୁ ସଂଯୋଗ ସନ୍ଧି କୁହାଯାଏ। ଆଉ ସେନା ସେନାର ସାହାଯ୍ୟ କରିବ, ଏଇଟା ପୁରୁଷାନ୍ତର ସନ୍ଧି। ଆପଣ ଦେଖୁନାହାନ୍ତି ଭାରତ ଚୀନ, ଭାରତ ଚୀନ ଆଉ କିଏ କିଏ ସବୁ କ'ଣ ତାଙ୍କର ସମରାଭ୍ୟାସ କରୁଛନ୍ତି, ପେପର ବାହାରୁଛି ନା, ସେଗୁଡ଼ା ପଢ଼ିଲା ବେଳକୁ ଏଇଟା ମନେ ପଡ଼ୁଛି, ରେ ରେ ଏଠି ଏମାନେ ଏଇ ସନ୍ଧି କରୁଛନ୍ତି ରେ, ସେ କ'ଣ ଜର୍ମାନୀ ନା କ'ଣ ଜାପାନ ବାଲା ଚାଲି ଆସୁଛନ୍ତି ଭାରତରେ ଆସିକି ତାଙ୍କ ଗୋଟେ ଜାଗାରେ ତାଙ୍କର କ'ଣ ସୈନିକ, ଆମ ସୈନିକ ତାଙ୍କ ସୈନିକ ସବୁ ମିଶିକି ପ୍ୟାରେଡ଼ କରୁଛନ୍ତି, କ'ଣ ତାଙ୍କ ପ୍ରାକ୍ଟିସ୍ କରୁଛନ୍ତି। ଏଠି କହୁଛନ୍ତି ସେନା ସେନାର ସାହାଯ୍ୟ କରିବେ, ଏଇଟା ହେଉଛି ପୁରୁଷାନ୍ତର ସନ୍ଧି। ୟା ବ୍ୟତୀତ କେତେଟା ସନ୍ଧି ଅଛନ୍ତି? ଆଦିଷ୍ଟ ସନ୍ଧି, ଉପଗ୍ରହ ସନ୍ଧି, ପରକ୍ରୟ ସନ୍ଧି, ପରଭୂଷଣ ସନ୍ଧି, ବହୁତ ପ୍ରକାର ସନ୍ଧି ଅଛନ୍ତି ଶାସ୍ତ୍ର। ରାଜାମାନେ ଏଗୁଡ଼ା ପଢ଼ୁଥିଲେ ନା, ଆଉ ରାଜାମାନେ ଯେଉଁମାନେ ସବୁ ରାଜା ହେଉଥିଲେ ସେମାନେ ଏଗୁଡ଼ା ସବୁ ପଢ଼ୁଥିଲେ। ଏବେ ମାନେ କ'ଣ ଜାଣିଛନ୍ତି? ରାଜାଙ୍କ ପାଖରେ ସବୁ ପୁରୋହିତମାନେ ଥିଲେ, ପୁରୋହିତମାନେ ପଚାରୁଥିଲେ, ବୁଝାଉଥିଲେ, ଏଇ ସନ୍ଧି କରିବ, ଏମିତି କରିବ, ସେମିତି କରିବ। ରାଜା ତ ବର୍ତ୍ତମାନ ସେମାନେ ତ ଯେଉଁ ସବୁ MLA MP ଯିଏ ହେଉଛନ୍ତି ସିଏ ତ ଭଗବାନ, ଆଉ ସେମାନେ ତ ଭଗବାନଠୁ ବଡ଼ ବୋଲି ଭାବୁଛନ୍ତି, ତାଙ୍କୁ କ'ଣ କୁହାହେବ? ସେମାନେ କ'ଣ ଜାଣିଛନ୍ତି? ଇଏ କେଉଁ ପାଠ ଗୁଡ଼ା ପଢ଼ିଛନ୍ତି, ସନ୍ଧି କେଉଁଠି କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ? ଯିଏ ତାଙ୍କ ଆଗରେ ଠିଆ ହେଉଛି ତ ମାରିଦିଅ ତାକୁ। ଏହି ଏମାନେ ପାଠ ପଢ଼ିଛନ୍ତି ନାଇଁ, ଏସବୁ ନୀତି ନାହିଁ। ଭଗବାନ ନିଜେ ନୀତି ଶିଖାଉଛନ୍ତି, ଯାଅ ତୁମେ ସନ୍ଧି କର। ଅରୟୋପି ସନ୍ଧେୟା ସତି କାର୍ଯ୍ୟାର୍ଥ ଗୌରବେ ଅହି ମୁଷିକବଦ୍ଦେବା ହ୍ୟର୍ଥସ୍ୟ ପଦବୀଂ ଗତେଃ। କହିଲେ କେମିତି କାଳାନୁଗୃହୀତୋପି ଶତ୍ରବ କଥମ ଅନୁସନ୍ଧେୟ। ଭଗବାନ ଆପଣଙ୍କ ଓଲଟା କଥା କେମିତି କହୁଛନ୍ତି? କାଳ ତାଙ୍କୁ ସପୋର୍ଟ କଲେ ବା କାବ୍ୟ ତାଙ୍କୁ ସପୋର୍ଟ କଲେ ବି ଶତ୍ରୁମାନଙ୍କ ସହିତ କିଭଳି ସନ୍ଧି କରିବ? ଏଟା ସମ୍ଭବ ହେଉନି ନା। କହିଲେ ନାଇଁ, ଅରୋୟ ଅପିହି ସନ୍ଧୟୋ, ଶତ୍ରୁ ହେଲେ ବି ତୁମେ ତା ସାଙ୍ଗରେ ସନ୍ଧି କର, ଗର୍ବ କର ନା। ବର୍ତ୍ତମାନ ଗର୍ବ କରିବାର ସମୟ ନୁହେଁ। ଗର୍ବ ସବୁ ସମୟରେ ମୁଣ୍ଡ ଟେକା କାମ ଚଳିବନି, ମୁଣ୍ଡ ଟିକେ ଭାଙ୍ଗିବାକୁ ପଡ଼ିବ ହିଁ ପଡ଼ିବ। ତୁମେ କେତେ ପରଫେକ୍ଟ ହେଲେ ବି ସମୟ ଏମିତି ଆସୁଛି ନା, ମୁଣ୍ଡ ଗୁଞ୍ଜିକି ଚଳି, ଓଡ଼ିଆରେ କୁହନି ମୁଣ୍ଡ ଗୁଞ୍ଜିକି ଚଳିଯା। ନେଚର ସବୁବେଳେ ଭଲ ନୁହେଁ। କାଳ ଯେତେବେଳେ ଆପଣଙ୍କୁ ସପୋର୍ଟ କରିବେନି, ଆଉ ମଥା ଭାଙ୍ଗିବାକୁ ହିଁ ପଡ଼ିବ। ଅରୟୋ ଅପି ହି ସନ୍ଦେହ ସତୀ କାର୍ଯ୍ୟାର୍ଥ ଗୌରବେ ଅହି ମୂଷିକବତ୍ ଦେବା ହ୍ୟର୍ଥସ୍ୟ ପଦବୀଙ୍ଗତ। ବୀର ରାଘବାଚାର୍ଯ୍ୟ ଲେଖୁଛନ୍ତି, କାର୍ଯ୍ୟାର୍ଥୀ ନ କୁତୋ ଗର୍ବ। ଯେ କାର୍ଯ୍ୟାର୍ଥୀ ସେ ଗର୍ବ କାହିଁ ଦେଖେଇବ? ମୋର କାମ କରିବାର ଅଛି, ଏଠି ଗର୍ବ ଦେଖେଇଲେ ମୋର ସ୍ୱାର୍ଥ ସାଧନ ହେବନି। ସେଥିପାଇଁ ଯେଉଁମାନଙ୍କର ଏଇ ନେଚର୍ ଅଛି, ସେମାନେ କେଉଁଠି ଗୋଟେ ଜବ୍ ବି କରିପାରନ୍ତି ନା। ବହୁତ ପିଲା ଜବ୍ କରୁନାହାନ୍ତି, ଭାରି କ୍ୱାଲିଫାଏଡ଼ ପିଲା। ଏଠି କାହିଁକି ଜବ୍ କରୁନ? ଏ ସେ ଅଫିସର ଭଲ ନୁହେଁ, ସେ ଅଫିସରେ ଏମିତି ହେଉଛି।
ତୋର କ'ଣ ଦରକାର ବାପା? ସିଏ ତାର ଅଫିସର କରପସନ୍ କଲା, କ'ଣ କଲା, ତୋର ତ ହଇରାଣ ହେଉଛୁ ନା, ଜବ୍ ଖଣ୍ଡେ ପାଉନୁ, ତୋର କାର୍ଯ୍ୟାର୍ଥୀ, କାହିଁ ଗର୍ବ ପ୍ରକାଶ କରୁଛୁ? ତୋର ମୁଣ୍ଡ ଗୁଞ୍ଜିକି ଚଳିଯା। ସବୁଆଡ଼େ ଯିବ, ସବୁଆଡ଼େ ଦୋଷ ଦେଖିବ, ଏଇଟା ଏମିତି କଲା, ସେ ଅଫିସର ଏମିତି କରୁଛି, ଏଇଟା ଏମିତି ବଦମାସ, ତାକୁ କେଉଁଠି ଜବ୍ ମିଳିବନି। ଘରେ ଆସିକି ବସିବ, ଘରେ ବସିଲେ ମାତାଜୀ ବସେଇ ଦେବନି। ଘରେ ଆସିଲେ ମାତାଜୀକୁ ଭଲ ପାଏ, ପଇସା ପତ୍ର ନାହିଁ। ନାଇଁ, କାର୍ଯ୍ୟାର୍ଥୀ ନା ତୁମେ, ଗର୍ବ ପ୍ରକାଶ କରନି, ତୁମର କିଛି ଅସୁବିଧା ନାହିଁ। ଗର୍ବ ପ୍ରକାଶ କଲେ ଅସୁବିଧା ଆସିକି ପହଞ୍ଚିବ। ଭଗବାନ ଗୋଟେ ନୀତି ଦେଉଛନ୍ତି, ଦେଖ ଦେବତାମାନେ ସବୁ ଶୁଣୁଛନ୍ତି, କହିଲେ ମୁଁ ଯେଉଁଟା କହୁଛି ଏଇଟା ଅସୁରମାନଙ୍କୁ କହିବନି। ଦେବତାମାନଙ୍କ ଗୋଟେ ଭଲ ଗୁଣ ହେଲା ସେମାନେ କେବେ କଥାକୁ ପ୍ରକାଶ କରନ୍ତିନି, ଏ ଚୁଗୁଲିଆ ନୁହନ୍ତି। ଏ କଳି ଯୁଗରେ ଚୁଗୁଲି ଗୁଡ଼ାକ ବହୁତ, ମୋବାଇଲ ଆସିଲାଠୁ ବେଶୀ ଚୁଗୁଲିଆ ହେଇଗଲେ। ଏଟାକୁ ପିସୁନି କୁହାଯାଏ, ପିସୁନି ଖୋର। ଏମାନେ ନର୍କକୁ ଯାଆନ୍ତି, ଆପଣ ଜାଣିଛନ୍ତି ନା? ସେମାନେ ଗୋଟେ ଆପଣଙ୍କ କଥା କହିବେ, ତାପରେ ଜାଣିଛନ୍ତି ନା ହଳଧର ମହାରାଜ ଏହା କହିଦେଲେ। ଆରେ ତୁ ଚୁଗୁଲାଟା କିରେ, ତୁ ସେ ଭକ୍ତ ବିଷୟରେ କହିଲୁ, ତାପରେ କ'ଣ ହେଲୁ, ତାପରେ ତାଙ୍କୁ କହିଦେଉଛୁ ସେ ଭକ୍ତ। ଆପଣ କହିବେ ସେ ଗୁଣାନପୁର ଭଲ ନୁହନ୍ତି, ମୁଁ କ'ଣ କହିବି? ଭଲ ନୁହନ୍ତି, ହଁ ସେ ତ ଭଲ ପିଲା, ସେ ଏମିତି କରନ୍ତି ସେମିତି, ହଁ ସେ କ'ଣ କରିଥିବେ, ବୁଝୁନ ହଳଧର ମହାରାଜ ଏଇଆ କହିଛନ୍ତି ତ ନାଁରେ। ଆଉ ଏ ଘରେ ମାଉସୀ ସେ ଘରେ ପିଉସୀ, ଓଡ଼ିଆରେ କୁହନ୍ତିନି, ଏ ଘରେ ମାଉସୀ କହିବେ, ସେ ଘରେ ଯାଇ ପିଉସୀ। ମାଉସୀ ଲୋକ ଭଲ ଅଛୁ ନା? ଆଉ ତ ରୋଷେଇବାସ ହେଇନି, ରୋଷେଇବାସ କ'ଣ ହେବେ, ସେ ଜାଳରେ ପାଣି ଢାଳି ଦେଇଛି, ସେଠି କହିବେ, ଯାଇ କହିବେ ପିଉସୀ ବୁଝିଲୁ ନା, ତା ପାଣି ଢାଳି ଦେଇଛୁ ତାର ହିଁ ତୋ ନାଁରେ ଗାଳି ଦେଉଛି। ତାକୁ ପଚାରିଲା ତା କତିର କଥା ନେଇ ତା କତିରେ କହିବେ। ଇଏ ଯେଉଁ ପିସୁନି ଖୋରେ ଗୁଡ଼ାକ, ଚୁଗଲି ଖୋର, ଏ ମୋବାଇଲ, ଏମାନେ ନର୍କକୁ ଯିବେ। ଆପଣ ଜାଣନ୍ତି ନର୍କର ବର୍ଣ୍ଣନା ଆପଣ ପଢ଼ନ୍ତୁ ସବୁ। ଏସବୁ ଫାଲତୁ ଏଇ ଯେଉଁ ଯନ୍ତ୍ର ଗୁଡ଼ାକ ବାହାରିଛି ନା, ଏମାନେ ଭକ୍ତମାନଙ୍କ ଜୀବନକୁ ଏତେ ବେକାର କରୁଛି। ମୁଁ ଦେଖୁଛି ଜୀବନ ସାରା ସକାଳୁ 16 ମାଳା ଜପ ପରେ ଖାଲି ଭକ୍ତମାନଙ୍କର ମୁଣ୍ଡ ଘୁରୁଛି କିଏ କ'ଣ କରୁଛି। ମୁଁ ଷ୍ଟ୍ରେଟଲି କୁହେ, ଆପଣ ମୋତେ ଖରାପ ଭାବିପାରନ୍ତି, 15 ବର୍ଷ ପରେ 20 ବର୍ଷ ପରେ ବୁଝିବେ ଆପଣ ମୋ କଥାଟାକୁ। ମୁଁ 10 ବର୍ଷ ତଳେ ଯେଉଁ କଥା କହିଥିଲି, ବର୍ତ୍ତମାନ ଲିଡରମାନେ ସେଇଟା ବୁଝୁଛନ୍ତି। ମୁଁ ଗର୍ବ କରି କୁହେନି, କିନ୍ତୁ ଆପଣ ବିଚାର କରି ଦେଖନ୍ତୁ ଆମର ସମୟ କେତେ ପର କଥାରେ ଯାଉଛି। ଅନନେସେସରି କିଏ କେଉଁଠି କ'ଣ କରୁଛି, କେଉଁଠି କ'ଣ କରୁଛି। ଏଇଟା ମୋବାଇଲ ନଥିଲା ଭଲ ଥିଲା, ସକାଳୁ ଉଠିବ ସିଏ ଜାଣିଛ ନା ପ୍ରଭୁ ଏହା ହେଲା ସେୟା ହେଲା, କିଛି କାମ ନାହିଁ, ଖାଲି ମୋବାଇଲ ଧରିକି ଗପୁଛନ୍ତି। କ'ଣ ଆବଶ୍ୟକ ଯେତେ ସମୟ କଥା ଆଶା କରିବା? ଯଦି କାହାର କିଛି ଉପକାର କରିପାରୁଛ କର, ଅନନେସେସରି don't use ଇଟ୍। ତୁମେ ମୋବାଇଲ ୟୁଜ୍ କଲ ମାନେ ପିସୁନି ଗୁଡ଼ାକ ଶୁଣିବ, ବର୍ତ୍ତମାନ ଖାଲି ପର କଥା ଗୁଡ଼ାକ ଶୁଣିବ। ଯେତେ ପର କଥା ଶୁଣିବ ଭଗବାନ ଭାରି ଖରାପ, ଭଗବାନ ଭଲ ପାଆନ୍ତିନି ସବୁ କାହାର ନିନ୍ଦା ଚର୍ଚ୍ଚା ଚୁଗୁଲି ଏଗୁଡ଼ା ଭଗବାନ ଭଲ ପାଆନ୍ତିନି। ବହୁତ ସମୟ ନଷ୍ଟ ଭକ୍ତମାନଙ୍କର। ସନ୍ଧି କର ତୁମେ ଶତ୍ରୁ ସହିତ ସନ୍ଧି କରିବ, ଭଗବାନ ଉପାୟ ଦେଉଛନ୍ତି। ଅହି ମୂଷିକ ବତ୍, ସର୍ପ ଥରେ ବନ୍ଧୁ କରିଥିଲା କାହାକୁ? ମୂଷିକବତ୍। କେହି କହିବେ ଭଗବାନ କ'ଣ ରାଜନୀତି ଶିଖାଉଛନ୍ତି? ଆଉ ଏଇ କଥା କହୁଥିଲି ନା, ଦେବତାମାନେ ସବୁ ଜିନିଷ ଗୁପ୍ତ ରଖନ୍ତି। ଦେବ ସମାଜରେ କୌଣସି ଜିନିଷ ଲିକ୍ ହେଇନି। ସମୁଦ୍ର ମନ୍ଥନ ସରିଗଲା, ମୋହିନୀ ଆସିକି ଅମୃତ ଦେଇଦେଲେ, ଦେବତାମାନେ କେବେ କହିନାହାନ୍ତି ଯେ ଭଗବାନ ଆଗରୁ ଆମକୁ କହିଥିଲେ ଠକିବେ ବୋଲି ତୁମକୁ। ମନୁଷ୍ୟ ଭିତରେ ସାଙ୍ଗେ ସାଙ୍ଗେ ଲିକ୍, କୌଣସି କଥା ତୁମେ କୁହ ସେ ସାଙ୍ଗେ କାଚ କାଚାନ କହିସାରିବେନି। ତ ମନା କରିଦିଅ ଏଇଟା କହିବା ଦରକାର ନୁହେଁ। କାରଣ କାହିଁକି କୁହାଯାଏ ନା, ଏଇଟା ପଲିଟିକ୍ସ ପାଇଁ ନୁହେଁ। ସବୁ ବ୍ୟକ୍ତି ସବୁ ଜିନିଷକୁ ଡାଇଜେଷ୍ଟ କରିପାରିବେ ନାହିଁ, କରିପାରିବେନି। ଯେମିତି ଆମର ସବୁ ପ୍ରଭୁପାଦ ବାଇଲ ଦେଇଛନ୍ତି, ହାୟର ଅଥରିଟିଜ୍ ମାନେ ଯାହା କରିବେ ସେଟା ସବୁ ତୁମେ ସିକ୍ରେଟ୍ ରଖିବ। ଜିବିସିରେ ଯେଉଁ ଲ ଗୁଡ଼ା ପାସ୍ ସିକ୍ରେଟ୍ ରଖିବ, କାରଣ ସେମାନେ ଡାଇଜେଷ୍ଟ କରିପାରିବେନି। ଗୋଟେ ଜୁନିୟର ଭକ୍ତ ସେ ଡାଇଜେଷ୍ଟ କରିପାରିବେନି, ଏଇଟା ଏମିତି ହେଉଛି, ସେଟା ସେମିତି ହେଉଛି। ଏଇଟା ତୁମେ ନିଜେ ଗୋଟେ ଘରେ ଚଳା, ତାପରେ ଜାଣିବ ଗୋଟେ ଇଣ୍ଟରନ୍ୟାସନାଲ୍ ସୋସାଇଟି ଚଳିବା। ତୁମେ ଇଣ୍ଟରନ୍ୟାସନାଲ୍ ଘରେ ବି ତୁମେ ଯେତେବେଳେ ଇସ୍କନକୁ ଆସୁଛ, ତୁମେ ଗୋଟେ ଇଣ୍ଟରନ୍ୟାସନାଲ୍ ସୋସାଇଟିକୁ ଆସୁଛ, ତ ଓଡ଼ିଆ ଗାଉଁଲି ଛୁଆ ବୋଲି ଭାବନି, ଏ ଗୋଟେ ଇଣ୍ଟରନ୍ୟାସନାଲ୍ ସୋସାଇଟି। ସେଥିପାଇଁ ଇଣ୍ଟରନ୍ୟାସନାଲ୍ ତୁମକୁ ବିଚାରଧାରା ତୁମକୁ ରଖିବାକୁ ପଡ଼ିବ। ଛୋଟେ କ'ଣ ପ୍ରିନ୍ସିପଲ୍ଟା ହେଉଛି ନା, ଏଇଟା ଗୋଟେ ତୁମ ଭିଜନ୍ ତୁମେ ଦେଖନି, ପୁରା ଇଣ୍ଟରନ୍ୟାସନାଲ୍ ଏଟାକୁ ଦେଖ। ପ୍ରଭୁପାଦ ଅନ୍ତରାଷ୍ଟ୍ରୀୟ ସଂଘ କରିଛନ୍ତି, ଏଇଟା ଗାଉଁଲି ମଠ ନୁହେଁ। ବହୁତ ଜିନିଷକୁ ସିକ୍ରେଟ୍ ରଖିବାକୁ ପଡ଼େ, ବହୁତ ଜିନିଷ କିଛି ଭୁଲ କରିବେ, କିଛି କେଉଁଠି କ'ଣ ହେବ, ତାକୁ ସିକ୍ରେଟ୍ ରଖିବାକୁ ପଡ଼ିବ। ସବୁବେଳେ ୟାକ ବିଷୟରେ ଏଠି ଗୋଟେ ଶୁଣିବେ ମିଟିଂରେ ବସି, ସେଠି ଯାଇକି କହିଦେଇଥିବେ। ଆରେ you are not qualified to become a devotee in international society. ଏଥିରେ ଭକ୍ତମାନଙ୍କର କ୍ଷତି ହେଇଯିବ ନା। ଏସବୁ ବହୁତ ଭଲ ଜିନିଷ ନାହିଁ। ଭଗବାନ ଦେବତାମାନଙ୍କର ଏତେ ସୁନ୍ଦର ଗୁଣ, ସବୁ ରହସ୍ୟକୁ ଲୁଚେଇକି ରଖିଥିଲେ, ବିଲକୁଲ କହୁନଥିଲେ, ସାଙ୍ଗରେ କାର୍ଯ୍ୟ କରୁଥିଲେ।
ସର୍ପଗ୍ରାହିଣ ପେଟିକାୟା ନିରୁଦ୍ଧପି ଯଥା ନିର୍ଗମ ଦ୍ୱାର ବିଧାନାର୍ଥಂ ପ୍ରଥମ ମୂଷିକେଣ ସନ୍ଧି ବିଦତେ ପଶ୍ଚାତ୍ ଏବଂ କଦାଚିତ ଭକ୍ଷ୍ୟତି ତଥା ଅର୍ଥମାର୍ଗಂ ପ୍ରବୃତ୍ତେ ପ୍ରଥମ ସନ୍ଦେହ ଇତ୍ୟର୍ଥ। ସର୍ପ ଗୋଟେ ପେଟିକା ମାନେ କ'ଣ କହିଲେ? ବକ୍ସ ହେବ କେମିତି? ଆଉ ବକ୍ସ ନୁହେଁ ମ, ଆମର ମୂଷା ଜନ୍ତା କହୁନା, କାଠ ମୂଷା ଜନ୍ତା ଦେଖିଛ ନା ନାଇଁ? ଆଗରୁ କାଠର ମୂଷା ଜନ୍ତା ଥିଲା ଏମିତିକା। ସାପଟା ବକ୍ସ ଭିତରୁ କେମିତି ପଶିବ? ଆଉ ଯଦି ମୂଷା ଗାତ ଭିତରେ ସାପଟା ପଶିଥିବ, ମୁଁ ଆଜି ବସିକି ଚିନ୍ତା କରୁଥିଲି, ପେଟିକା ଲେଖା ହେଇଛି ନା, ଯଦି ମୂଷାଟା ଗାତ କରିଦେଇଛି ସାପ ପଶିଯିବ, ତାହେଲେ ବାହାରି ପାରିବନି କାହିଁକି? ନା, ଜନ୍ତା ଭିତରେ ପଶିଯାଇଛି। ମୂଷାଟା ଖାଇବ, ମୂଷା ବୋଧେ ଜନ୍ତାରେ ପଶିଛି, ସେ ପଶିଯାଇଛି ଆଉ କ'ଣ। କାହିଁକି ବେଳେବେଳେ ସେ ଯେଉଁ ନଥାଏ ନା କ'ଣ ସେଇଟା କହୁଛ ହୁକ୍ଟା ବେଳେବେଳେ ପଡ଼େନି। ଆଉ ମୂଷା ତାର ବୋଧେ ଫଳ ଖାଉଥିବ, ସାପ ପଶିଛି ଆଉ କ'ଣ। ପଶିଲା ସାପ ଯେତେବେଳେ ପଶିଗଲା, ଲାଞ୍ଜ ବାଜିଥିବ କି ତା ପିଠି ବାଜିଛି, ପଡ଼ିଯାଇଛି ଜନ୍ତା। କାଠର ପେଟିକାଟା ଆଗରୁ ସବୁ କାଠ ବକ୍ସ ଥିଲା ନା, ଲୁହା ବକ୍ସ କେଉଁଠି ଆସିଥିଲା? ମୂଷା ସାପ ଦେଖିଲା, ବର୍ତ୍ତମାନ କ'ଣ କରିବା, ସନ୍ଧି କରିବାକୁ ପଡ଼ିବ। କହିଲା, ମୂଷା ଭାଇ, ମୁଁ ମୋଟେ ଆଉ ମୂଷା ଫୁଷା ଖାଉନି, ଗୋଟେ କାମ କରିବା, ଦୁଇ ଜଣ ଯାକ ମରିବା ବର୍ତ୍ତମାନ। ଦେଖ ମାଲିକ ଏମିତି କରିଛି, ଆମ କପାଳ ଏମିତିକା, କାଳ ବସ ଦୁଇ ଜଣ ଯାକ ମରିବା। ଗୋଟେ କାମ କର ବର୍ତ୍ତମାନ, ଦେଖ ଶତ୍ରୁତା କଲେ ଚଳିବନି। ସାପ ବୁଝଉଛି, ବିରାଟ ବୈଷ୍ଣବ ଭଳିଆ ବୁଝଉଛି। କହିଲା, ଗୋଟେ କାମ କର, ବାଟଟା କର, ଆଗେ ବାହାରିବା, ତାପରେ ଦେଖିବା। ବାହାରିଲା ପରେ ମୁଁ ମାଲିକକୁ ଦଂଶନ କରିବି, ତୋର ତ ସବୁ ଜିନିଷ କାଟିକି ନଷ୍ଟ କରିବୁ, ଯେତେ ମାଲିକର ଜିନିଷ ତୁ କାଟିବୁ, କାହିଁକି ସେ ଆମକୁ ଏ ବକ୍ସ ଭିତରେ ପୁରେଇଲା, ଆଉ ମୁଁ ସେ ମାଲିକକୁ ଦଂଶନ କରିବି, ତୁ ବାଟଟା କଲୁ ଆଗେ। ଆଉ ମୂଷା ତାର ବାଟ କଲା ଆଉ କ'ଣ। ଭଗବାନ ଶିଖଉଛନ୍ତି, ତୁମେ ଏଇଭଳିଆ ବାଟଟା ଆଗେ ବାହାର କର, ପଛରେ ତାକୁ ଖାଇବ, ଅସୁରମାନଙ୍କୁ ମାରିବ, ଆଗେ ଅମୃତଟା ପାନ କରିବ। ତେଣୁ ଅମୃତ ପାନ କରିବା ପାଇଁ ତାଙ୍କୁ କାମରେ ଲଗେଇବାକୁ ପଡ଼ିବ। ନାଇଁ, ଆମେ ଯେତେବେଳେ ସବୁ ୟଙ୍ଗ ଥିଲୁ ଆମେ ବୁଝିପାରୁନଥିଲୁ। କ'ଣ ବୁଝିପାରୁଛନ୍ତି କି ନାହିଁ? ଏ ସମାଜରେ ସବୁ ଲୋକଙ୍କର ଦରକାର। ସମୁଦ୍ର ମନ୍ଥନ ପାଇଁ ଅସୁରଙ୍କର ଦରକାର। ମନ୍ଥନ ସରିଲା ପରେ ଅସୁରଙ୍କର ଅମୃତ ତୁମେ ପାନ କରିବା କଥା କର ଦେବତାମାନେ, କିନ୍ତୁ ମନ୍ଥନ ବେଳେ ତାଙ୍କର ଦରକାର। ଏ ନେତାମାନେ ଯେଉଁ କିଛି ଲୋକ ରଖିଛନ୍ତି ଖାଲି ହୋ ହାଲ୍ଲା କରିବା ପାଇଁ, ସେମାନେ କେଉଁ କାମ କରୁନାହାନ୍ତି। କିଛି ଲୋକ ଦରକାର ଅଛନ୍ତି। ଭଗବାନଙ୍କ ସୃଷ୍ଟି ସେଇଭଳି। ତୁମେ ଯେତେ ଭାବିବ ମୁଁ ଏଠି କେହି ମାନେ ଅନୱାଣ୍ଟେଡ଼ ପିଲା ରହିବେନି ନା, ସେଇଟା ହେବନି। ଭଗବାନଙ୍କ ସୃଷ୍ଟି ସେଇଟା। ସେ ଜଣେ ପ୍ରେସିଡେଣ୍ଟ କହିଥିଲେ, ମୋର ଆଜି ବି ମନେ ରହୁଛି, ମୁଁ ସେଇ ଉଦାହରଣଟା ମୋର ସବୁବେଳେ ମନେ ପଡ଼େ। ଗଛରେ ଯେଉଁ ଜଳ ଦିଆଯାଉଛି କାହା ପାଇଁ? ଗଛ ପାଇଁ। ଘାସ ପାଇଁ କେହି ଜଳ ଦେଉନାହାନ୍ତି, କିନ୍ତୁ ଘାସ ଉଠିବ। ଆପଣ ଯେତେ ଉପାଡ଼ୁନାହାନ୍ତି ସେ ଉଠିବ ତ। ଆଉ ଜଳ ଦେଲେ ଆପଣ ଆଉ ଘାସ ଉଠିବ। ଆପଣ ଯେଉଁଠି ଯାହା ଅନୁଷ୍ଠାନ କରନ୍ତୁ, ଯାହା କରନ୍ତୁ, ସେ 5 10ଟା ଆସିକି ପହଞ୍ଚିବେ। ସେ ତ କରିବେ ସେମିତି, ଆଉ ତୁମେ ତା କରିବ କ'ଣ? କେଉଁ ଉପାୟ କିଛି ନାହିଁ। ତ ଉପାଡ଼ି ଦେଉଥିବ, ପୁଣି ସେ ପଳେଇ ଯାଉଥିବ, ପୁଣି ଆଉ ଦୁଇଟା ଆସିକି ପହଞ୍ଚିବେନି। କାହିଁ? ତାଙ୍କର କିଛି କାର୍ଯ୍ୟ ଅଛି। ସମୁଦ୍ର ମନ୍ଥନ ହେବ, ସମୁଦ୍ର ମନ୍ଥନ ବେଳେ ତାଙ୍କର ରୋଲ୍ ଅଛି। ସେ ଟେକାଟେକି କରିବେ, ଭଲ ମନ୍ଦ କରିବେ, ତାପରେ ଅମୃତ ତୁମେ ତୁମର ପିଇବ। କାରଣ ତୁମେ ତ ଏକୁଟିଆ ଅମୃତ ସବୁ କାମ କରିପାରିବନି। ମୂଷା କହିଲେ, ବାବା ତୁ ବାଟଟା କଲୁ। ମୂଷା ତାର ବାଟ କରୁଛି, ମୂଷା ଜାଣିନାହାନ୍ତି, ସେ ଟୋକନ ପଶିଯିବ, ଟିକେ ଅନେଇଦେବ, ପଳେଇ ଆସିବ। ମୂଷା ତାର ଟିକେ ବାଟ କରୁଛି, କହୁଛି ସାପ କହୁଛି, ମୁଁ ପଶିକି ଦେଖିଲେ ହେବ ନା, ତୋ ବାଟ ହିସାବରେ ତୋର ପଶିଗଲେ ହେବ ନା କ'ଣ? ମୂଷାଟା ଯେଉଁ ଗର୍ତ୍ତଟା କରୁଛି କାହା ହିସାବରେ କରୁଛି? ତା ଶରୀର ହିସାବରେ କରୁଛି। ତେଣୁ ସର୍ପ ଯାଉଛି, ମୁଣ୍ଡ ଗଳଉଛି, ନା ନା ଏତିକି ବାଟ ହେବନି, ଆଉ ଟିକେ ବଡ଼ ବାଟ କର। ସେ ତାର ବାଟ କରି କରି ସେ କାଠ ଡବାରେ, କାଠ ପେଟିକାରେ ଠିକ୍ ବାଟ କରିଦେଲା। ତେଣୁ ସାପ ତାର ଭିତରେ ପଶିଲା, ବାହାରକୁ ଗଲା, ପୁଣି ଭିତରକୁ ଆଇଲା। କହିଲା ହଁ ଏବେ ଠିକ୍ ହେଇଗଲା। ଏବେ ଆସିଲା ଭିତରକୁ, କହିଲା କ'ଣ ଭାଇ ଏବେ ବନ୍ଧୁ ବନ୍ଧୁ ଆଉ କିଛି ନାହିଁ, କାମ ସରିଲା, ଏବେ ବାହାରି ଆଉ ବାଟ ସରିଲା, କାର୍ଯ୍ୟ ସାଧନ ହେଇଗଲା, ତତେ ଏବେ ମୁଁ ଭୋଜନ କରିବି। ଏଇଟାକୁ ଅହି ମୂଷିକବତ୍ ନ୍ୟାୟ କୁହାଯାଏ। ହ୍ୟର୍ଥସ୍ୟ ପଦବୀಂ ଗର୍ତ, ଅର୍ଥ ଆଉ ପଦବୀ ପାଇଁ ତୁମେ ଏଇଟା କରିବାକୁ ପଡ଼ିବ। ଏଗୁଡ଼ା ଯେଉଁ ଆମର ଏଇଟା ଆପଣ କହିବେ ଏଇଟା କେଉଁଠି ଲାଗୁଛି, ଏଇଟା ଗଳ୍ପ ଗଳ୍ପ କାହିଁକି ମ ଏଇ ଯେଉଁ ଭୋଟରେ ଏଗୁଡ଼ା ମୁଁ ଯେତେବେଳେ ପଢ଼ି ସବୁ ମୋତେ ଲାଗୁଛି ଲଗାଉଛି ମୁଁ ବାହାର ଦୁନିଆରେ। ଆଉ ଏ କ'ଣ ବିଜେଡ଼ି କ'ଣ ନା କ'ଣ ଆମର କ'ଣ ଏଇଟା ବିହାରରେ କ'ଣ ସେ ମିଶିଥିଲା, ପୁଣି ଦେଖିଲେ ଅଲଗା ହେଇଗଲାଣି। ଆଗେ ଭୋଟ ପାଇଁ ଆମେ ମୋତେ ଏତେଟା ସିଟ୍ ଦେବୁ, ମୋର ଏଇ ମିନିଷ୍ଟର ରହିବେ, ତାଙ୍କ କଥା ଭାଷା ହେଉଛି, କଥା ଭାଷା ସନ୍ଧି କରୁଛନ୍ତି ନା ଆଉ। ତାପରେ ଟିକେ କ'ଣ ହେଲା, ପୁଣି ଭାଙ୍ଗିଗଲେ, କାର୍ଯ୍ୟ ସାଧନ ହେଇଗଲା, ବାସ୍ ମୁଖ୍ୟମନ୍ତ୍ରୀ ହେଇଗଲା, ଲୋକ ମୋର ପରିଚୟ ହେଇଗଲା, ଛାଡ଼ ତାକୁ, ପାଟି ଛାଡ଼, ପୁଣି ଆଉ ଗୋଟେ ଜଣଙ୍କୁ ଧର। ଏସବୁ ସବୁ ଅହି ମୂଷିକବତ ନ୍ୟାୟ ପା। କେହି କାହାକୁ ଭଲ ପାଆନ୍ତିନି, କିନ୍ତୁ ସନ୍ଧି କରୁଛନ୍ତି। ତୁମେ ସେ କାମଟା କର। କାର୍ଯ୍ୟାର୍ଥୀ ନ କୁତ ଗର୍ବ, କାର୍ଯ୍ୟାର୍ଥୀ ନା ତୁମେ ଗର୍ବ କରନି, ବର୍ତ୍ତମାନ ସନ୍ଧିଟା କର। ଭଗବାନ ଏଟାକୁ ଶିଖାଉଛନ୍ତି ଭକ୍ତ ପାଇଁ। ସବୁବେଳେ ମନେ ରଖିବେ, ଭଗବାନ ଭକ୍ତଙ୍କୁ ଭକ୍ତ ପାଇଁ ଏଇଟା କହୁଛନ୍ତି।
ଆମେ ଜଣେ କହିବା ନା, ମୁଁ ଏମିତି କଲେ ଅସୁବିଧା କ'ଣ ଅଛି? ଦେଖ, ଭଗବାନ କପଟତା କେବେ ନିଜ ପାଇଁ କରିନାହାନ୍ତି। ଜଣେ ଭକ୍ତ ଚିନ୍ତା କରୁ, ମୁଁ ଯେଉଁ କପଟତା କରୁଛି କାହା ପାଇଁ କରୁଛି? ଜଣେ ବ୍ୟକ୍ତି ବିଶେଷର କପଟତା କେବଳ ନିଜର ସ୍ୱାର୍ଥ ପାଇଁ, ସେ ପରର ସ୍ୱାର୍ଥ ପାଇଁ କେବେ କପଟତା ଆଚରଣ। ଯିଏ ପର ସ୍ୱାର୍ଥ ପାଇଁ ଚାହିଁବ ତାର କପଟ ଭାବନା କାହିଁକି ଆସିବ? ତାକୁ ଭଗବାନ ସହାୟତା କରିବେ। ବ୍ୟକ୍ତି ବିଶେଷର ସବୁବେଳେ ଯିଏ ଯେଉଁ ଡୁପ୍ଲିସିୟସ୍ ନେଚର, ଏଇଟା ଗୋଟେ ବହୁତ ଖରାପ। ସବୁବେଳେ ଡୁପ୍ଲିସିୟସ୍ ନେଚର, ଷ୍ଟ୍ରେଟ୍ ଡିଲିଂସ୍ କର, ୟେସ୍ ୟେସ୍, ନୋ ନୋ। ଏସବୁ କପଟତା ଗୋଟେ ଭଲ ଜିନିଷ ନାହିଁ। ବିଦେଶୀମାନଙ୍କୁ ମୁଁ ଏଥିପାଇଁ ବହୁତ ଭଲ ପାଏ। ବିଦେଶୀମାନଙ୍କର ଯାହା ବି ଗୁଣ ହଉ, ସେମାନେ ଡୁପ୍ଲିସିୟସ୍ ନୁହନ୍ତି। ୟେସ୍ ୟେସ୍, ନୋ ନୋ। ତାଙ୍କର ଆପଣଙ୍କୁ ଭଲ ପାଇବେନି ମାନେ କିଛି କଥାବାର୍ତ୍ତା କରିବେନି, ଆପଣଙ୍କ ନାଁରେ କେବେ ଚୁଗଲି କରିବେନି ଓ ମାନେ ହଇରାଣ କରିବେନି। ଆମର ଏତେ ଇଣ୍ଡିଆରେ ଏଗୁଡ଼ାକ ପ୍ରମିନେଣ୍ଟ, ବୁଢ଼ା ବାବା ଚାଲିଯିବା ପୂର୍ବରୁ ସେ ଗୋଟେ ଖିଲ ମାରିଦେଇଯିବ, ପୁଅ ଛାଡ଼ିବୁନୁ ଜମି। ବାପା କେସ୍ କରିଥିବ, ପୁଅ ତାର କେସ୍ କରି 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 ଜମିବାଡ଼ି ଯେତିକି ଗୁଣ୍ଠେ ଜମି ପାଇଁ ତାର ସବୁ 10 ମାଣ ଜମି ଚାଲିଯିବ। ଏଇଟା ସବୁ ପୁରା ଟ୍ରେନିଂ ହେଇଯାଇଛି ଘର ଦ୍ୱାର ଏମାନଙ୍କର। ଛୋଟ ପିଲାମାନେ ସବୁ, ଛୋଟ ପିଲାମାନଙ୍କୁ ଶିଖାନ୍ତି ମା ମାନେ, ଆମେ ଦେଖିଛୁ ଆଉ, ଏଇ ତା ଘରକୁ ଯିବୁନୁ, ତାଙ୍କ ଘରକୁ ଯିବୁନୁ, ସେ ଭଲ ଲୋକ ନୁହନ୍ତି। ବା ତାଙ୍କ ଭିତରେ ଗୋଟେ ଦ୍ୱେଷ ସୃଷ୍ଟି କରାହେଉଛି ନା। କପଟତା, ଭଗବାନ କେବେ କପଟି ନୁହନ୍ତି। ଯେଉଁଠି ତୁମେ ଦେଖୁଛ କପଟ, ଯେଉଁଠି ଅବଗୁଣ ଦେଖୁଛ, ସେଗୁଡ଼ିକ ହେଉଛି ଭଗବାନଙ୍କର ଭୂଷଣ। ଏଇଟା ଅବଗୁଣ ନୁହେଁ, କାହିଁ ଭକ୍ତ ପାଇଁ କରିଛନ୍ତି। ଆମେ ଆମ ଜୀବନରେ କ'ଣ କରିଛେ ଅନ୍ୟ ପାଇଁ ପ୍ରଶ୍ନ କରୁନୁ। ଆମ ସ୍ୱାର୍ଥ ସାଧନ ନହେଲେ ସାଙ୍ଗେ ସାଙ୍ଗେ ଆମେ ସେ କପଟ ଆଚରଣ କରିବା। ଆମେ ଯେ ବହୁତ ଅନ୍ୟର ଉପକାର ପାଇଁ ସବୁ କିଛି କରିଛେ ସେମିତି ନାହିଁ, ଏସବୁ ନିଜର ସ୍ୱାର୍ଥ ପାଇଁ କରାହେଉଛି। କହିଲେ ତାହେଲେ ସନ୍ଧି କରି କ'ଣ କରିବୁ? ଅହି ମୂଷିକବତ ଅର୍ଥ ପଦବୀ କ'ଣ କରିବୁ? ତାଙ୍କୁ ପାରିବୁ ବର୍ତ୍ତମାନ? କାଳ କାବ୍ୟ, କାଳ ବା କାବ୍ୟ ଉଭୟ ତାଙ୍କର ସପକ୍ଷରେ ଅଛନ୍ତି। କହିଲେ ଅମୃତ ଅମୃତୋତ୍ପାଦନେ ୟତ୍ନಂ କ୍ରିୟତାମ୍ ଅବଲମ୍ବିତಂ ଯସ୍ୟ ପୀତସ୍ୟ ବୈ ଜନ୍ତୁ ମୃତ୍ୟୁଗ୍ରସ୍ତୋ ମରୋ ଭବେତ୍। ଏ ସମୁଦ୍ର ମନ୍ଥନ କରିବ, ସମୁଦ୍ର ମନ୍ଥନ କଲେ ଏ ସମୁଦ୍ର ମନ୍ଥନରେ ଅସୁରମାନଙ୍କର କାର୍ଯ୍ୟ କିଛି ଅଛି। ତୁମେ କିନ୍ତୁ ଦେବତା, ତୁମକୁ ଅମୃତ ମିଳିବ, ତାଙ୍କର କିନ୍ତୁ କାର୍ଯ୍ୟ। ଅମୃତ ଉତ୍ପାଦନେ ଯତ୍ନ କ୍ରିୟତାମ ଅବିଳମ୍ବିତମ, ଡେରି କରନି, ପୁରା ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ। ଅମୃତ ତୁମେ ପିଅ। ପ୍ରକୃତରେ ଭଗବାନ ତାଙ୍କ ପକ୍ଷପାତ ହେଉଛନ୍ତି ନା, ଭଗବାନ ତାଙ୍କ ପକ୍ଷ ଦେଉଛନ୍ତି ଦେବତାମାନଙ୍କର ପକ୍ଷରେ। ଅମୃତର ଲକ୍ଷଣ କ'ଣ କହୁଛନ୍ତି ନା, ଯସ୍ୟ ପୀତସ୍ୟ ବୈ ଜନ୍ତୁ, ନିଶ୍ଚିତ ଭାବରେ ବୈ ପୀତସ୍ୟ ଜନ୍ତୁ, ଯେକୌଣସି ଜୀବ ଅମୃତ ପାନ କରିବ, ମୃତ୍ୟୁଗ୍ରସ୍ତ ମରୋ ଭବେତ୍, ମୃତ୍ୟୁଗ୍ରସ୍ତ ବ୍ୟକ୍ତି ଅମର ହେଇଯିବ। ଦେବତାମାନେ ଅମର ନୁହନ୍ତି, ଅମର ମାନେ ବହୁତ ଦୀର୍ଘଜୀବୀ। ମହାରାଜାଙ୍କର କଥା ମୁଁ ଶୁଣୁଥିଲି, ଯେଉଁ ଅମର ଶବ୍ଦଟା ଅଛନ୍ତି, ଅମର ମାନେ ଯେ ଦେବତାମାନେ ମରନ୍ତିନି, ନା ନାଇଁ, ଏମିତି ନୁହେଁ, ବହୁତ ଆୟୁଷ ପାଆନ୍ତି। ତେଣୁ ତୁମେ ଯାଅ, ତାଙ୍କ ସାଙ୍ଗରେ ସନ୍ଧି କର ଏବଂ ଅମୃତ ଉତ୍ପାଦନ କରିବା ପାଇଁ ଚେଷ୍ଟା କର। ନୀତିକାର ମାନେ ସବୁ ଲେଖିଛନ୍ତି କାହା ସାଙ୍ଗରେ କିଭଳି ବ୍ୟବହାର କରାଯାଏ। ଦେଖ, ବଳବାନ ସାଙ୍ଗରେ କେବେ ବଳବାନ ସୁସ୍ପର୍ଦ୍ଧା, କାହା କାହା ସାଙ୍ଗରେ ଲାଗିବନି, ବଳବାନ ଲୋକ ସାଙ୍ଗରେ ଲାଗିବନି। ବଳବାନ ଲୋକ ସାଙ୍ଗରେ ଲାଗିଲେ ବର୍ତ୍ତମାନ ତାର ତ ବଳ ଅଧିକାଟା। ପଣ୍ଡିତ ସାଙ୍ଗରେ ଲାଗିବନି, ପଣ୍ଡିତ ସାଙ୍ଗରେ ଲାଗିଲେ ସେ ତୁମ ନାଁଟା ସବୁଆଡ଼େ କହିବ। ବାଳକ ସାଙ୍ଗରେ ଲାଗିବନି, କାହା କାହା ସାଙ୍ଗରେ ଶତ୍ରୁ କରିବନି ମନା କରାହେଇଛି। ମନୁ ମହାରାଜ ମନୁ ସଂହିତାରେ ଦେଖୁଥିଲି, ମନୁ ମହାରାଜ ମନା କରିଛନ୍ତି ଛୋଟ ପିଲା ସାଙ୍ଗରେ ଶତ୍ରୁ କରିବନି। କଲା ମାନେ ତୁମ ସେ ଛୋଟ ପିଲା ଯୁଆଡ଼େ ଯିବ ହାଲ୍ଲା ଗୁଲା କରିବ, ଏ ବଦମାସ ଗଲା, ହେ ବାବା ଗଲା। ଛୋଟ ଛୋଟ ପିଲାମାନେ ଦେଖିନା, ଛୋଟ ପିଲା ସାଙ୍ଗରେ କେବେ କେବେ ଶତ୍ରୁତା କରିନି, ତାକୁ ସବୁବେଳେ ବନ୍ଧୁ କରିବି, ନହେଲେ ହୋ ହାଲ୍ଲା କରିକି ଆପଣଙ୍କ ଇଜ୍ଜତ ଖାଇଦେବ ସିଏ। ଆଚ୍ଛା, ମୂର୍ଖ ସାଙ୍ଗରେ ଶତ୍ରୁତା କରିବନି, ସେ ଠେଙ୍ଗା ବାଡ଼ି ଧରିକି ତୁ ବାବା ହେଇତ ଯିଏ ହେଇତ, ସେ ସଭା ଭିତରେ ବସିକି ହାଲ୍ଲା ଗୁଲା କରିବ, ତ କ'ଣ କରିବେ? ଆଉ ପଣ୍ଡିତ ସାଙ୍ଗରେ ବି ଶତ୍ରୁତା କରିବେନି। ପଣ୍ଡିତ ସାଙ୍ଗେ ଶତ୍ରୁତା କଲେ ସେ ଆପଣଙ୍କ ନାଁ ସବୁଆଡ଼େ କହିବ। ସେ ପଣ୍ଡିତ ଲୋକ ତା କଥା ଲକ୍ଷ ଲୋକ ମାନିବେ, ତୁମେ ହଇରାଣରେ ପଡ଼ିବ। ଆଚ୍ଛା, ସ୍ତ୍ରୀ ସାଙ୍ଗରେ କେବେ ଶତ୍ରୁତା କରିବନି, ମନେ କରାହେଇଛି, ମାତାଜୀ ସାଙ୍ଗରେ କେବେ ଶତ୍ରୁତା କରିବେନି। ନୀତିକାର ଲେଖିଛନ୍ତି, ବର୍ତ୍ତମାନ ଶତ୍ରୁତା କଲେ କୋର୍ଟକୁ ଯିବେ, ଆଗରୁ ହିଁ ମନା କରାଯାଇଛି। ଯଦି ଶତ୍ରୁତା କରିଥିବେ ସେ ତ ଅଧା ସିଝା କରି ଖାଇବାକୁ ଦେବ। ଆଗରୁ ସେମିତି କରିଥିଲେ ନା, ଯେମିତି ଖାଉଛି ଖାଉ ସିଏ, ସେ ଅଧାର ଜାଣି ଶୁଣି ଅଧେ ସିଝେଇକି ରଖିବ, କାହିଁକି ସବୁବେଳେ ରାଗୁଛି, ସବୁବେଳେ ରାଗୁଛି ନା, ଖାଉଛି କେମିତି ଖାଉଛି ଖାଉ, ଜାଣି ଶୁଣିକି ସେୟା କରିବ, କୋଉଥିରେ ଲୁଣ ପକେଇଦେବ, ହଇରାଣ କରିବ। ମନା କରାଯାଇଛି ସ୍ତ୍ରୀ ସାଙ୍ଗରେ ବି ଶତ୍ରୁତା କରିବନି।
ବାଳକ, ସ୍ତ୍ରୀ, ପଣ୍ଡିତ, ମୂର୍ଖ ଏମାନଙ୍କ ସାଙ୍ଗେ ଶତ୍ରୁତା ସବୁ କରିବନି। ସେ ନୀତି ଭାରତବର୍ଷର ନୀତିକାର ମାନେ ଏଥିପାଇଁ ଲେଖିଛନ୍ତି ନା ସବୁ। ଆମେ ଯାହା ସାଙ୍ଗରେ ତା ସାଙ୍ଗରେ ଲାଗୁଛି, ଆରେ ଲାଗିଲେ ହଇରାଣରେ ପଡ଼ିବ ଭାଇ। ଭଗବାନ ଦେଖିଲେ ନାହିଁ, ବର୍ତ୍ତମାନ ତୁମେ ଅମୃତ ଉତ୍ପାଦନ କର। ଆଉ ଏଇ ଅହିମୂଷିକ ବତ, ଅହିମୂଷିକ ବତ ଅର୍ଥ ଏ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ମୁଁ ଛାଡ଼ି ଦେଇଯାଉଛି। ସର୍ପର ଅନ୍ତରର ଭାବନା କ'ଣ ରହିଛି? ମୂଷାକୁ ମୁଁ ଖାଇବି, କିନ୍ତୁ ବର୍ତ୍ତମାନ ସନ୍ଧି କରିଛି। ସେଭଳିଆ ତୁମର କାର୍ଯ୍ୟ ରହିଲା, ଅର୍ଥ ଆଉ ପଦବୀ ପାଇବ, କିନ୍ତୁ ବର୍ତ୍ତମାନ ସନ୍ଧି ଦରକାର, ବର୍ତ୍ତମାନ ଫ୍ରେଣ୍ଡସିପ୍ ବାହାର କର। ଏଇଟା ଯେ ଆମ ପାଇଁ ପ୍ରଯୁଜ୍ୟ, ଆମ ପାଇଁ ନୁହେଁ। ଏଇଟା ଯଦି ଏଇଟା ଆମ ପାଇଁ ପ୍ରଯୁଜ୍ୟ ହେଇଯିବ, ତାହେଲେ ଶରଣାଗତି ଅଙ୍ଗଟା ପୁରା ଉଲ୍ଟା ହେଇଯିବ। କୃଷ୍ଣ ଆମର ରକ୍ଷକ, କୃଷ୍ଣ ଆମର ପାଲକ। ଇଏ ଭଗବାନ କ୍ରୀଡ଼ା, ବିଶେଷ କ୍ରୀଡ଼ା ଲୀଳା କରୁଛନ୍ତି ନା, ସେଥିପାଇଁ ଭଗବାନ ପ୍ରସଙ୍ଗ ଆମେ କହିବାନି ମୁଁ ଏଇଟା ଭାଗବତରୁ ଶିଖିଲି, ଏଟାକୁ ଆପ୍ଲାଏ କରିବି। ଅହିମୂଷିକ ବତ, ଇଏ ଆପଣ ଅହିମୂଷିକ ହେବେ କି ନାହିଁ? କିନ୍ତୁ ଆଜିକାଲି ଯେଉଁ ମୂଷା ଅଛନ୍ତି, ସେ ବି ସାପକୁ ଖାଇଦେବେ। ଇଏ ଆଜି ଆପଣ ଜାଣିଛନ୍ତି କି ନାହିଁ? ମୁଁ ସେ ରାଞ୍ଚିରେ ସେ ଆମେ ରହିଥିଲୁ, ରାତିରେ ସକାଳୁ ଉଠିଲା ବେଳକୁ ଦେଖିଲି, ସେ ସକାଳୁ ଉଠିଲା ସେ ଗାଡ଼ି ବାହାର କରୁଛନ୍ତି, ମୁଁ ଦେଖିଲି ସେ ଗୋଟେ ମୂଷା ପଡ଼ିଛି। ସେ ମୂଷାଟାକୁ ଦେଖି ମୁଁ ଭାବିଲି ଏଇଟା ବିରାଟଟା ନା କ'ଣ? ଆପଣ ହାଉଡ଼ାରେ ଷ୍ଟେସନରେ କେତେବେଳେ ବସିବେ, ଦେଖିବେ ମୂଷା କାଟି ଗୋଟେ ଗୋଟେ ଅଛନ୍ତି। ଆପଣ ସବୁବେଳେ ଭାବନ୍ତୁନି ସାପ ହେଇକି ମୂଷାକୁ ଖାଇବେ। ଆପଣ କହିବେ ମୁଁ ସେମିତି ଅହି ମୂଷିକ ହେବି ବାବା, ବଡ଼ ବଡ଼ ମୂଷା ବି ଜୁଟିବେ ତ ମୁଁ ଖାଇଦେବେ। ଆମର ଏ ପ୍ରିନ୍ସିପଲ୍ ନୁହେଁ। ଭଗବାନ ଦେବତାମାନଙ୍କୁ ଶିଖାଉଛନ୍ତି, କାହିଁକି ନା ଭଗବାନ ତାଙ୍କ ପାଖରେ ରହିବେ। ବି କେୟାରଫୁଲ୍, ଭଗବାନ ତାଙ୍କ ପାଖରେ ରହିବେ। ଆମ ପାଖରେ କିଏ ରହିବ? ଭଗବାନ ତାଙ୍କ ପାଖରେ ରହିବେ। ଯଦି କିଛି ଅସୁବିଧା ହେବ, ଦେଖନ୍ତୁ, ପ୍ରତି ପଦକ୍ଷେପରେ ଭଗବାନ ତାଙ୍କ ପାଖରେ ରହିବେ। ସେଥିପାଇଁ ଯେଉଁ ପ୍ରିନ୍ସିପଲ୍ ଦେଉଛନ୍ତି, ଦେବତାମାନେ ମାନି ମାନି ଚାଲିଛନ୍ତି। ଲୁବ୍ଧମ ଅର୍ଥେନ ଗୃହ୍ଣିୟାତ, କାହାକୁ କେମିତି ବଶ କରିବେ? ଲୋଭୀ ଲୋକକୁ ଧନ ଦେଇକି ବଶ କରିବେ। ସ୍ତବ୍ଧ ଅଞ୍ଜଲି କର୍ମଣା, କାମଟା ସାଧନ କରିବାର ଅଛି, ଯେଉଁଟା ସ୍ତବ୍ଧ ଗର୍ବୀ ଲୋକଟାକୁ ହାତ ଯୋଡ଼ିବେ, ସବୁବେଳେ ହାତ ଯୋଡ଼ି ଦେବେ। ସେ ଗର୍ବୀ ଲୋକଟା ଆଉ କ'ଣ କରିବ? ଆଉ ଉପାୟ କିଛି ନାହିଁ। ମୂର୍ଖମ ଛନ୍ଦାନୁରୋଧେନ, ମୂର୍ଖ ଲୋକକୁ ଛନ୍ଦ ଅନୁରୋଧେନ, ଅନୁକୂଳ ଏମିତି କଥାଭାଷା କରି, ମୂର୍ଖ ଲୋକ ନା ସିଏ, ଆଉ ଭାଇ ତୁ ବହୁତ ବଡ଼ ପଣ୍ଡିତ, ତୁ ନ ରହିଲେ ତ କାମ ହେବନି କିଛି, ଆଉ ତୋ ଦ୍ୱାରା ସବୁ କାମ ହେଉଛି ତୋର। ଗାଁ ଗହଳି ଲୋକମାନେ ସେମିତି କାମ କରନ୍ତି ନା। ଆଉ ଏ ଯେଉଁ କୀର୍ତ୍ତନ ସବୁ ଗାଁରେ କରନ୍ତିନି କି, ଯିବେ ସବୁ ମୁଣ୍ଡିଆକୁ କ'ଣ ପାହାଡ଼କୁ ଗଛ ହାଣିବା ପାଇଁ, ତା ଭିତରେ ଯିଏ ସିଏ ଭାରି ବଦମାସିଆ, କିନ୍ତୁ ତାକୁ କହିବେ ତୋ ନ ରହିଲେ କାମ ହେବନି କିଛି। ସେଣେ ସେ ଠରାଠରି ହେଉଥିବେ, ତାକୁ ଟେକି ଦେଉଥିବେ, ତୁ ହିଁ ରହିଲେ ସବୁ କାମ ହେବ। ଆଉ ସିଏ ତାର ଯେତେବେଳେ ତାକୁ ସମସ୍ତେ ପ୍ରଶଂସା କରିବେ, ସିଏ ତାର ଲୁଙ୍ଗି ଫୁଙ୍ଗି ଭିଡ଼ିକି ଚାଲିବ ଆଉ ଗଛ କାଟିବ ଆଉ କ'ଣ। ଇଏ ତାଙ୍କ ତଳେ ବସିବ, ହଁ ଭାଇ କାଟ କାଟ କାଟ, ଲୋକ ତାଙ୍କୁ କହୁଥିବେ, ସିଏ ତାର ସବୁ ପରିଶ୍ରମ କରୁଥିବ। ମୂର୍ଖେନ ଛନ୍ଦାନୁରୋଧେନ, ମୂର୍ଖକୁ ଅନୁକୂଳ କଥା କହିକି ତାକୁ ବଶ କରିବ। ଯଥା ତଥ୍ୟେନ ପଣ୍ଡିତମ, ପଣ୍ଡିତ ଲୋକକୁ ମିଛ କଥା କହିବନି। ପଣ୍ଡିତ ଲୋକ ଯଦି ମିଛ କଥା କହିଲେ ସେ ଯେଉଁ ଦିନ ହେଲେ ତୁମକୁ ଧରିବ। ମିଛଟା କେବେ ପଣ୍ଡିତ ପାଖରେ ରହିବନି, କାହିଁକିନା ପଣ୍ଡିତର ସେ ଶାସ୍ତ୍ର ପଢ଼ୁଛି, ଶାସ୍ତ୍ର ତାର ଚକ୍ଷୁ ଅଛି, ଠକେଇ ପାରିବେନି। ଗୁରୁଙ୍କୁ କେହି ଠକେଇ ପାରିବେନି। ଆଉ ଗୁରୁଙ୍କର ତ ଭଗବାନ ସହିତ କନେକ୍ସନ୍ ଅଛି, ଶାସ୍ତ୍ର ସହିତ କନେକ୍ସନ୍ ଅଛି। ଦୁଇ ଜଣ ହେଉଛନ୍ତି ପରମାତ୍ମାଙ୍କର ବିସ୍ତାର। ତୁମେ ଯେଉଁଦିନ ଶାସ୍ତ୍ର ଦୃଷ୍ଟିରୁ ଧରା ପଡ଼ିବ, ନହେଲେ ପରମାତ୍ମା ପାଖରେ ଧରା ପଡ଼ିବ, ଠକେଇକି ଯାଇପାରିବେନି। ଚିଟିଂ ପ୍ରୋପେନ୍ସିଟି ଗୁରୁଙ୍କ ପାଖରେ ଚଳିବନି। ସେଥିପାଇଁ ସରଳତା ବରଂ ଭଲ। ଟିକିଏ ଆଉ ତୁମେ ହଇରାଣ କର, ତୁମେ ଯେଉଁଦିନ ଧରା ପଡ଼ିବ। କାହିଁକି ତାଙ୍କ ପାଖରେ ଦୁଇଟା ଅସ୍ତ୍ର ରହିଛନ୍ତି, ଦୁଇ ଜଣଙ୍କର ସେ ସାହାରା ନେଇକି ଗୁରୁ। ଆଜି ସେ ଗୁରୁ ଯେଉଁ ପଦବୀଟା, କୃଷ୍ଣଙ୍କ ପଦବୀଟାକୁ ସେ ମାନନ କରିକି ଚାଲୁଛନ୍ତି, ଦୁଇ ଜଣଙ୍କର ସାହାରା। ଯେମିତି ଆମର ଦୁଇଟା ବାଡ଼ି ଧରନ୍ତିନି କାନ୍ଧରେ ନା କ'ଣ କାଖରେ ମ ଧରନ୍ତି, ଗୋଡ଼ ଖରାପ ହେଇଗଲେ କ'ଣ ତାକୁ କହୁଛ? ଆଶା ବାଡ଼ି। ଗୁରୁଙ୍କର ଦୁଇଟା ଆଶା ବାଡ଼ି ନା ଆଉ ସେ କ'ଣ ନିଜେ ଗୁରୁ ନା କ'ଣ? ସେ ଚାଲେ ବୋଲି କିଛି ମୁକମ କରତି ବାଚାଳମ, ଗୁରୁଙ୍କର ଏଇଟା ସେଇଆ, ସେ ବାଚା ପଙ୍ଗୁ, ଆଉ ତାଙ୍କର ଦୁଇଟା ଆଶା ବାଡ଼ି। ଆଉ ଶାସ୍ତ୍ରକୁ ସେ ଧରିବେ ଆଉ ତାଙ୍କର ଗୁରୁଙ୍କୁ ଧରିବେ, ତାଙ୍କ ତୁମେ ଠକେଇବ କ'ଣ? ଯେଉଁଦିନ ଧରା ପଡ଼ିବ। ପଣ୍ଡିତ ପାଖରେ କେବେ ତଥ୍ୟ କହିବ, ସତ୍ୟ କଥା କହିବ, ପଣ୍ଡିତକୁ ସତ୍ୟ କଥା କହିବ। ସଦ୍ଭାବେନ ହରେନ୍ ମିତ୍ରମ, ମିତ୍ର ଯିଏ ବନ୍ଧୁ ତାକୁ ସବୁବେଳେ ଭଲ କଥା ଭାଷା କରିବ, ସେ ତୁମକୁ ସବୁ ଦେଇଦେବ, ଟଙ୍କା ପଇସା ସବୁ, ତାଙ୍କ ତ ଚିଟିଂ କରିବନି। ଏସବୁ ନୀତିକାର ମାନେ ଲେଖିଛନ୍ତି। ନୀତିକାର ବହୁତ କଲେକ୍ସନ୍ ମୁଁ ତ ବହୁତ ଆଗରୁ ସବୁ ସେ ଗ୍ରନ୍ଥ ଗୁଡ଼ା ସବୁ କୁଆଡ଼େ କୁଆଡ଼େ ରହିଗଲା, ତାକୁ ସବୁ ଲେଖିଥିଲି, ସେ ଅଛି କୁଆଡ଼େ କୁଆଡ଼େ ସବୁ ରହିଯାଉଛି, କେତେ ଆଡ଼େ ଟ୍ରାନ୍ସଫର୍ ହେଇ ସେ ଗ୍ରନ୍ଥ ବି କିଏ ସବୁ ଛିଡ଼ିଗଲାଣି, କିଏ କୁଆଡ଼େ ନେଇକି ପଳାଉଛନ୍ତି, ଆଉ ଦେଉନାହାନ୍ତି। ସଦ୍ଭାବେନ ହରେଣ ମିତ୍ରମ ସମ୍ଭ୍ରମେଣ ତ ବାନ୍ଧବାନ, ବନ୍ଧୁବାନ୍ଧବଙ୍କୁ ସମ୍ଭ୍ରମ ବ୍ୟବହାରରେ ଜିତିବ। ଏସବୁ ନୀତି ଭଗବାନ ଭୁଲ କରିନାହାନ୍ତି। ସେଇଟା ମୂର୍ଖ ଗୁଡ଼ାକ, ଅସୁର ଗୁଡ଼ାକ ବାଡ଼ାବାଡ଼ି କରିବେ, କ'ଣ କରିବେ ତାଙ୍କ ହିସାବ ପତ୍ର ନାହିଁ। ତାଙ୍କୁ ଛନ୍ଦ, ତାଙ୍କ ଅନୁକୂଳ ବ୍ୟବହାର ଦ୍ୱାରା ଜଣେ କାହିଁକି ଶ୍ଲୋକଟା କୁହାଯାଉଛି? ଜଣେ ଯୁକ୍ତି କରେ, ଭଗବାନ ଏଠି ପଲିଟିକ୍ସ ନା? ଭଗବାନ ପଲିଟିକ୍ସ ନା, ଏଇଟା ନୀତି। ଆଉ ସ୍ତ୍ରୀକୁ ଆଉ ଭୃତ୍ୟକୁ, ସ୍ତ୍ରୀ ଭୃତ୍ୟ ଦାନ ମାନଭ୍ୟା। ସ୍ତ୍ରୀକୁ କେବେ ସନ୍ତୁଷ୍ଟ କରିପାରେନି, ତାକୁ ବଶ କରିବାକୁ ଚାହିଁବେ ଦାନ। ସବୁଥିରେ ସବୁବେଳେ ଟିକେ କିଛି ଦେଉଥିବେ, ବଜାର ଯାଉଥିବେ, ବୁଲି ଆସୁଥିବେ, କିଛି ଦେଉଥିବେ। ଆମର ବୁଝିଲେ ନା? ଦେବାକୁ ପଡ଼ିବ। ନ ଦେଇକି ଖାଲି କେମିତି ଖାଲି କହିବ ମୋ କଥା ମାନ, ହବନି। ଗୃହସ୍ୱାମୀ ତୁମେ, ଆଉ ସିଏ ବି ଗୃହ ଲକ୍ଷ୍ମୀ, ହବନି। ସବୁବେଳେ କିଛି କିଛି ଆଣୁଥିବ, ଦେଉଥିବ ସବୁବେଳେ ଦାନ। ଆଉ ଭୃତ୍ୟ ମାନଭ୍ୟ, ଭୃତ୍ୟକୁ ସମ୍ମାନ ଦେବ। ଏସବୁ ପ୍ରିନ୍ସିପଲ୍ ଗୁଡ଼ାକ ସବୁ ଦେଇଛନ୍ତି ଆଉ ଆଚାର୍ଯ୍ୟମାନେ। ଆଉ ଏଇଟା ଫ୍ୟାମିଲି ଲାଇଫ୍ ଗୁଡ଼ା ଡିଷ୍ଟର୍ବ ହେଉଛି, ବୈବାହିକ ଜୀବନ ହେଉ, ବ୍ୟବହାରିକ ଜୀବନ, ସବୁଗୁଡ଼ା ଡିଷ୍ଟର୍ବ। କାହିଁ ମାନେ ପଢ଼ୁନାହାନ୍ତି ଏଗୁଡ଼ା ସବୁ କିଛି? ଆମେ ଏଗୁଡ଼ା କ'ଣ ଲୋକଙ୍କୁ ଗୁଡ଼ା କହିବୁ ଆମର ହରିନାମ କରିବା ପାଇଁ କହିବୁ ନା? ଏଗୁଡ଼ା କହିଲେ ସେ ଖାଲି ସେ ତାରି ଉପରେ ଫୋକସ୍ ଦେବେ। ତାତେ କହିବୁ ସ୍ତ୍ରୀକୁ ପ୍ରସନ୍ନ କର, ଭୃତ୍ୟକୁ ପ୍ରସନ୍ନ କର, ସେ ତାଙ୍କ ସେ ଖାଲି ମାର୍କେଟରୁ ବୋଇବେ, ହରିନାମ କେତେବେଳେ କରିବେ? ଆରେ ହରିନାମ କଲେ ତୁମକୁ ଏଇ ବୁଦ୍ଧି ଗୁଡ଼ା ଆସିବ। ଏଇଗୁଡ଼ା କ'ଣ ଠିକ୍ ଠିକ୍ କରି ସବୁ କୁହାହବ ନା କ'ଣ? ଭଗବାନ କିଛି ଭୁଲ କରିନାହାନ୍ତି, ଏଇଥିପାଇଁ ନୀତିଟାକୁ ଏଠି ଲଗାହେଲା। ମୂର୍ଖ ସେ ସେମାନେ ମୂର୍ଖ ଗୁଡ଼ା, ମୂର୍ଖ ଛନ୍ଦାନୁରୋଧେନ, ଅନୁକୂଳ ବ୍ୟବହାର କରିବାକୁ ପଡ଼ିବ। ବର୍ତ୍ତମାନ ସେ ପାୱାରଫୁଲ୍ ହେଇଯାଇଛନ୍ତି। ଦାକ୍ଷିଣ୍ୟ ଇତର ଜନାହା, ଅଲଗା ଯେତିକି ରହିଲେ, କେଉଁ କେଉଁମାନେ ଗଲେ, ଯେଉଁମାନଙ୍କ ସହ ଡିସ୍କସନ୍ ହେଇଗଲା, ତା ଛଡ଼ା ଯେଉଁମାନେ ସବୁ ରହିଲେ, ଦାକ୍ଷିଣ୍ୟ ଉଦାରତାରେ, ବ୍ରଡନେସ୍। ତୁମେ ବାହାରକୁ ଯାଉଛ, ଭଲ ମନ୍ଦ କରୁଛ, ଅନ୍ୟ ଅଲଗା ଲୋକମାନଙ୍କ ସହିତ ଡିଲିଂସ୍ କରୁଛ, ବହୁତ ଉଦାର ହୁଅ। ସବୁବେଳେ ତୁମର ବିଚାରଧାରାକୁ ଅନ୍ୟ ଉପରେ ଲଦନା। ଆମେ ଏଇଟା ଗୋଟେ ବହୁତ ବଡ଼ ଖରାପ ଜିନିଷ ବର୍ତ୍ତମାନ ଜଗତରେ ବହୁତ ଏଇଟା ପ୍ରମିନେଣ୍ଟ। ଏଥିପାଇଁ ଆମର ସମସ୍ତ ପ୍ରକାର ଭକ୍ତ ସମ୍ବନ୍ଧ ବି ଭାଙ୍ଗି ଯାଉଛି, ଯେକୌଣସି ପ୍ରକାର ରିଲେସନସିପ୍ ଭାଙ୍ଗି ଯାଉଛି। ସମସ୍ତେ ନିଜ ବିଚାରଟାକୁ ଅନ୍ୟ ଉପରେ ଗୋଟେ ଲଦି ଦେବା ପାଇଁ ଚାହାନ୍ତି। ସେ ବୁଝନ୍ତିନି ସେ ବ୍ୟକ୍ତିର କଥାଟା ମୁଁ ଟିକେ ଶୁଣେ, ତା ବିଚାରଟା ମୁଁ ଟିକେ ଶୁଣେ। ତୁମେ ଯଦି ଅନ୍ୟ ଜଣଙ୍କୁ ରେସ୍ପେକ୍ଟ ନେବ ତା ବିଚାରକୁ, ସେ ତୁମ ବିଚାରକୁ ରେସ୍ପେକ୍ଟ ଦେବନି। ବରଂ ଦୂରେଇକି ରୁହ, କିନ୍ତୁ ଅନ୍ୟ ନିଜର ବିଚାରକୁ ତୁମେ ଅନ୍ୟ ଉପରେ ଲଦନି। ଯଦି ତୁମର ବିଚାରକୁ କିଏ ପସନ୍ଦ କରୁନି, ଠିକ୍, ତୁମେ ଦୂରେଇକି ରୁହ, ନହେଲେ ତୁମର ଶତ୍ରୁତା ଭାବନା ଚାଲି ଆସିବ। ଉଦାର ସେଠି ଲେଖୁଛନ୍ତି ଦାକ୍ଷିଣାନ୍ୟ ଇତର ଜନ। ଭଗବାନ କିଛି ଭୁଲ କରିନାହାନ୍ତି। ଅମୃତ ଉତ୍ପାଦନେ ଯତ୍ନମ କ୍ରିୟତାମ ଅବିଲମ୍ବିତମ ଯସ୍ୟ ପୀତସ୍ୟ ବୈ ଜନ୍ତୁ ମୃତ୍ୟୁଗସ୍ତୋ ମରୋ ଭବେତ୍। ଅମୃତ ତୁମେ ପାନ କରିବ। ଆମର ଏଇ ନାମାମୃତ, ହରିନାମାମୃତ ପାନ କରିବାର ଅଛି, ଆମର ଏଇ ଅମୃତ ପାନ କରିବାର ନାହିଁ। କିନ୍ତୁ ଭଗବାନଙ୍କର ରୂପାମୃତ, କରୁଣାମୃତ ଯେଉଁଟା, ଆମେ ଏଇଟାକୁ ଭାଗବତରେ ପାନ କରୁଛେ। ଦେବତାମାନେ ଯେଉଁ ଅମୃତ ପାନ କରୁଛନ୍ତି, ଆମର କ'ଣ ସେ ଅମୃତ ପାନ? ଚାଣକ୍ୟ ତ ସେ ଶ୍ଲୋକ ଲେଖିଲେଣି, ଗୃହସ୍ଥ ସାନନ୍ଦ ସାନନ୍ଦ ସୁଧିୟ, ସେ ଶ୍ଲୋକ, ସାନନ୍ଦ ସଦନମ ସୁତାଶ୍ଚ ସୁଧିୟ କାନ୍ତା ପ୍ରିୟାଲାପିନୀ। କ'ଣ ସେ ସବୁ ଲେଖିଛନ୍ତି ନୀତିକାର ମାନେ ସବୁ। ଆରେ ଘରେ ତ ଅମୃତ ରହିଛି ନା। ଯଦି ଗୃହସ୍ଥ ଆଶ୍ରମକୁ ଗଲ, ଯଦି ଆମର ତ ଭଗବାନଙ୍କର ଯାହା ହେଲେ ଆମର ଗୋଟେ ଦୁଃଖ କୁଆଡ଼େ, ବାବାଜୀଙ୍କର କିଛି ଅସୁବିଧା ନାହିଁ। ଯୁଆଡ଼େ ହେଲେ ଗୋଟେ କିଛି ଭଲ ଖାନା ମିଳିଗଲା ତ ବାବାଜୀ ହରିବୋଲ ପକେଇ ତାଙ୍କର ବୁଲିଲେ। ମୁଁ ବାବାଜୀମାନଙ୍କୁ ଷଣ୍ଢ ବୋଲି କୁହେ। ଷଣ୍ଢ ଯେମିତି ନାହିଁ ନା, ତାର ମୁଗ କିଆରରେ ପଶିଲା, କେତେବେଳେ ପଶିଲା, ନହେଲେ ରାତିରେ ଷଣ୍ଢ ଗୁଡ଼ା ବୁଲି ଖାଉଛନ୍ତି, ଦିନରେ ଶୋଇବେ, ରାତିରେ ଖାଇବେ। ବାବାଜୀଙ୍କର କିଛି ଅସୁବିଧା ନାହିଁ। ପ୍ରକୃତରେ ବାବାଜୀ ମାନେ ସିନା ଭଗବାନ ସେବା କରୁନାହାନ୍ତି ବୋଲି ସେ ଟେନସନ୍ ରହୁଛନ୍ତି। ବାବାଜୀ ପ୍ରକୃତରେ ଭଗବାନଙ୍କ ସେବା କରିବ, କିଛିଟା ଟେନସନ୍। ସେ ଷଣ୍ଢ ଭଳିଆ ଯେଉଁଠି ଖାଇଲା, ଯେଉଁଠି ଶୋଇଲା, ଏ ସ୍କୁଲ ପିଣ୍ଡରେ ଆମେ ସବୁ ଶୋଉ, କଲେକ୍ଟର ଅଫିସ ଆଗରେ ପାରିଦେବ ବାସ୍। ସେ ସକାଳୁ ଆସିକି ସେ କହିବେ ଚାବି ଖୋଲ, ପିଅନ କହିବେ ବାବା ଟିକେ ଚାବି ଖୋଲ, ତାଙ୍କ ଆଗରେ ଆମେ ସବୁ ବେଡ଼ିଂ ବିଛା ହେଇଥିବ, ସେ କୋଠା ଘର କରି ଆମେ ରାତିରେ ଶୋଇବୁ, କ'ଣ ଅସୁବିଧା? ଆରାମ ଜୀବନ। ଆଉ ଗୃହସ୍ଥ ଜୀବନ ବି ଭଗବାନ ସେମିତି ଦେଇଛନ୍ତି। ଯିଏ ଚାହୁଁଛି ମୋ ପିଲା ଛୁଆଙ୍କୁ ନେଇକି ରହିବି, ତାଙ୍କ ପାଇଁ ବି ଅମୃତ ଅଛି। ସାନନ୍ଦ ସଦନମ, ଘରଟା ଆନନ୍ଦ ହେବା ଦରକାର। ସୁତାଶ୍ଚ ସୁଧିୟ, ପୁଅଟା ଗୋଟେ ଭଲ ବୁଦ୍ଧିମାନ ପୁଅ ହେବା ଦରକାର। କାନ୍ତା ପ୍ରିୟ ଆଲାପିନୀ, ସ୍ତ୍ରୀର କିଛି ଗୁଣ ଥାଉ ନଥାଉ ସେ ଗୋଟେ ପ୍ରିୟ ଆଳାପ କରିବା ଦରକାର, କଥାଭାଷା ଟିକେ ଭଲ ଭାବରେ କରିବା ଦରକାର। ସବୁବେଳେ ଖାର ଖାର ମାରମାର ହେଲେ କ'ଣ ହେବ? ଏଇଟା ନାହିଁ, ସେଟା ନାହିଁ, ସେଟା ନାହିଁ, ସେଟା ନାହିଁ, ସବୁବେଳେ କାନ ଗୁଡ଼ା ବିନ୍ଧିବ ଏଗୁଡ଼ା ଶୁଣିଲା ମାନେ। ସେଟା ଗାଁ ଗହଳିରେ ମୁଁ ସବୁବେଳେ ଦେଖୁଛି ଲୋକଗୁଡ଼ା କାହିଁକି ବଜାରରେ କାହିଁକି ବୁଲୁଛନ୍ତି? ମୁଁ ଦିନେ ପଚାରିଲି, କାହିଁକି ବଜାର ଗୁଡ଼ାକରେ ବୁଲୁଛନ୍ତି, ଘରେ କାହିଁକି ରହୁନାହାନ୍ତି? ଏ ଘରେ ସନ୍ଧ୍ୟାବେଳେ ମୁଢ଼ି ଚୋବାନ୍ତି, କଥାଭାଷା ହୁଅନ୍ତି ଘରେ। ସିଏ କୁହନ୍ତି, ବାବା ଖାଲି ମୁଁ ଯାଏ ଜିନିଷଟା ଦେଇଦେଇକି ବଜାରକୁ ପଳେଇ ଆସେ। ମାନେ କାହିଁକି? ହେଲେ ଘରେ ରଖିଦେବେନି ସିଏ। ହଁ, ଆଉ କହିଲା ଯିବି ରାତି 9ଟା ବେଳେ ରୁଟି ଦୁଇଟା ଖାଇବି ଶୋଇଯିବି, ସେ ତାର ଯାହା କରୁଛି କରିଥାଉ। ଘରୁ ଗଲା ମାନେ ସବୁବେଳେ କହିବ, ଆରେ ଘରଟା ଏମିତି ନୁହେଁ, ପ୍ରିୟ କାନ୍ତା ପ୍ରିୟାଲାପିନୀ, ପୁଅଟା ଗୋଟେ ବୁଦ୍ଧିମାନ ହେଇଥିବା ଦରକାର, ସ୍ତ୍ରୀ ସବୁବେଳେ ଟିକେ ମଧୁର କଥା କହିବା ଦରକାର। ଇଚ୍ଛା ପୂର୍ତ୍ତି ଧନମ ସୋ ଯଶିତ ରତି ସୋ ଆଜ୍ଞା ପରା ସେବକ।
ଇଏ ହେଉଛି ସ୍ୱର୍ଗ ଗୋଟେ ଗୃହସ୍ଥ ଆଶ୍ରମର। ଆମର ତ ବୈକୁଣ୍ଠ, ଆମର ଏଇ ତ ସାଧାରଣ ଗୃହସ୍ଥ, ଆମର ତ ବୈକୁଣ୍ଠ, ଭଗବାନ ଏଠି ରହୁଛନ୍ତି ନା। ଇଚ୍ଛା ପୂର୍ତ୍ତି ଧନମ, ଯେତିକି ଦରକାର ଇଚ୍ଛାର ପୂର୍ତ୍ତି ଧନ ମିଳିଗଲା। ସୁଯଶିତ ରତି, ନିଜର ସ୍ତ୍ରୀ ପ୍ରତି ଗୋଟେ ସ୍ନେହ ବି ରହିବା ଦରକାର। ସିଏ ଯେ ଖାଲି ତୁମକୁ ମଧୁର କଥା କହିବ, ତୁମେ ତାକୁ ଖାଲି ସବୁବେଳେ ଥୁଣ୍ଟେଇବ, ସବୁବେଳେ ଥୁଣ୍ଟେଇବ। ସେ ବେଳେବେଳେ କହୁଛନ୍ତି ନା, ତୁ ମାୟା, ତୋ ଲାଗି ମୋ ଜୀବନ ବର୍ବାଦ ହେଇଗଲା। ମୋତେ ଗୋଟେ ଭକ୍ତ ଆସିକି କହୁଛି, ତୋ ଲାଗି ମୋ ଜୀବନ ବର୍ବାଦ ହେଇଗଲା। ଏ ଯେ ବର୍ବାଦ ହେଇଗଲା, ତୁ ଏତେ ବଡ଼ ବାବାଜୀ ଥିଲୁ, ବିବାହ ହେଲୁ କାହିଁକି ବାବା? ତୋର ଯଦି ଏତେ ବୈରାଗ୍ୟ ଥିଲା, ପର ଝିଅଟା କାହିଁ ବିବାହ ହେଲୁ? ନା, ତୋ ଲାଗି ମୋ ଜୀବନ ବର୍ବାଦ ହେଇଗଲା। ଓହ, ତୁ ଏତେ ଭଜନାନନ୍ଦୀ ଲୋକଟା, ତୁ ବର୍ବାଦ ହେଇଗଲା ତୋ ଜୀବନଟା। ଏସବୁ ଫାଲତୁ ଏମିତି କୁହାଯାଏ ନା। ଛୋଟ ଛୋଟ ପିଲା ଥିବେ ନା, ତାଙ୍କୁ କହିଦେବେ ମୁଁ ବାବାଜୀ ହେଇ ପଳେଇବି। କିନ୍ତୁ ତୋର ବାବାଜୀ ହେବାର ଥିଲା, ପିଲା ଆଗରେ କହୁଛି ଛୋଟ ପିଲାଟା, ମୁଇଁ କ'ଣ ସଂସାର ଲାଗି ଖଟି ଖଟି ମରିବି ନା କ'ଣ? ତୋର ଯଦି ବାବାଜୀ ହେବାର ଥିଲା, ଛୋଟ ପିଲାଟା, ତ ପିଲାଟା ସିଏ ଅଛି, ତା ଆଗରେ ତୁମେ କହିଲେ ମୁଁ ବାବାଜୀ ହେବି ବୋଲି, ସିଏ ତୁମ ବାପା ବୋଲି ସମ୍ମାନ ଦେବ? ଏସବୁ ଶିଖିନାହାନ୍ତି, ସଂସାର କରିବା ବି ଶିଖିନାହାନ୍ତି ଲୋକଗୁଡ଼ା। ନାଇଁ, ଏମିତି ହୁଏ ନା, ସଂସାର ଏମିତି ଚାଲିବନି। କାନ୍ତା ପ୍ରିୟାଲାପିନୀ କରିବ, ତୁମର ତାଙ୍କ ପ୍ରତି ଗୋଟେ ସ୍ନେହ ରହିବା ଦରକାର। ସେ ଗୋଟେ ନାରୀ ଶରୀର ରହିଛି ନା, ଯେତେ ଦୋଷ ଥିଲେ ତାକୁ କ୍ଷମା କରିବ, ନାରୀର ପୁଣି ନିଜର କରିବ, ନହେଲେ ସେ ବଞ୍ଚିବ କେମିତି? ଇଚ୍ଛା ପୂର୍ତ୍ତି ଧନମ ସ୍ୱଯତିରତି ସ୍ୱ ଆଜ୍ଞା ପରା ସେବକ। ସେବକରେ ଯିଏ ଥିବ, ତୁମ କଥାଟା ଟିକେ ମାନୁଥିବ। ଆତିଥ୍ୟମ ବିଷ୍ଣୁ ପୂଜନମ ପ୍ରତିଦିନମ ମିଷ୍ଟାନ୍ନ ପାନ ଗୃହେ। ପ୍ରତିଦିନ ଅତିଥି ସେବା ହେଉଥିବ। ବୈଷ୍ଣବମାନେ କିଏ ଆସିଲେ ଦୁଃଖୀ ଦରିଦ୍ର ଅତିଥିର ସେବା ହେଉଥିବ। ଆଉ ବିଷ୍ଣୁ ପୂଜନମ ପ୍ରତିଦିନମ, ପ୍ରତିଦିନ ବିଷ୍ଣୁ ପୂଜନ କରୁଥିବ। ଆଉ ମିଷ୍ଟାନ୍ନ ପାନ ଗୃହେ, ପ୍ରତିଦିନ ବିଷ୍ଣୁ ଭୋଗ ଲାଗିଲା ମାନେ ପ୍ରତିଦିନ ମିଷ୍ଟାନ୍ନ ହେଉଥିବ। ସାଧୁ ସଙ୍ଗ ଉପାସତେ ସତତମ ଧନ୍ୟ ଗୃହସ୍ଥାଶ୍ରମ। ଆଉ ପ୍ରତିଦିନ ସେ ସାଧୁ ସଙ୍ଗ କରୁଥିବ ଭାଗବତ, ଧନ୍ୟ ସେ ଗୃହସ୍ଥାଶ୍ରମ। ଚାଣକ୍ୟ ଭଳି ବୈରାଗୀ ସେ କଥା କହେ, ଧନ୍ୟ ଗୃହସ୍ଥାଶ୍ରମ, ସେ ଗୃହସ୍ଥାଶ୍ରମକୁ ଧନ୍ୟ। ଏହି ଅମୃତ ଆମର ତ ୟା ଉପରେ ସବୁଠୁ ବଡ଼ ଜିନିଷ ପ୍ରଭୁପାଦ ଆମକୁ ଦେଇ ଦେଇଛନ୍ତି। ଆମ ଘରେ ବିଷ୍ଣୁ ପୂଜନ ହେଉଛି କି ନାହିଁ ମୋତେ କୁହନ୍ତୁ? ପ୍ରସାଦ ଭୋଗ ଲାଗୁଛି କି ନାହିଁ? ହରିନାମ ହେଉଛି କି ନାହିଁ? ସବୁବେଳେ ଗୁରୁଙ୍କର କଥା ଶୁଣୁଛେ କି ନାହିଁ? ସବୁ ମିଳୁଛି। କେବଳ ଆମକୁ ବୁଝିବାକୁ ପଡ଼ିବ ଇଏ ହେଉଛି ଅମୃତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେବତାମାନେ ବହୁତ ଅମୃତ ପିଉଥିଲେ, ଅପ୍ସରାମାନଙ୍କର ଅଧରାମୃତ ପିଉଥିଲେ, ରୂପାମୃତ ପିଉଥିଲେ। କିନ୍ତୁ ଏତିକି ଗୋଟେ ଭଲ ଗୁଣ ହେଲା, ଭଗବାନ ଯାହା କୁହନ୍ତି ନା ମାନିନିଅନ୍ତି। ଆଜ୍ଞା ପାଳନରେ ଦେବତାମାନେ ବେଷ୍ଟ। ଦେବତାମାନେ ସବୁବେଳେ ଆଜ୍ଞା ମାନନ୍ତି, କେବେ ପରିଣାମଟାକୁ ଚିନ୍ତା କରନ୍ତିନି। ମାନିଲେ କ'ଣ ହେବ, ଆଗେ ମାନିକି ଦେଖ ନା। ଗୁରୁଙ୍କର ଆଜ୍ଞାକୁ ଏଥିପାଇଁ ମନାଯାଏ। ଗୁରୁଙ୍କର ଅନ୍ୟମାନେ କହିଲେ ବି ଗୋଟେ ଗୁରୁଜନ ବି କହୁଛି ନା, ମାନିନେବା ଦରକାର। କାହିଁକି? କାଳେ ଭଗବାନ ତା ମୁଖରେ କହୁଛନ୍ତି କି? ଭଗବାନ କାହା ମୁଖରେ ବି କିଛି କହିପାରନ୍ତି, ମାନିକି ଦେଖ। ତ ନ ମାନୁ ମାନୁ ସାଙ୍ଗେ ସାଙ୍ଗେ ତ ମୁଣ୍ଡରୁ ରିଜେକ୍ଟ କରିଦେବ ମୁଖରୁ ବାହାରୁ ବାହାରୁ। କାରଣ ଆମର ଅଲରେଡ଼ି ଆଇଡ଼ିଆ ସବୁ ସେଟଅପ୍ ହେଇକି ରହିଛି। ଆମ ଜୀବନରେ ପ୍ଲାନ୍ କ'ଣ କ'ଣ ହେବ, କେମିତି କ'ଣ କରିବି, ସବୁ ସେଟଅପ୍ ହେଇକି ରହିଛି। ତେଣୁ କାହାର ଇନଷ୍ଟ୍ରକ୍ସନ୍ଟା ଆଉ ଢୁକିବନି ମଥାରେ। କେଉଁଟା ଭଲ ଲାଗିବ, ଯେଉଁ କଥାଟା ଆମ ପ୍ଲାନ୍ ସହିତ ମିଶୁଛି। ଗୁରୁ କେତେବେଳେ ଭଲ ହେବେ? ଯାହା ଆପଣଙ୍କର ଯୋଜନା ଅଛି, ଗୁରୁ ଯଦି ସେଇଟାକୁ କହିଦେଲେ ହଁ ଭଲ ଗୁରୁ ସେ ଗୁରୁ ଭଲ, ସେ ପ୍ରଭୁ ଭଲ। କାରଣ ସିଏ ଯାହା କହୁଛି ତାକୁ ଆପଣ ଆପ୍ରୁଭ୍ କରିବାକୁ ପଡ଼ିବ। ସେ 5ଟା 10ଟା କଥା ପଚାରିବେ, ଏଇଟା କଲେ କ'ଣ ହେବ, ସେଇଟା କଲେ କ'ଣ ହେବ। ତୁ ବାପା ଏତେ ଜାଣିଛୁ, ମୁଁ ପଚାରୁଛୁ କାହିଁକି? ମୋତେ ଏଇଟା ବିରକ୍ତି ଲାଗେ। ତୁମର ଯଦି ଆଇଡ଼ିଆ ଅଛି, ତୁମେ କାହାକୁ ପଚାରନି। ତୁମେ କୃଷ୍ଣକୁ ପ୍ରେ କର, ଟ୍ରାଏ କର। ତୁମେ ଜଣେ ବୟସ୍କ ଲୋକକୁ ପଚାରୁଛ ଆଉ କରୁନ ମାନେ ତୁମେ ଗୋଟେ ଅପରାଧ କରୁଛ। ପଚାରିବା କିଛି ଆବଶ୍ୟକ ନାହିଁ। ନିଜର ଆଇଡ଼ିଆ ଅଛି, କରିନିଅ। ନିଜର ଆଇଡ଼ିଆଟାକୁ ତୁମେ ରଖିକି ପୁଣି ଅନ୍ୟ ଜଣଙ୍କୁ ପଚାରିବ, ଏଇଟା ଶାସ୍ତ୍ରବିଧି ନୁହେଁ। ଦେବତାମାନେ ଏଇ ଗୁଣରେ ବେଷ୍ଟ। ଦେବତାମାନେ କେବେ ବି କୌଣସି ଜିନିଷ ବିଚାର, ଭଗବାନ କହିଲେ ମାନେ କରିବା। ଦେଖନ୍ତୁ, ବର୍ତ୍ତମାନ ଭଗବାନ କହିବେ ନା, ଯାଅ ସନ୍ଧି କର, ସାଙ୍ଗେ ସାଙ୍ଗେ ସେଇଠୁ ଚାଲିଲେ। କାହା କେଉଁଠିକି? ବଳିଙ୍କର ସଭାକୁ, ସ୍ୱର୍ଗପୁରକୁ ଗଲେନି। ଆଚ୍ଛା, କେମିତି ଅମୃତ ଉତ୍ପାଦନ କରିବୁ? କ୍ଷିପ୍ତ୍ୱା କ୍ଷୀର ଦଦୌ ସର୍ବା ବୀରୁ ତୃଣାଲବ୍ଧ ଔଷଧି ମନ୍ଥାନମ ମନ୍ଦରମ କୃତ୍ୱା ନେତ୍ର କୃତ୍ୱା ତୁ ବାସୁକିମ୍। କଥମ ଅମୃତ ଉତ୍ପାଦକମ କର୍ତ୍ତବ୍ୟମ ଇତି ଉପଖ୍ୟାମ। ଆମେ କିଭଳି ଅମୃତ ଉତ୍ପାଦନ କରିବୁ ସମୁଦ୍ର ଭିତରେ? କ୍ଷିପ୍ତ୍ୱା କ୍ଷୀର ଦଧୌ ସର୍ବା।
କ୍ଷୀରସାଗରରେ ପକେଇବ। କ'ଣ ପକେଇବ? ବୀରୁ, ତୃଣ, ଔଷଧି। ଏସବୁ ଔଷଧ ଚରକଙ୍କ ହିସାବରେ ପ୍ରତ୍ୟେକ ବୃକ୍ଷର ଔଷଧୀୟ ଗୁଣ ଅଛି। ଭଗବାନଙ୍କ ସୃଷ୍ଟି ନା, ସବୁଥିରେ ଔଷଧୀୟ ଗୁଣ ଅଛି। ତୁ କ୍ଷୀରରେ ପକେଇବ। ଏଇଟା ମନେ ରଖିବାକୁ ପଡ଼ିବ। ମହାରାଜ ସେଠୁ ଭଲ କଥା କହୁଛନ୍ତି। ତୁମେ ଭୁବନେଶ୍ୱରରେ ଯେଉଁ ଗଛପତ୍ର ଗୁଡ଼ାକ ଅଛି ତାକୁ ଆଣିକି ବର୍ତ୍ତମାନ କ୍ଷୀର ଉପରେ ପକେଇକି ମୁଁ ମନ୍ଥନ କରି ତା ଦେହରୁ ଭକ୍ତମାନେ ଶୁଣିଦେବେ ନା। ଖାଇବା ଜିନିଷ, ହେଲ୍ଦି ଜିନିଷ ଭଲ, ଦେହ ପାଇଁ ଭଲ, ଯାହା ଶୁଣିଦେବ ଖାଇବେ। ବାରମ୍ବାର ମୁଁ ଦେଖୁଛି, ସେଥିପାଇଁ ଏସବୁ ଆସୁଛି। ତୁମେ ଏଇ ଯେଉଁ ନେଟ୍ରେ ଦେଖିକି ଔଷଧପତ୍ର ଖାଅନି କି ଖାଦ୍ୟ ଖାଅନି। ଶୁଣିଦେଲେ ଫ୍ରୁଟ୍ସ ଭଲ ଭଲ ଖାଲି ପେଟରେ ଖାଇବେ, ତାକୁ ଖାଇଲେ ତୋ ଶରୀରଟା କଫ ଶରୀର, ତୁ ଫ୍ରୁଟ୍ସ ଗୁଡ଼ା ଖାଲି ପେଟରେ ଖାଉଛୁ, ବେଶୀ କଫ ହେବ ରେ ବାପା। ତୁ ଜାଣିନୁ ଏଇଟା ଖାଇଦେଉଛୁ କାହିଁକି? ଲେଖା ହେବ ଯଦି ଏଇଟା ଭଲ ବୋଲି ଲୋକ କହିବ ଖାଇବ। ଆପଣ ଏଇଟା ଶୁଣି କହିବେନି ଏଥିରୁ ଅମୃତ ବାହାରିବ, ତାହେଲେ ମୁଁ ବି କ୍ଷୀର ଦେହରେ ପକେଇବି କ'ଣ ଏ ଯେଉଁ ଗଛ ପତ୍ର ଗୁଡ଼ା ପକେଇକି। ସେ ଆମର ଏଇଠି ଥିଲା ସେ ଯୋଗେଶ୍ୱର ପ୍ରଭୁ, ମନେ ଅଛି ଆପଣଙ୍କର? ସେ ବିଦେଶୀ ଯେଉଁ ଅଷ୍ଟ୍ରେଲିଆରେ, ସେ ତାର କେଉଁଠି ବୋଧେ ପଢ଼ିଛି କ'ଣ କରିଛି। ମୁଁ ନୂଆ ଭକ୍ତ ବେଳେ ତାକୁ ଦେଖିଛି। ଆମ ବଗିଚାର ଯେଉଁ ଗଛପତ୍ର ଥିବ, ଟଗର ଗଛ କତୁରୁ ଆରମ୍ଭ କରି ସଂସାରର ସବୁ ଗଛପତ୍ର ନେବ, ଆଉ ସିଝେଇବ, ତା ପାଣି ପିଇବ ସକାଳୁ। ମୁଁ ନେଇ କ'ଣ ପିଉଛି, ଆମେ ସେତେବେଳେ କି ଜାଣିନଥିଲୁ ଏଇଟା କ'ଣ ପିଉଛି। ଗୁରୁଦେବ ତାକୁ କୁହନ୍ତି, ତୁ କ'ଣ କରୁଛୁ ଇଏ? ସେ କୌଣସି ଗଛପତ୍ର ରଖିବନି ଆଉ, ସକାଳୁ ଉଠିବ ଗୋଟେ ଗୋଟେ ପତ୍ର ସବୁ ତୋଳିବ। ତାର କୋଉଠି ପଢ଼ି ଦେଇଛି ଆଉ କ'ଣ। ଆପଣ ଏଇଟା ଭାବିବେନି ଠିକ୍ ଅଛି, କ୍ଷୀର ଦେହରେ ମୁଁ ବି ଗଛପତ୍ର ଗୁଡ଼ା ପକେଇକି ମୁଁ ବି ମନ୍ଥନ କରିବି, ଅମୃତ ବାହାରିବ। ମାନେ ଭଗବାନ ସେଠି କହୁଛନ୍ତି ନା, ଅମୃତ ସେଥିରୁ ବାହାରେନି, ଅମୃତ ସମୁଦ୍ରରୁ ବାହାରେନି। ଯଦି ସମୁଦ୍ରରୁ ଅମୃତ ବାହାରିଥାନ୍ତା ତାହେଲେ ବର୍ତ୍ତମାନ ଯେଉଁ ସବୁ ମେସିନ୍ ତିଆରି କଲେଣି ସେ ମନ୍ଥନ କରି ବାହାର କରିଦିଅନ୍ତେ। ସେଇଟା ଭୁଲ ଭାବନା। ସମୁଦ୍ରରୁ ମନ୍ଥନ, ଅମୃତ ଭଗବାନ ତିଆରି କରିଛନ୍ତି ତାଙ୍କ ଇଚ୍ଛା ଶକ୍ତିରେ। ସମୁଦ୍ର ବାହାରିବେନି। ଆପଣ କହିବେ ତାହେଲେ ଏଇଟା ଶୁଣିଦେବେ ସମୁଦ୍ର ମନ୍ଥନ, ଯିଏ ବୈଜ୍ଞାନିକମାନଙ୍କୁ କହିବେ ସିଏ ମନ୍ଥନ କରିବେ କ'ଣ, ସେଠୁ ଲକ୍ଷ୍ମୀ ବାହାରିବେ? ବାହାରେ ବାହାରେ ପ୍ରଥମ ଜିନିଷଟା ଆଗେ ବାହାରିବ। ଯଦି ମନ୍ଥନ କରିବେ ଆଗେ କ'ଣ ବାହାରିବ? ବିଷ ବାହାରିବ, ତାପରେ ଆଉ କିଛି ବାହାରିବନି, ଆଉ କିଛି ଆଉ ବାହାରିବନି। ଏଇଟା ସବୁ ବେକାର ଜିନିଷ, ଶୁଣିକି ଭାବିବେନି ସାଙ୍ଗେ ସାଙ୍ଗେ ଆମେ ସେଇଟା କରିବୁ। ଏ ଔଷଧୀୟ ବୃକ୍ଷ ଗୁଡ଼ିକୁ ସବୁ ପକେଇବ ତୁମେ, ଭଗବାନ କହୁଛନ୍ତି, ପୁରା ଡିଟେଲ କହିଦେଉଛନ୍ତି। ଛୋଟ ପିଲାର ହାତ ଧରିକି, ଯାହା ଗୁରୁଦେବ କୁହନ୍ତି, ହାତ ଧରିକି ମହାପ୍ରଭୁ ପାଠ ପଢ଼ିଲା ଭଳିଆ ଭଗବାନ ପଢ଼ାଉଛନ୍ତି। ସନ୍ଧି କରିବ, ଅମୃତ ଉତ୍ପାଦନ ପାଇଁ ଯତ୍ନ କରିବ, ସେଇଟା ପିଇଲେ ତୁମେ ଅମର ହେଇଯିବ। କେମିତି ଅମୃତ ଆସିବ ନା କ୍ଷୀରସାଗରରେ ଔଷଧୀୟ ସବୁ ପକେଇବ। ହଁ, ମନ୍ଥନ କେମିତି କରିବ ନା ମନ୍ଦରମ ମନ୍ଥାନମ ମନ୍ଦରମ କୃତ୍ୱା। ମନ୍ଦର ପର୍ବତ କେଉଁଠି ଅଛି? 800 ଫୁଟ ନୁହେଁ, ଫୁଟ ନା, ମୁଁ କେତେ ଲେଖିଥିଲି ତାକୁ, ପଢ଼ୁଥିଲି ଗୋଟେ କେଉଁଠି ପାଇଥିଲି ତାକୁ, ଭୁଲି ଯାଉଛି ସବୁ। ବହୁତ କଲେକ୍ସନ୍ ହୁଏ, ତାପରେ କେଉଁଠି ଲେଖିଦେଇ ତାକୁ, ଆଉ ଏ ନୋଟ୍ସ ଗୁଡ଼ାକ ସବୁ ମୋର କୁଆଡ଼େ କ'ଣ ହେଇଯାଉଛି। 800 ଫୁଟ ଉଚ୍ଚ, 800 ଫୁଟ ଉଚ୍ଚଟା ଆମର ଯେଉଁ ଏବେକାର ଯେଉଁ ମନ୍ଦିର ଅଛନ୍ତି, ଏଇଟା ଆସିବ ତାର କେତେ ଉଚ୍ଚ ଆସିବ, ଯୋଜନା ଆସିବ। ମନ୍ଦିରଟା କେଉଁଠି ଜାଣିଛନ୍ତି ନା ନାହିଁ? ଏବେ ବି ବାସୁକୀର ଚିହ୍ନ ଅଛନ୍ତି ଚୈତନ୍ୟ ଭାଗବତ ହିସାବରେ। ଭାଗଲପୁର ଆମର ବେଙ୍ଗଲ, ଆପଣ କାହ୍ନାଇ ନାଟଶାଳା ଯିବେ, କାହ୍ନାଇ ନାଟଶାଳାରୁ ମନ୍ଦର ପର୍ବତ ମହାପ୍ରଭୁ ସେଠିକି ଯାଇଛନ୍ତି। ସେଇଟା ହଁ ଓଡ଼ିଶା ମନ୍ଦରଗିରି କାହିଁକି ହେବ? ଓଡ଼ିଶାରେ ଏଠିକି ରାମଚନ୍ଦ୍ର ଆସିଥିଲେ, ସେ ଯେଉଁ କ'ଣ ମନ୍ଦରଗିରି କହୁଛନ୍ତି, ମନ୍ଦର ପର୍ବତ ଏଟା ନୁହେଁ, ହଁ ମହେନ୍ଦ୍ରଗିରି, ମନ୍ଦରଗିରି ସେଠି ଚୈତନ୍ୟ ମହାପ୍ରଭୁ ଆସିଛନ୍ତି। ଆପଣ ପଢ଼ନ୍ତୁ ଚୈତନ୍ୟ ଭାଗବତ, ମନ୍ଦର ପର୍ବତକୁ ଆସିଲେ ମହାପ୍ରଭୁ, ସେଇଟା ଏଇଠୁ ଟେକ୍ଟିକା ନେଇଛନ୍ତି। ଆଉ ସେଇଟା ହେଉଛି ଆମର ଭାଗଲପୁର ଯେଉଁଟା ରେଲୱେ ଲାଇନ୍ ଯେଉଁ ଅଛି, ହଁ ବିହାର ବେଙ୍ଗଲ ବର୍ଡ଼ରରେ କାହ୍ନାଇ ନାଟଶାଳା, କାହ୍ନାଇ ବର୍ତ୍ତମାନ ତ ବିହାର ନା, ଏଇଟା ହେଇଗଲା ଝାଡ଼ଖଣ୍ଡ। ଫାରକ୍କା ବ୍ରିଜ୍ ପାର ହେବେ। ମୁଁ ମନ୍ଦିର ଯାଇନି, କିନ୍ତୁ ସେଠି ପଳେଇ ଟ୍ରେନ୍ ଟାଇମ୍ ହେଇଗଲା। ଆଉ ସେ ବାଲ୍ୟରେ ମୋର ଯାଇଥିଲୁ, ଆମର ସେତେବେଳେ କେଉଁଠି କ'ଣ ଥାଏ, ବେଡ଼ିଂ ଧରିକି ଆଣେ ଯାଇଛୁ, କୁଆଡ଼େ କ'ଣ କରିବୁ, ରହିବା ପାଇଁ ଜାଗା ନାହିଁ, ପିଣ୍ଡାରେ ଶୋଇକି ଆସିବା କଥା। ମନ୍ଦିର ଆଉ ଯାଇପାରିନି, ମନ୍ଦିର ମହାପ୍ରଭୁ ଯାଇଛନ୍ତି ସେଠି। ଆଉ ସେଠି ବାସୁକୀର ଚିହ୍ନ ବି ଅଛି ଉପରେ, ବାସୁକୀର ଚିହ୍ନ ଅଛି। କଳିଯୁଗରେ ତ ସବୁ ସ୍ୱର୍ଣ୍ଣ, ସେଠି ସ୍ୱର୍ଣ୍ଣମୟ ପର୍ବତ କନକାଚଲମ, ମନ୍ଦର କନକାଚଲମ, ଆଉ ସେ ସବୁ ପ୍ରସ୍ତର ହେଇଯାଉଛନ୍ତି। ଆଉ ଆମର ଏଇ ଶିବଜୀଙ୍କର ଯେଉଁ ଲିଙ୍ଗ ଅଛନ୍ତି, ଲିଙ୍ଗରାଜ କ'ଣ କହିଲେ ସ୍କନ୍ଦ ପୁରାଣ ଦେଖିଲେ ଆପଣ, ଯେଉଁ ପୁରାଣମାନଙ୍କରେ ଦେଖିଲେ କ'ଣ ସ୍ପର୍ଶମଣି, ସ୍ଫଟିକ ସ୍ପର୍ଶମଣି ଭଳି। ସେଠି ଉପରେ ଯେଉଁଟା ଅଛନ୍ତି ନା, ଲିଙ୍ଗଟା ଉପରେ ଯେଉଁ କଭରିଂଟା ଅଛନ୍ତି, ସେ ଢଙ୍କା ହେଇଛନ୍ତି ନା, ସେ କ'ଣ ଲିଙ୍ଗ ନା କ'ଣ? ଲିଙ୍ଗ ତଳେ ଅଛନ୍ତି। ଶିବଜୀଙ୍କର ଯେଉଁ ଲିଙ୍ଗଟି ହରିହର ମିଳନ, ସେଥିପାଇଁ ଦେଖିବେ ଏଠି ତୁଳସୀ ଆଉ ବେଲପତ୍ର ଦୁଇଟା ଲାଗୁଛନ୍ତି। ତା ଉପରେ ଯେଉଁଟା ରହିଛନ୍ତି, ଆପଣ ଦେଖୁଛନ୍ତି ଯେଉଁ ବଡ଼ କଭରିଂଟା, ସେଇଟା ଉପରେ ଢାଙ୍କି ଦିଆହେଇଛି। ସବୁ କଳିଯୁଗ ସବୁ ତ ଏ କଳିର ପ୍ରଭାବରେ ସବୁ ଭଗବାନ ସବୁ ଲୁଚେଇ ଦେଉଛନ୍ତି। ଆଉ ଜଗନ୍ନାଥଙ୍କର ସହିତ ସେ କୂପର ନାଁ ଦେଖୁନା କ'ଣ ଲେଖା, ସ୍ୱର୍ଣ୍ଣ କୂପ। ଜଳ ଯେଉଁ ଆସୁଛନ୍ତି, ସ୍ନାନ ହେଉଛନ୍ତି, ପ୍ରକୃତରେ ସେ ସବୁ ଥିଲା। ଆମ ଭାଗ୍ୟ ଖରାପ ହେଲେ ତ ସବୁ ସୁନାଟା ପଥର ହେଇଯିବ, କରିବ କ'ଣ? କଳିଯୁଗ ତ ସବୁ ଭାଗ୍ୟ ଖରାପ। ଆମ କୌଣସି ଭଗବାନଙ୍କ ଭଗବାନ ଭଳି ଦୃଷ୍ଟି ହେଉନାହାନ୍ତି, କିଛି ନାହିଁ, ଖାଲି କାଗଜ ଗୁଡ଼ା ଖାଲି ଭଗବାନ। 500 ଲେଖା ହେଇଥିବ, 1000 ଲେଖା ହେଇଥିବ, ସେଇଟା ଦେଖିଲେ ଖାଲି ଖୁସି, ଆଉ କେଉଁଟା ଖୁସି ନାହିଁ ମଣିଷର। ଖାଲି 500 1000 500 1000, ସେଥିରେ ମୁଣ୍ଡଟା ଥିବ ଅଧା ମୁଣ୍ଡିଆ କିଏ ଗୋଟେ ଥିବ, ଧାନ ଗଛ ଥିବ, ନହେଲେ କ'ଣ ଗୋଟେ ଲେଖା ହେଇଥିବ, ସେଇଟାକୁ ଖାଲି ଦେଖିଲେ ମଣିଷ ଖୁସି, ଆଉ କାହା କିଛି ନାହିଁ। ଏତେ ଖରାପ ଭାଗ୍ୟ। ମନ୍ଥାନମ ମନ୍ଦାରମ କୃତ୍ୱା, ମଝିରେ ତାକୁ ଦଣ୍ଡ କୁହନ୍ତି ନା, ମନ୍ଥନ ଦଣ୍ଡ କ'ଣ କରିବ? ସେଟାକୁ ମନ୍ଦର ପର୍ବତକୁ କରିବ। ନେତ୍ରମ କୃତ୍ୱା ଚ ବାସୁକି, ନେତ୍ରମ ଅର୍ଥ ରଜୁ, ବାସୁକିକି ଡାକିବ, ସେ ରଜୁ ହେବେ। ରଜିଟା ଲାଗେ ନାହିଁ କି ମନ୍ଥନ କଲାବେଳେ? ମନ୍ଥନ ଦଣ୍ଡରେ ଲାଗିବ। ଆଉ ଚକ୍ରବର୍ତ୍ତୀ ଲେଖୁଛନ୍ତି, ପ୍ରଭୁ ସେଇଟା ପରପଟ ଲେଖିଛନ୍ତି, ଦୁଗ୍ଧ ଯୋଗେନ ମଥିତ ବିରୁତାଧିକ ମଥ ପରିମାଣ ଏବଂ ଅମୃତ ଭାବିତି ଭାବ। ଏଥିରୁ ବୁଝିବାକୁ ପଡ଼ିବ, ଦୁଗ୍ଧ ସହିତ ପୁରା ଔଷଧୀୟ ବୃକ୍ଷ ଯଦି କିଛି ପଡ଼େ, ତାର ଅମୃତତ୍ୱ ଗୁଣ ଆସେ, ବୁଝିବାକୁ ପଡ଼ିବ। ଗୋମାତା ମାଙ୍କ ପାଖରେ ଘୃତକୁ ଅମୃତ କୁହାଯାଏ। ସେଥିପାଇଁ ଅମୃତ ଘୃତ ନଦେଲେ ଦେବତାମାନେ ଭୋଜନ କରନ୍ତିନି। ସେମାନେ ଓଡ଼ିଶାରେ ଡାଲଡା ଘିଅରେ ରୋଷେଇ କରିବେ ମନ୍ଦିରମାନଙ୍କରେ, କହେ ତେଲ ପଡ଼ିବନି। ଦେଖୁନାହାନ୍ତି ଗାଁ ଗହଳିରେ ଡାଲଡା ଘିଅରେ କେବେ କରିବେନି ତେଲରେ, ନା ତେଲରେ ଭଗବାନ ଖାଆନ୍ତିନି। ଏଇ ସେଇଟା କ'ଣ ଘିଅ ଯେ ସେଇଟା ଘିଅ ଦେଉଛ? ଗୋମାତାଙ୍କ କତିରେ ଅମୃତ। ଏବଂ ସମୁଦ୍ର ମନ୍ଥନ ଅସ୍ମାକಂ ସାମର୍ଥ୍ୟ ନାସ୍ତି। ଦେବତାମାନେ କହୁଛନ୍ତି, ଆପଣ ଯେମିତି କହିଲେଣି ବସୁକି ଆସିବେ, ଆଉ କ'ଣ ମନ୍ଦର ପର୍ବତକୁ ଆଣିବେ, ପୁଣି ସମୁଦ୍ର ଭିତରେ ଆଧାର କିଏ ହେବ, କ'ଣ ହେବ, ଆମେ ଏମିତି କରିପାରିବୁ ନାହୁଁ। ତୁମେ କିଛି କରିପାରିବେନି। ସହାୟେନ ମୟା ଦେବା, ମୁଁ ଭଗବାନ ନା, ମୋ ସହାୟତା ସବୁବେଳେ ଦରକାର। ଅଧିଷ୍ଠାନ ତଥା କର୍ତ୍ତା କରଣಂ ଚ ପୃଥକ ବିଧା ବିବିଧାତ ପୃଥକ ଚେଷ୍ଟା ଦୈବ ଚୈବାର୍ଥ ପଞ୍ଚମ। ପଞ୍ଚମ ଭଗବାନ ନା, ଯେତେ ତୁମେ ବାଡ଼େଇ ଛାଟି ହେଲେ କ'ଣଟା ହେବ? ଭଗବାନ ଯେପର୍ଯ୍ୟନ୍ତ ଅନୁକୂଳ ନ ହେଇଛନ୍ତି, କୌଣସି କାର୍ଯ୍ୟ ସିଦ୍ଧି ହେବନି। ଭଗବାନ କହିଦେଉଛନ୍ତି ଦେବତାମାନଙ୍କୁ, ଦେଖ ସହାୟନ ମହାଦେବା, ହେ ଦେବଗଣ, ମୋ ସହାୟତାରେ ମନ୍ଥନ କରିବ, ମୁଁ ସବୁବେଳେ ରହିବି ପାଖରେ। ଆଉ ନିର୍ମଦଧ୍ୱ ମତନ୍ଦ୍ରିତା, ଅଳସୁଆ ହେବନି, ପୁରା ଏକ୍ସପର୍ଟଲି ତୁମେ ସବୁ କାର୍ଯ୍ୟ ଗୁଡ଼ା କରିବ। କହିଲେ ଆଜ୍ଞା ସେ ଛଡ଼େଇକି ଯଦି ନେଇଯିବେ କିଏ? ଅସୁରମାନେ ଛଡ଼େଇକି ତ ନେଇ ପଳେଇବେ, ଆମେ ଏତେ ଖଟିବୁ, ସେ ନେଇ ପଳେଇବେନି? ନାଇଁ, କ୍ଲେଶ ଭାଜୋ ଭବିଷ୍ୟନ୍ତି, ସିଏ କେବଳ ଦୁଃଖ ପାଇବେ। ଭଗବାନ ଏଟା କହୁଛନ୍ତି। କ'ଣ ବୁଝିପାରୁଛନ୍ତି କି ନାହିଁ? ତେଣୁ ଆପଣଙ୍କୁ ରହିବାକୁ ଗଲେ ଆପଣ କ'ଣ ଚାହୁଁଛନ୍ତି? ମୁଁ ଦେବତା ଭିତରେ ରହିବି। ସମୁଦ୍ର ମନ୍ଥନ ବେଳେ ଅସୁର ଦରକାର ନା? ଆପଣଙ୍କର ସଂସାର କାର୍ଯ୍ୟ ନିମିତ୍ତ ଆପଣ ଦେବ ସ୍ୱଭାବରେ ହେଇଛନ୍ତି, କିଛି ଅସୁର ଲୋକ ଦରକାର ପାଖରେ। ସମୁଦ୍ର ମନ୍ଥନ ଚାଲିବ, ତୁମେ ତୁମର ଅମୃତ ପାଇବ, ସେ ତାଙ୍କର କ୍ଲେଶ ପାଇବେ। ତୁମେ କହିବ ନାଇଁ ନାଇଁ ଅସୁର ଦରକାର ନା, ଅସୁର ଦରକାର, ସମୁଦ୍ର ମନ୍ଥନ ଚାଲିବ। ଆଉ ସେ ବର୍ତ୍ତମାନ ଦେଖିବେ ସେ ଉଠା ଉଠି କରିବାର ସେ ତାଙ୍କର ସବୁ ମୁଖ୍ୟ କାମ। ମନ୍ଦିରକୁ ପୁରା ହୋ ହାଲା ହେଇକି ଉଠେଇକି ଧରି ପଳେଇ ଆସିବେ। ଦେବତାମାନେ ଖାଲି ଦେଖୁଥିବେ, ଆରେ କ'ଣ ଆଜି ଏମିତି, ଇଏ ତ ଏମିତି କଲେଣି, ସତରେ କ'ଣ ଇଏ ଆଉ ରଖିବେ? ଅମୃତ ବାହାରିଲେ ଏ ସବୁ ପିଇଦେବେ, ଆମକୁ ବିଲକୁଲ ଦେବେନି। କିନ୍ତୁ ଇନ୍ଦ୍ରଙ୍କର ବିଶ୍ୱାସ ଅଛି ନା, ଭଗବାନ କହିଛନ୍ତି ନା, ଛଡ଼ା ଛଡ଼ି କରି ଭଗବାନ ଟିକେ ଟିକେ ଦେବେ ଦେବେ, ନହେଲେ ଇଏ ତ ଏମିତି କ'ଣ ମନ୍ଦିରକୁ ଉଠିକି ନେଇ ପଳେଇ ଆଇଲେଣି ସବୁ ପୁରା। ଦୁଇ ଜଣ ଆଣୁଥିଲେ, କିନ୍ତୁ ଅସୁରମାନେ ପୁରା ଏନ୍ଥୁଜିଆଷ୍ଟିକ୍ ମୁଡ୍, ଇଂଲିଶ ଯାହା କୁହନ୍ତି ନା, ଉତ୍ସାହପୂର୍ଣ୍ଣ ମାନସିକତାରେ ଥିଲେ। କାହିଁକି? ଦେବତାଙ୍କୁ କେତେ ଥର ବାଡ଼େଇକି ଖାଲି ଅମୃତ ବାହାରୁ, ତାପରେ ଏଗୁଡ଼ାକୁ ବାଡ଼େଇକି ଗୋଡ଼େଇ ଦେବା, ସବୁ ପିଇଦେବା ଆମେ। ତାଙ୍କ ମୁଣ୍ଡରେ ଏଇଟା ରହିଛି। ଆଉ ଇଏ ତାଙ୍କ କହିଛନ୍ତି ଯେ ଠକେଇବେ, ଆମେ ତ ଅସୁରକୁ ଠକେଇ ପାରିବେନି, ଠକେଇ ଭଗବାନ ଠକେଇବେ ଠକେଇବେ। କ୍ଲେଶ ଭାଜୋ ଭବିଷ୍ୟନ୍ତି, ଦେବତାମାନେ ଅସୁରମାନେ କେବଳ କ୍ଲେଶ ପାଇବେ, ଭଗବାନ କହିଦେଉଛନ୍ତି। ଏଇଟା ଗୋଟେ ଆନାଲୋଜି। ଏ ସଂସାରରେ ଦେବତା ରହିବେ, ଅସୁର ରହିବେ। ସମୁଦ୍ର ମନ୍ଥନ ଚାଲିଛି, ଆପଣଙ୍କ ଘରେ ବି ଦେବତା ଅସୁର ଥିବେ ଯେ ଥିବେ ସବୁ ସବୁ। ଆରେ ଏଇଟା ଦେବ ଗୁଣ, ଅସୁର ଗୁଣ। ଦେବତା ଅସୁର ମାନେ ମଣିଷ କହିବେନି ତୁ ଅସୁର, ସିଏ ହେଉଛି ଦେବତା। ଏମିତି ହେଲେ ମାଡ଼ ପିଟା ଆହୁରି ବେଶୀ ହେବ। ନାଇଁ ନାଇଁ, ଆସୁରିକ ଲୋକ ବି ରହିବେ, ଆସୁରୀ ଗୁଣ ସମ୍ପନ୍ନ ଲୋକ ରହିବେ, ଦେବତା ଗୁଣ ସମ୍ପନ୍ନ ଲୋକ ରହିବେ, କିନ୍ତୁ ଦୁଇ ଜଣ ନହେଲେ ସମୁଦ୍ର ମନ୍ଥନ ହେବ ନାହିଁ। ସମୁଦ୍ର ମନ୍ଥନ ଦରକାର ତାଙ୍କର ଆଉ ନା ସେମିତି ନାହିଁ। ମୋତେ କହିଲେ କ'ଣ, ମୁଁ କ'ଣ ସଂସାର କଥା ଜାଣିନି ନା କ'ଣ? ସବୁ ଜାଣୁଛି। ଦେବତା ଅସୁର ସବୁ ମିଶିକି ସମୁଦ୍ର ମନ୍ଥନ ଚାଲିଛି। ଅମୃତ କାହା ଭାଗ୍ୟରେ ଅଛି? ଯିଏ ତାର ଦେବତା ହେଲା, ଯିଏ ତାର ସତ୍ୟଗୁଣ ରହିଲା, ସକାଳୁ ଉଠିକି ଭଜନ କରିନେଲା, ସିଏ ତାର ପାଇଲା ଅମୃତ। ଯିଏ ତାର ଦିନମାନ ଖଟିଲା, ସେ କ'ଣ ହେଲା? କ୍ଲେଶ ଭାଜା ଭବିଷ୍ୟନ୍ତି। ଯିଏ ସକାଳୁ ଉଠିକି ତାର ହରିନାମ କରିନେଲା, ସେ ଅମୃତ ପିଇଲା। ଆଉ ଦିନମାନ ଯିଏ ତାର ଖଟିଲା ଖଟିଲା ଖଟିଲା, ସେ ଚିଡ଼ା ଚିଡ଼ି କରିବ, ମୋର ଜପ ହେଉନି, ମୋର ଭଜନ ହେଉନି, କିଛି ହେଉନି, ମାଡ଼ ପିଟା ପିଟି କରିବ, ଭାଇ କ୍ଲେଶ ଭାଜ। ତୁମର ସତଗୁଣ ଆସିଲେ ତୁମେ ଦେବତା ଭଳି ଅମୃତ ପିଇବ, ରଜଗୁଣ ଆସିଲେ କ୍ଲେଶ ଭାଜ। ଦୈତ୍ୟା ଯୁୟମ ଫଳଗ୍ରହା, ତୁମେମାନେ ଯୁୟମ, ତୁମେମାନେ ସୁଫଳ ପାଇବ। ସେମାନେ କେବଳ ଭଗବାନଟା ଶିଖାଉଛନ୍ତି, ସନ୍ଧିଟା କରିନିଅ। ସନ୍ଧିଟା ଯେମିତି ରଗାରଗି କଲେ ଏଗୁଡ଼ା ହେବନି ସବୁ କିଛି କାମ। ଚାଲାଖରେ ସନ୍ଧି କରିଦିଅ, ଆଉ ଏମିତି ସମୁଦ୍ର ମନ୍ଥନ କରିବ, ଅମୃତ ତୁମେ ହିଁ ପାଇବ। କ'ଣ ସେମାନେ ତ ବୁଝୁଛନ୍ତି ନା ନାହିଁ? ସମୁଦ୍ର ମନ୍ଥନ ଚାଲିଛି, ଇଏ ସମୁଦ୍ର ମନ୍ଥନ। ତେଣୁ କ'ଣ ହେବ ତୁମେ ଚିନ୍ତା କର। ବଳି ମହାରାଜଙ୍କ ପକ୍ଷକୁ ଯିବ କି ଇନ୍ଦ୍ରଙ୍କ ପକ୍ଷକୁ ଯିବ? ଇନ୍ଦ୍ରଙ୍କ ପକ୍ଷକୁ ଆସିଲେ ଭଗବାନ ରହିବେ, ବଳି ମହାରାଜଙ୍କ ପକ୍ଷକୁ ଆସିଲେ ସିଧା ଖାଲି ଅମୃତ ପାନ କରିବା ଇଚ୍ଛା ରହିବ। ଏ ଦେବତାମାନଙ୍କର ଭାଗ୍ୟଟା ଝୁଲିକି ରହିଛି ନା, ଆମ ଭାଗ୍ୟଟା ଝୁଲିକି ରହିଛି ନା, ଆଉ କ'ଣ ବୁଝିପାରୁଛ ନା ନାହିଁ? ଝୁଲିକି ରହିଛି। କ'ଣ ଝୁଲିକି ରହିଛି? ଭଗବାନ ଯଦି ସହାୟ ହେବେ ଅମୃତ ଟିକେ ମିଳିବ, ନହେଲେ ନାହିଁ। ଆମ ସେଇଆ ନା ଆଉ କ'ଣ? ସମୁଦ୍ର ମନ୍ଥନ ଚାଲିଛି ବର୍ତ୍ତମାନ, ଭଜନ ସାଧନା କ'ଣ କରୁଛେ ନା ସମୁଦ୍ର ମନ୍ଥନ। ଆଉ ଯଦି ଭଗବାନ କଥାଟା ମାନୁଥିବା, ତାଙ୍କ ହାତରେ ସେ ତାଙ୍କ କେମିତି କେଉଁ ରୂପ ନେଇକି କେଉଁ ଭାବରେ ମୃତ୍ୟୁ ସମୟରେ ଖୋଇ ଦେଇପାରନ୍ତି, ମୁଁ କିଛି କହିହେବ ନା କ'ଣ? ଯୁବକ ସମୟରେ ବି ଦେଇପାରନ୍ତି ପ୍ରେମ, ମୃତ୍ୟୁ ସମୟରେ ବି ଏଇ ମୋହିନୀ ରୂପ ଧରିକି ଆସିକି ଖୋଇଦେଲା, ଆମକୁ ସେଭଳିଆ କେଉଁ ଉପାୟରେ ଦେଇପାରନ୍ତି। ଇଏ ସମସ୍ତଙ୍କର ବର୍ତ୍ତମାନ ଚାଲିଛି ସମୁଦ୍ର ମନ୍ଥନ। ଯୟಂ ତଦନୁମୁଦଧ୍ୱಂ ଯଦି ଇଚ୍ଛନ୍ତ ସୁରାସୁରା ନ ସମ୍ଭରେଣ ସିଦ୍ଧ୍ୟନ୍ତି ସର୍ବାର୍ଥା ଶାନ୍ତୟା ୟଥା। ସ୍ୱୟଂପାଦ ଲେଖୁଛନ୍ତି, ସମସ୍ତେ ଲେଖୁଛନ୍ତି, ୟୁୟମ ତଦନୁମୁଦଧ୍ୱಂ, ସେମାନେ ଯାହା ମାଗିବେ ନା ତୁମେ ତାଙ୍କୁ ଦେଇଦେବ। ଅନୁମଦଧ୍ୱମ ଯୁୟମ, ତୁମ୍ଭେମାନେ, ତତ୍ ଅନୁମଦଧ୍ୱମ, ତୁମେ ତାଙ୍କୁ ଅନୁମୋଦନ କରିଦେବ। ଆଉ ଅସୁରମାନଙ୍କର ସ୍ୱଭାବ ଏଇଆ ନା, ସବୁବେଳେ ସାଙ୍ଗେ ସାଙ୍ଗେ ମୋର ଏଇଟା ଦରକାର, ମୋର ଏଇଟା ଦରକାର, ମୋର ଏଇଟା ଦରକାର, ଯାହା ଭଲ ଜିନିଷ ଦେଖି ମାଡ଼ି ବସିବେ, ତାଙ୍କର ସ୍ୱଭାବ ସେଇଟା। ଆଉ ଭଗବାନ ଜାଣିଛନ୍ତି ରତ୍ନ ବାହାରିବେ ନା, ସେ ସବୁଟାକୁ ଲୋଭ କରିବେ। ଭଗବାନ କହିଲେ, ତୁମେ କିଛି କହିବନି, ତୁମେ ଚୁପଚାପ ରହିବ। ଯୁୟମ ତଦନୁମୁଦଧ୍ୱମ ଯଦ ଇଚ୍ଛନ୍ତି ସୁରାସୁର, ଯଦ ଇଚ୍ଛନ୍ତି ସୁରାସୁରା ନ, ହେ ସୁର ଅସୁରମାନେ ଯାହା ଇଚ୍ଛା କରିବେ, ତତ୍ ଅନୁମଦତ୍ୱମ ଯୁୟମ ଅନୁମଦତ୍ୱମ, ତୁମେ ତାକୁ ଅନୁମୋଦନ କରିଦେବ। କାହିଁକି? ନ ସମ୍ଭରେଣ ସିଦ୍ଧ୍ୟନ୍ତି, ତୁମର ଅମୃତ ପାଇବାର ଅଛି ନା, କ୍ରୋଧ କରିବନି। କାରଣ କ୍ରୋଧ କଲେ ସର୍ବାର୍ଥ ଶାନ୍ତ ଯଥା, ସାମନୀତିରେ ତୁମେ ଯାହା ପାଇପାରିବ କ୍ରୋଧ କରିକି ପାଇପାରିବନି। ଚାଲାକ ହେବ ତୁମେ। ଭଗବାନ ସବୁ ଶିଖାଇ ଦେଉଛନ୍ତି। କ'ଣ ବୁଝିପାରୁଛନ୍ତି କି ନାହିଁ? ତୁମର ଯଦି କିଛି ପାଇବାର ଅଛି ନା, କ୍ରୋଧ କରି କିଛି ପାଇପାରିବନି। ରାଗାରାଗି କଲେ ସବୁ କିଛି ମିଳିବନି। ଆଉ ସେ କୁମ୍ଭୀର ପଢ଼ୁଥିଲୁ ଆମେ ଛୋଟ ପିଲାବେଳେ, ମୁଁ କ'ଣ ସେଇଟା କିଏ ତା ଟାଇଟେଲ୍ ଗୁଡ଼ା ବଢ଼ିଆ ବଢ଼ିଆ ସବୁ ଟାଇଟେଲ୍ ସବୁ ଆମର ଲେଖା, ବର୍ତ୍ତମାନ ସବୁ ବଦଳି ସାରିଲେଣି ମୁଁ ଦେଖୁଛି ବର୍ତ୍ତମାନ। ବର୍ତ୍ତମାନ ତ ଆଉ ସେ ବହିପତ୍ର ନାହିଁ। କୁମ୍ଭୀର ଆଉ ଜାମ୍ବୁକୋଳି ଖାଆନ୍ତି, ତା ଆଉ କ'ଣ ଲେଖା ହେଇଥିଲା? ହଁ ନା, ମାଙ୍କଡ଼ କୁମ୍ଭୀର କ'ଣ, ତା ଟାଇଟେଲ୍ ଗୁଡ଼ା ବଢ଼ିଆ ନାଁ ଥିଲା ସବୁ। ସେ ଟାଇଟେଲ୍ ଗୁଡ଼ା ସବୁ ବଢ଼ିଆ ରକମ ଲେଖା ହେଇଥିଲା। ଆଉ ସେ ତ କୁମ୍ଭୀର ତାର ଆସିଛି ସେ କ'ଣ ଜାମୁକୋଳି ଗଛ ପାଖକୁ, ମିଠା ଜାମୁକୋଳି ଗୋଟେ ଖାଇଛି। କହିଲା, ରେ ବାବାରେ, ଏତେ ମିଠା! ମାଙ୍କଡ଼ ତାର ଖାଉଛି, ଖସୁଛି ତଳକୁ। କହିଲା, ମାଙ୍କଡ଼ ଏଟାକୁ ସବୁବେଳେ ଖାଉଛି, ତାହେଲେ ତାର ମାଂସ ନା, ହଁ ତାର କଲିଜାଟା, ଆମ ଓଡ଼ିଆରେ କଲିଜା କୁହନ୍ତି ନା, ତା ହାର୍ଟ ନା ହାର୍ଟଟା କଲିଜା ନା କ'ଣ କ'ଣ କି ମୁଁ ଜାଣିନି ହାର୍ଟ କ'ଣ, ସେ ଯାହା ଜାଣିଥିବେ ଜାଣିଥିବେ, ଡକ୍ଟର କିଏ ଥିବେ ସେ ଜାଣିଥିବେ। ସେଇଟା କେତେ ଟେଷ୍ଟ ହେଇଥିବ। ଚାଲାକ କଲା କୁମ୍ଭୀର, ଆଉ କ୍ରୋଧର କାମ ହେବନି ନା, ସେ କ'ଣ ଡିଆଁ ଡିଇଁ ଗଲା ନା କ'ଣ? କୁମ୍ଭୀର ଭାରି ଚାଲାକ ନା, କୁମ୍ଭୀର ଜଳ ଭିତରେ ଚୁପଚାପ ରହିଥିବ, ସେ ସିଧା ଆସିବ, ଲାଞ୍ଜଟାକୁ ବାଡ଼େଇ ଦେଇକି ଟାଣି ନେଇ ପଳେଇବ। ଆଉ ସେ ତାର କହିଲା, ମାଙ୍କଡ଼ ଭାଇ, ଆଉ ତୁମେ ଏଇ ଗଛ ଗୋଟେ କ'ଣ ଏଇ ଗୋଟେ ଗଛରେ ଖାଉଛ? ଆମର ଦୀପ ଭିତରକୁ ଚାଲନା, ଦେଖିବ କେତେ ୟାଠୁ ଆହୁରି ମିଠା ଜାମୁକୋଳି ଅଛି।
ମୋତେ କାହିଁ ଡାକିନ ଡେଲି? ଆଉ ମୁଁ କ'ଣ ଡାକିବି? ମୁଁ ଆଉ କ'ଣ ଜାଣିଛି ତୁମର ଏଠି ତୁମେ ଗୋଟେ ଆଜି ଖାଇଲି ନା ଏଇ ଯେଉଁ କ'ଣଟା ଜାମୁକୋଳିଟା ଆଜି ଏତିକି ମିଠା, କିନ୍ତୁ ସେଠି ତ ବହୁତ ମିଠା, ମୁଁ ଡେଲି ଖାଉଛି। ମାଙ୍କଡ଼ କହିଲା ଯିବା, କହିଲା ଆସ ମୋ ପିଠିରେ ବସ। ମୁଁ ଗଲେ ଆଉ ଇଏ ଜାମୁକୋଳି ଖାଇବାର ଇଚ୍ଛା, ସିଏ ତା କଲିଜାଟା ଖାଇବାର ଇଚ୍ଛା, ବୁଝିପାରୁଛନ୍ତି ନା? ଦୁଇ ଜଣଙ୍କର ଦେଖନ୍ତୁ, ଦୁଇ ଜଣ ଏଇଟା ବର୍ତ୍ତମାନ କ'ଣ ଶ୍ୟାମାନନ୍ଦ ବାବା ବୁଝୁଛ କି ନାହିଁ? ବାବା ଟିକେ ମୁଣ୍ଡ ଖର୍ଚ୍ଚ କର, ପାରାଲାଲ ଚାଲିଛି ବର୍ତ୍ତମାନ ଦେବାସୁର ସଂଗ୍ରାମ। ସମସ୍ତେ ସମସ୍ତଙ୍କୁ ଜଗିଛନ୍ତି। ଅସୁର କ'ଣ କହୁଛନ୍ତି? ଖଟେଇବୁ ଦେବତାମାନଙ୍କୁ, ପିଇବୁ ଆମେ ଅମୃତ। ଦେବତାମାନେ କ'ଣ କହୁଛନ୍ତି? ଅସୁର ଖଟିବେ, ଭଗବାନ ତ କହିଛନ୍ତି ଫଳ ଆମକୁ ମିଳିବ। ଆଉ କିନ୍ତୁ ଦୁଇ ଜଣଙ୍କ ଭିତରେ ଅସୁରମାନେ ଡାଇରେକ୍ଟଲି ଠକିବା ପାଇଁ ଚାହୁଁଛନ୍ତି, କିନ୍ତୁ ଦେବତାମାନେ ଠକିବା ପାଇଁ ଚାହୁଁନାହାନ୍ତି। ସେମାନେ କେବଳ ଭଗବାନ ଯାହା କହିଛନ୍ତି ସେତିକି ବିଶ୍ୱାସ କରି ଚାଲୁଛନ୍ତି। କିନ୍ତୁ ସମୁଦ୍ର ମନ୍ଥନ ଚାଲିଛି ବାପା, ଘରେ ଚାଲିଛି, ମଠରେ ଚାଲିଛି, ସବୁଆଡ଼େ ସମୁଦ୍ର ମନ୍ଥନ ଚାଲିଛି। ତୁମେ ଯଦି ଭଗବାନ କଥାଟା ମାନିପାରିଲ, କାରଣ ଦେବଗୁଣ ଅସୁର ଗୁଣ ସମ୍ପନ୍ନ ଲୋକ ସବୁଆଡ଼େ ଅଛନ୍ତି, ସାତ୍ତ୍ୱିକ ରାଜସିକ ତାମସିକ ସବୁଆଡ଼େ ଅଛନ୍ତି। ଆଉ ତୁମେ ଭଗବାନ କଥା ମାନିବ, ଭଗବାନ ତୁମକୁ ଖୋଇଦେବେ। ସମୁଦ୍ର ମନ୍ଥନ ଖାଲି ମିଳିବନି, ସମୁଦ୍ର ମନ୍ଥନ କରିବାକୁ ପଡ଼ିବ, ହେବନି ନହେଲେ। ଆସି ତ ପିଠିରେ ବସିଲା, ପିଠିରେ ବସି ଅଧା ରାସ୍ତାରେ ଯେତେବେଳେ ହେଇଗଲା ପାଣି ଭିତରେ, କହିଲା ମାଙ୍କଡ଼ ଭାଇ ଜାଣିଛ ନା ତୋ ସାଙ୍ଗରେ ବନ୍ଧୁ କାହିଁକି କରିଥିଲି? ତୋ କଲିଜାଟା ଖାଇବା ପାଇଁ। ମାଙ୍କଡ଼ କହିଲା ଭଲ ବନ୍ଧୁ ଇଏ, ଇଏ ବଡ଼ ଅଡ଼ୁଆ କଲା। କହିଲା ଭାଇ ମୋତେ ଆଗରୁ କହିଲୁ କାହିଁକି? ମୁଁ ସେ କଲିଜାଟାକୁ ଗଛ କୋରଡ଼ ଭିତରେ ରଖିଦେଇକି ପଳେଇ ଆସିଛି। ଛୁଆଟି ଆମେ ସବୁ ପଢ଼ୁଥିଲୁ। ଏଇ ଦେଖନ୍ତୁ କୁମ୍ଭୀର ବୁଦ୍ଧି କେମିତିକା, ସିଏ କେମିତି ବୁଦ୍ଧି। ଇଏ କ'ଣ ସେଠି କ'ଣ ଗୋଟେ ମେଡ଼ିକାଲ ଥିଲା ଯେ ଅପରେସନ୍ ହେଇକି ତାକୁ ରଖିଦେଇକି ପଳେଇ ଆସିଛି। କୁମ୍ଭୀର ପଚାରି ପାରିଲାନି, ଦେଖିଲା ଭାଇ ଦେଖିଲୁ ତୋର କେଉଁଠି ଅପରେସନ୍ ହେଇଛି। ସେ ତାର ତ ବୁଦ୍ଧି ନାହିଁ। କହିଲା ମୁଁ ସେ ରଖିଦେଇ ଆସିଛି କେଉଁଠି, ସେ ଗଛ କୋରଡ଼ରେ ରଖିଦେଇ ଆସିଛି କଲିଜାଟାକୁ ନା, ମୋତେ କହିଥିଲା ତୋ ପାଇଁ ଆଣିଥାନ୍ତି ନା। ଆଉ କହିଲା ଆଉ ତାଙ୍କ ଚାଲ। ଆଉ କୁମ୍ଭୀର ତ ଧରିକି ଯେତେବେଳେ ଆସିଲା ଗଛକୁ ଡିଆଁ ମାରିଲା, କହିଲା ତୁ ମୋତେ ବୁଦ୍ଧି ଶିଖଉଛୁ? ଆରେ ମୋତେ ବୁଦ୍ଧି, ମୋତେ ଖାଇବା ପାଇଁ ବନ୍ଧୁ ହେଇଥିଲୁ। ଦେଖନ୍ତୁ ଏ କୁମ୍ଭୀରଟା ବୋକାଟା କହିଦେଲା ନା। ଆଉ ଦେବତାମାନେ କହିଲେନି। ସମୁଦ୍ର ମନ୍ଥନରେ ଦେବତା ହେବା ପାଇଁ ଚାହୁଁଛ, କିଛି କୁହନି। ଗୁରୁ ତୁମକୁ ଯାହା କହିଛନ୍ତି, ଭଗବାନ ଯାହା କହିଛନ୍ତି, ଶାସ୍ତ୍ରରେ ଯାହା ଅଛି ବା ସେତିକି ବିଶ୍ୱାସ କରିକି ସମୁଦ୍ର ମନ୍ଥନ କରିକି ଚାଲ, ତୁମକୁ ମିଳିବା କଥା ମିଳିଯିବ। ତୁମେ ଗୁରୁଙ୍କ ପକ୍ଷରେ ଅଛ ମାନେ, ଗୁରୁଙ୍କ କଥା ମାନୁଛ ମାନେ ତୁମକୁ ମିଳିବ। କିନ୍ତୁ ସମୁଦ୍ର ମନ୍ଥନ କରିବାକୁ ପଡ଼ିବ। ଏକାକି ଯେଉଁଠି ସମୁଦ୍ର ମନ୍ଥନ କରିବ ତ ବାପା ଉପାୟ ନାହିଁ, ସଂସାରଟା ସେ ଆଉ ଅମୃତ ପିଇବ କେମିତି? ନ ସମ୍ବରେଣ ସିଦ୍ଧ୍ୟନ୍ତି ସର୍ବଥା ଶାନ୍ତ ଯଥା। ସମାଧି ନୀତିରେ ସାନ୍ତ୍ୱନାରେ ବା ଶାନ୍ତ ହେଇକି ଯେଉଁ କାର୍ଯ୍ୟଟା ସିଦ୍ଧି କରିପାରିବା, କ୍ରୋଧରେ ହେବନି। ଭଗବାନ ବୁଝେଇ ଦେଉଛନ୍ତି ପୁରା। ପ୍ରକୃତରେ ଏଇ ଲୋକମାନଙ୍କର କାର୍ଯ୍ୟ ସିଦ୍ଧି ହୁଏ ନା, ଏମାନେ ସବୁବେଳେ ଦୁଃଖୀ। ନୀତିକାରମାନେ ଲେଖିଲେ ଏମାନଙ୍କର ସବୁବେଳେ ନିତ୍ୟ ଦୁଃଖୀ ଏମାନେ। କେଉଁ କେଉଁମାନେ ନିତ୍ୟ ଦୁଃଖୀ? ଏଇ 6 ଜଣ ଈର୍ଷି, ଯେଉଁମାନେ ସବୁବେଳେ ଅନ୍ୟକୁ ଈର୍ଷା କରନ୍ତି। ଏଇଟା ଭଲ ନାହିଁ, ସବୁବେଳେ ଜଣକୁ ଈର୍ଷା କରିବା ଏଇଟା ଗୋଟେ, ବିଶେଷ କରି ଭକ୍ତମାନଙ୍କ ପାଇଁ ଏଇଟା ବିଲକୁଲ ଭଲ ନୁହେଁ। ଅନ୍ୟର ଭଲ ଗୁଣ ଅଛି ନା। ଏଇ ଯେଉଁ କ'ଣ ଏଇଟା ଗୋଟେ ହକି ଖେଳ ହେଉଛି ନା କ'ଣ, ହକି କ୍ରିକେଟ୍ ଯେଉଁ ଖେଳ ଗୁଡ଼ାକ ହେଉନି କି, ଦର୍ଶକ କେତେ ପ୍ରକାର ଥାନ୍ତି କହିଲେ? କେତେ ପ୍ରକାର ଗ୍ରୀଷ୍ମା କହିଲୁ, ଦର୍ଶକ କେତେ ପ୍ରକାର ଥାନ୍ତି? କ'ଣ ଆଉ ସଂସାର ତୁମେ କି ଜାଣୁନ କି? ଆଁ ସଂସାର ନାହିଁ ଆଉ ସଂସାର ମୁଣ୍ଡଟା ସଂସାର ତ ନାଁ ପା ପୂର୍ବ ନାଁ ସଂସାରୀ, ଏବେ ଶ୍ୟାମାନନ୍ଦ ମହାରାଜ କରିଛନ୍ତି। ଆଉ ସଂସାର ନାହିଁ କ'ଣ? ସଂସାର ସବୁ ସଂସାର ଭିତରେ ଅଛି, ନାହିଁ କ'ଣ? ଆରେ ତିନି ପକ୍ଷ ଲୋକ ଥାନ୍ତି। ଗୋଟେ ଦେଖିବେ ଦୁଇ ଦଳ ଖେଳୁଥିବେ, ତୃତୀୟ ତିନି ପ୍ରକାର ଲୋକ ଥିବେ। ଏ ଭାରତ କ'ଣ, ଭାରତ ପାକିସ୍ତାନରେ କୌଣସି ଯେଉଁ ଖେଳ ହେଉଛି, ଭାରତକୁ ସପୋର୍ଟ କରିବା ଲୋକ ଥାନ୍ତି, ଆଉ ସେ ଯେଉଁ ପାକିସ୍ତାନକୁ ସପୋର୍ଟ କରିବା ଲୋକ ଥାନ୍ତି। କିଛି ଲୋକ ଥାନ୍ତି ଖେଳାଳିମାନଙ୍କୁ ଦେଖନ୍ତି, କିଏ ଭଲ ଖେଳୁଛି ତାକୁ ଆପ୍ରିସିଏଟ୍ କରେ। ସେଇ ଲୋକ ଜଗତରେ ଦୁର୍ଲଭ। ସ୍ୱପକ୍ଷ ଅଛନ୍ତି, ବିପକ୍ଷ ଅଛନ୍ତି, ନିରପେକ୍ଷ ଲୋକ ଜଗତରେ ଦୁର୍ଲଭ। ଏଇ ଜଗତରେ ନାହାନ୍ତି। ସବୁବେଳେ ପକ୍ଷପାତ ଆଚରଣ କରିବା ଗୋଟେ ଜୀବର ଗୋଟେ ସ୍ୱଭାବ। ସେଭଳିଆ କେତେଟା ପାଇବ ଦେଖିବା ଭିଜିଟର୍ସ, କ'ଣ କୁହନ୍ତି ତାକୁ, ଦର୍ଶକମାନେ କେତେ ଜଣ ପାଇବ ଦେଖିବା, ସେ କେଉଁ ପକ୍ଷରୁ ସେ ଭଲ ଖେଳିଲା ତାକୁ ଆପ୍ରିସିଏସନ୍। ସେଇ ଲୋକ ନାହାନ୍ତି ଜଗତରେ। ଭକ୍ତର ସେ ସ୍ଥିତିରେ ଅଛି।
ସବୁବେଳେ ଭକ୍ତ ଗୋଟେ ସେ କାହାର ଶିଷ୍ୟ ହୁଅନ୍ତୁ, କେଉଁ ମହାରାଜ ହୁଅନ୍ତୁ, କେଉଁ ମଠର ହୁଅନ୍ତୁ, କାହାର ଭଲ ମଣିଷଟା ନା, ଗୋଟେ ମଣିଷଟା ନା ନାହିଁ, ସବୁବେଳେ ଗୋଟେ ଘୃଣା କ'ଣ ତାର, ସବୁ ଗୋଟେ ଘୃଣା ଦୃଷ୍ଟିରେ ଦେଖିବା, ସବୁବେଳେ ତାକୁ ଗୋଟେ ଖରାପ ଦୃଷ୍ଟିରେ ଦେଖିବା। ନାଇଁ, ତାର ଖରାପ ଗୁଣଟା ଖରାପ, ମୋତେ ଭଲ ଲାଗୁନି, ମୁଁ ଦୂରରେ ରହିବି। ତାର ଅର୍ଥ ନାହିଁ ତାକୁ ସବୁବେଳେ ଗୋଟେ ଈର୍ଷା କରିବା, ସବୁବେଳେ ତା ବିଷୟରେ କ୍ରିଟିସିଜିମ୍ କରିବା। ଗୋଟେ ଭକ୍ତିର ବହୁତ ବଡ଼ ବାଧକ। ଏମାନେ ନିତ୍ୟ ଦୁଃଖୀ। ଆପଣ ହରିଭଜନ କରିପାରନ୍ତି, କେଉଁ କେଉଁମାନେ ନିତ୍ୟ ଦୁଃଖୀ ଦେଖନ୍ତୁ, ଈର୍ଷି, ଯେଉଁମାନେ ଅନ୍ୟକୁ ଈର୍ଷା କରନ୍ତି, ଘୃଣୀ। ଈର୍ଷା ଘୃଣା ଭିତରେ ପାର୍ଥକ୍ୟ। ଈର୍ଷା ହେଲା କ'ଣ ସେଟା? ଗୁଣେଶୁ ଦୋଷ ଦର୍ଶନମ, ଗୁଣ ଭିତରେ ଦୋଷ ଗୁଡ଼ା ଦେଖ, ତାର କ'ଣ କିଛି ଭଲ ଗୁଣ ନାହିଁ, ଖାଲି ସବୁବେଳେ ଦୋଷ ଗୁଡ଼ା ଦେଖୁଛ। ତାର ଖରାପ ଗୁଣ ଥାଇପାରେ, କିନ୍ତୁ ଭଲ ଗୁଣଟାକୁ ଯେତେବେଳେ ଆସୁଛି ମୁଁ ଆପ୍ରିସିଏସନ୍ କରେ। ସେ ଯେଉଁ ନିରପେକ୍ଷ ଖେଳେ ଭଳିଆ ନା କ'ଣ ଦର୍ଶକ ଭଳିଆ, ସେ ତାର କିଛି ଭଲ, ଆମର କ'ଣ ସେ ଖରାପ, ମାନେ ମୁଁ ତାକୁ ଭଲ ପାଉନି ମାନେ ତାର ସବୁ କାର୍ଯ୍ୟ ହେଉଛି ଖରାପ। ତୁମେ କେମିତି ତିଳ କାହିଁକି ଲଗାଉଛ, କାହିଁକି ତୁଳସୀ ମାଳା ପିନ୍ଧିଛ? ତୁମେ ଜଣେ ଭକ୍ତର କିଛି ବି ଗୁଣ ତାର ନାହିଁ, ତୁମଠୁ ତାର ଭଲ। ଯିଏ ଅନ୍ୟର ଭଲ ଗୁଣ ଦେଖିପାରୁନି, ଭଲ ଭାବେ ମନେ ରଖନ୍ତୁ, ସେ ଯାହାର ଦେଖିପାରୁନି ତାର ଭଲ ଗୁଣ ଆପଣଙ୍କଠୁ ଅଧିକା ଅଛି। ପରୀକ୍ଷା କରିବେ, ପରୀକ୍ଷା କରନ୍ତୁ। ମୁଁ ନିଜେ ପରୀକ୍ଷା କରି ଦେଖିଛି। ମୁଁ ଥିଓରିଟିକାଲ କଥା କିଛି କୁହେନି, ମୁଁ ପ୍ରାକ୍ଟିକାଲ ଲାଇଫ୍ରେ ମୁଁ କଥା କହୁଛି। ଆପଣ ସବୁବେଳେ ଯଦି ଅନ୍ୟକୁ ଘୃଣା କରୁଛନ୍ତି, ଆପଣ ଭଲ ଭାବରେ ବିଚାର କରନ୍ତୁ ଶାସ୍ତ୍ର ଦୃଷ୍ଟିରୁ, ଆପଣଙ୍କ ଠାରୁ ତାର ଭଲ ଗୁଣ କିଛି ଅଛି, ଆପଣ ତଳେ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଏମିତି ଜିନିଷ ଦେଖାଯାଉଛି। ସବୁବେଳେ ଅନ୍ୟକୁ ଈର୍ଷା କରିବା, ଘୃଣା କରିବା, ସବୁବେଳେ ନୀଚ ଦୃଷ୍ଟିରେ ଦେଖିବା ଭଲ ନାହିଁ। ସେଥିପାଇଁ ଶାସ୍ତ୍ର କହିଛନ୍ତି, ଗୋଟେ ଟର୍ମ ଦେଇଛନ୍ତି, ତୁମେ ସମସ୍ତଙ୍କ ସାଙ୍ଗରେ ତୁମ ନେଚର ସହିତ ଚଳିପାରିବେନି। ଶାସ୍ତ୍ର କହିଛନ୍ତି ଉପେକ୍ଷା କର। ମଧ୍ୟମ ଅଧିକାରୀ ଷ୍ଟେଜ୍ରେ ବି କହିଛନ୍ତି ଉପେକ୍ଷା କର, କ୍ଲୋଜ୍ ଆସୋସିଏସନ୍ କରନି, ଉପେକ୍ଷା କର, ଦୂରରେ ରୁହ। Pay obeisance, keep distance, ଗୁରୁଦେବ କୁହନ୍ତି। ପ୍ରଣାମ କର, ଦୂରରେ ରୁହ। ପାଖରେ ମିଶିବ ସବୁବେଳେ ଈର୍ଷା କରିବ, ଘୃଣା କରିବ, ଏ ଭକ୍ତିର ବହୁତ ବଡ଼ ବାଧକ। ଏଥିପାଇଁ ମାନେ କୁକେଡ଼ ହେଇଯାଉଛନ୍ତି। ହରିନାମଟା ଏତେ ସହଜ, ହରିଭକ୍ତିରେ ଏତେ ଆନନ୍ଦ ଅଛି, କିନ୍ତୁ କାହିଁକି ଆମକୁ ଆନନ୍ଦ ମିଳୁନି? ଏଥିପାଇଁ ନାଇଁ, ଅନ୍ୟର ଭଲ ଗୁଣକୁ ଦେଖ, ପ୍ରଶଂସା କର। ସବୁବେଳେ ଈର୍ଷା କରିବା, ଈର୍ଷା, ଘୃଣୀ, ଅସନ୍ତୁଷ୍ଟ, ସବୁବେଳେ ଯିଏ ଗୋଟେ ଅସନ୍ତୁଷ୍ଟ ରହୁଛି। କ୍ରୋଧୀ ନ, କ୍ରୋଧୀ, ସେଥିପାଇଁ ଭଗବାନ ମନା କରନ୍ତି କ୍ରୋଧ କରିବନି। ସବୁବେଳେ ଯିଏ କ୍ରୋଧୀ କରୁଛି। ଆଉ ନିତ୍ୟ ଶଙ୍କିତା, ସବୁବେଳେ ଭୟରେ ରହୁଛି। ଈର୍ଷା ଘୃଣୀ କ୍ରୋଧୀ ଚ, ଈର୍ଷା ଘୃଣୀ ତୁ ଅସନ୍ତୁଷ୍ଟ କ୍ରୋଧୀ ଚ ନିତ୍ୟ ଶଙ୍କିତା, ପରଭାଗ୍ୟ ଉପଜୀବୀ ତୁ ସଡ଼ତେ ନିତ୍ୟ ଦୁଃଖିତା। ଯେ ସବୁବେଳେ ପର ଉପରେ ଡିପେଣ୍ଡ କରିକି ଚଳୁଛି, ପରଭାଗ୍ୟ ଉପଜୀବୀ, ଏ ନିତ୍ୟ ଦୁଃଖୀ ଏମାନେ। କ୍ରୋଧ ତା ଭିତରେ ଗୋଟେ ଆସୁଛି, ତୁମେ ଏଇଟା କରିବନି ବାବା, କ୍ରୋଧ କରିବନି। ଭଗବାନ ଗୋଟି ଗୋଟି କରି ବୁଝେଇ ଦେଉଛନ୍ତି ଛୋଟ ପିଲା ଭଳିଆ। ସନ୍ଧି କରିବ, କେମିତି ସନ୍ଧି କରିବ? ଅହି ମୂଷିକବତ ସନ୍ଧି କରିବ। ଔଷଧ ଗୁଡ଼ିକ ସବୁ ପକେଇବ କେଉଁଠି? ଔଷଧୀୟ ବୃକ୍ଷ ତୃଣ ଲତା ଗୁଡ଼ିକୁ ପକେଇବ କ୍ଷୀରସାଗରରେ। ବାସୁକୀକୁ ମନ୍ଦର ଆଣିବ, ବାସୁକୀଙ୍କୁ ଡାକିବ, ଆଉ ଅସୁରମାନଙ୍କ ସହିତ ମିଶିକି ସମୁଦ୍ର ମନ୍ଥନ କରିବ। ଆଉ ଦେବତା କହିଲେ ଆମେ ପାରିବୁନି। କହିଲେ ନାଇଁ, ମୟା ସହ, ମୋ ଉପରେ ସବୁବେଳେ ଭରସା ରଖିବ, ମୁଁ ହିଁ ତୁମକୁ ଦେବି ସବୁ କିଛି। ଆଉ ଯାହା ମାଗିବେ ତାଙ୍କୁ ଦେଇଦେବ, କ୍ରୋଧ କରିବନି, କାରଣ କ୍ରୋଧ କଲେ ତୁମକୁ ସାଧନା ପାଇବନି। ଆଉ ଭଗବାନ କହିଦେଉଛନ୍ତି, କହିକି ପଳେଇଯିବେ। ତାପରେ ନ ଭେତବ୍ୟ କାଳକୂଟାତ୍, ବିଷ ଆସିବ ସମୁଦ୍ରରେ, ବିଷ ଆସିବ, ଆଉ ଏଥିରେ ଭୟ କରିବନି, କାରଣ ତାକୁ ରୁଦ୍ରକୁ ମୁଁ ଦେବି, ସେ ରୁଦ୍ର ପାନ କରିବେ, ତୁମେ ଯାଅ। ଭଗବାନ ଏଭଳି ଉପଦେଶ ଦେବେ। ଏଇ ଗୋଟିଏ ଶ୍ଲୋକ, ଲାଷ୍ଟ ଶ୍ଲୋକ ସନ୍ଧ୍ୟାବେଳକୁ ଶୁଣିବା, ତାପରେ ଅନ୍ତର୍ଧ୍ୟାନ ହେଇଯିବେ, ସେଇଠି ଅନ୍ତର୍ଧ୍ୟାନ ହେଇଯିବେ। ଓହ, ଦେବତାମାନେ, ବୈଷ୍ଣବମାନେ କାହିଁକି ଦେବତାଙ୍କୁ ଅତି ଶ୍ରେଷ୍ଠ ଦୃଷ୍ଟିରେ ଦେଖିବା ଦରକାର? ଆମେ ବୈଷ୍ଣବ ହେଇକି ଆମକୁ ଗୁରୁ ବୁଝେଇ ବୁଝେଇ କହି, ଶାସ୍ତ୍ର ବୁଝେଇ ବୁଝେଇ କହିକି ଆମେ ଗୁରୁ କଥା ମାନିପାରୁନେ। କିନ୍ତୁ ଦେବତାମାନେ ଯେତେବେଳେ ଭଗବାନ, ସାଧୁ, ବ୍ରହ୍ମା ଯେତେବେଳେ ଯିଏ ଯାହା କହିଛନ୍ତି, ଦେବତାମାନେ ସାଙ୍ଗେ ସାଙ୍ଗେ ମାନି ନିଅନ୍ତି। ବ୍ରହ୍ମା ବ୍ରହ୍ମଲୋକକୁ ପଳାଇଗଲେ, ଶିବ ଶିବଲୋକକୁ ପଳାଇଗଲେ, କିନ୍ତୁ ଦେବତାମାନେ ସେଇଠୁ ସିଧା ବଳିଙ୍କର ସ୍ୱଭାବ ଗଲେ, ଶତ୍ରୁଙ୍କର ସ୍ୱଭାବ ଗଲେ। ଆଉ ବଳି ମହାରାଜ ଆଉ ଭଗବାନଙ୍କ ନାମ ନେଲେ। ଭଗବାନ କହିଛନ୍ତି ଏମିତି ଆମେ ସମୁଦ୍ର ମନ୍ଥନ କରିବା। ପାଖରେ ଯେଉଁ ସବୁ ଥିଲେ ବଳିଙ୍କର, ବଳି ମହାରାଜ ସରଳ। ମୁଁ ସେଇଟା ଚିନ୍ତା କରୁଥିଲି, ବଳି ମହାରାଜ କେମିତି ରାଜି ହେଇଗଲେ? ଆରେ ଭଗବାନ ଯାହାକୁ ସାକ୍ଷାତ ଠକି ଦେଇଛନ୍ତି, ଗୁରୁଙ୍କ ଆଗରେ ଗୁରୁ ମନ କଲା ପରେ ବି ଭଗବାନଙ୍କ ନାମ ନେଲା ମାନେ ବଳି ସାଙ୍ଗେ ସାଙ୍ଗେ ସବୁ କଥା ରାଜି ହେଇଯିବେ। ସେ ମହାଜନ ବଳି ମହାରାଜ ଜାଣିନଥିଲେ ଯେ ଭଗବାନଙ୍କ ନାମ ନେଇ କେମିତି ଠକିବ ବୋଲି। ସେ ସରଳ ନା, ତାଙ୍କର ମହାରାଜ ଗୋଟେ କଥା କହିଥିଲେ ବଳି ମହାରାଜ ଚରିତ୍ରରେ, ମୁଁ ଶୁଣୁଥିଲି, ସେଇଟା ମୋର ମନରେ ଅଛନ୍ତି। ବଳି ମହାଜନୀ କାହିଁ ଯୁଦ୍ଧ କରୁଥିଲେ ନା, ଏଇଟା ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦିତା ଥିଲା। ଏଇଟା ଗୋଟେ ସମାଜର ଜିନିଷ, ତାଙ୍କର ପର୍ସନାଲ କିଛି ଦ୍ୱେଷ ନଥିଲା ଇନ୍ଦ୍ରଙ୍କ ସହିତ। ଆମ ସମାଜ ଇନ୍ଦ୍ର ପଦବୀଟାକୁ ଅମରାବତୀପୁରୀରେ ରାଜା ହେବ, ଆମ ସମାଜ, ଅସୁର ସମାଜ। ତାର ପ୍ରମାଣ ହେଉଛନ୍ତି, ବଳି ଯେତେବେଳେ ଇନ୍ଦ୍ର ହେଇଥିଲେ, ସେତେବେଳେ ସମସ୍ତ ଦେବତା ବ୍ରାହ୍ମଣମାନେ ସୁଖରେ ରହିଥିଲେ, ତାଙ୍କର ପର୍ସନାଲ ଡିଜାୟାର ନଥିଲା। କିନ୍ତୁ ଗୋଟେ ସମାଜ ଭିତରେ ରହୁଛନ୍ତି ନା, ସେଥିପାଇଁ ସବୁ ଭକ୍ତଙ୍କୁ ବି ଖରାପ ଦୃଷ୍ଟିରେ ଦେଖିବେନି। ପ୍ରତ୍ୟେକ ଭକ୍ତ କିଛି ଗୋଟେ ସମାଜ ଭିତରେ ରହିଛନ୍ତି, ଗୋଷ୍ଠୀ ଭିତରେ ରହିଛନ୍ତି, ତାଙ୍କର ଗୁରୁ ଭାଇମାନଙ୍କ ଭିତରେ ରହିଛନ୍ତି, ଗୋଟେ ସଂଘ ଭିତରେ ବନ୍ଧା ହେଇକି ରହିଛନ୍ତି, କିଛି ନିୟମ ଭିତରେ ବନ୍ଧା ହେଇକି ରହିଛନ୍ତି। ସେ କିଛି କରିପାରିବେ ନାହିଁ, କାରଣ ତାଙ୍କୁ ବି ସମାଜରେ ବଞ୍ଚିବାକୁ ପଡ଼ିବ। ବଳି ମହାରାଜ ମହାଜନ, କିନ୍ତୁ ଯେତେବେଳେ ଇନ୍ଦ୍ର କହିଦେଲେ ସାଙ୍ଗେ ସାଙ୍ଗେ ଭଗବାନ କହିଛନ୍ତି ସମୁଦ୍ର ମନ୍ଥନ କରିବା, ରାଜି ହେଇଗଲେ। ସେ ସରଳ ରାଜି ହେଇଛନ୍ତି। କିନ୍ତୁ ପାଖରେ ଯେଉଁ ଥିଲେ ତାଙ୍କର ପ୍ରଧାନମନ୍ତ୍ରୀମାନେ, ସେମାନେ ତାଙ୍କ ମୁଣ୍ଡରେ ରଖିଲେ, ଆଙ୍କୁ ବାଡ଼େଇକି ସବୁ ସବାଦ କରିବା, ବଳି କ'ଣ ଜାଣିଛନ୍ତି, ଇଏ ତ ସରଳ ଲୋକ, ମାଳି କରିବା ଲୋକ, ସମୁଦ୍ର ମନ୍ଥନ ଯାହା ଅମୃତ ବାହାରିବ ସବୁ ଆମେ ପିଇଦେବା, ଦେବତାମାନଙ୍କୁ ଭଗେଇଦେବା। କହିଲେ ଚାଲ ଯିବା, ଚାଲ ଚାଲ। ଦେଖନ୍ତୁ, ଭଗବାନ କହୁଛନ୍ତି ଅସୁରଙ୍କ ବିନା ସମୁଦ୍ର ମନ୍ଥନ ସମ୍ଭବ ନୁହେଁ। ଆଚ୍ଛା, ଅସୁରମାନେ କ'ଣ ଭାବୁଛନ୍ତି? ଦେବତାଙ୍କ ବିନା ବି ସମୁଦ୍ର ମନ୍ଥନ ସମ୍ଭବ ନୁହେଁ। ଆମକୁ ଗୋଟେ ସୁଯୋଗ ମିଳିଲା ବର୍ତ୍ତମାନ, ତାଙ୍କୁ ଖଟେଇକି ଆମେ ଅମୃତ ପିଇବା। ଦେବତାମାନେ କ'ଣ ଭାବୁଛନ୍ତି? ଭଗବାନ କହିଛନ୍ତି ଅସୁରମାନେ ଖଟିବେ କିନ୍ତୁ କେବଳ କ୍ଲେଶ ପାଇବେ, ଆମେ ଅମୃତ ପାଇବୁ। ତେଣୁ ୟାର ସାରା ଜିନିଷ, କେହି ଏଠି ଦେବତା ନୁହନ୍ତି, କେହି ଅସୁର। ଆପଣ ଯଦି ସତ୍ୱଗୁଣ ରହିଲେ, ଭଗବାନ ପାଇଁ ଭଗବାନଙ୍କ କଥା ମାନିଲେ, ତାହେଲେ ଆପଣ ଦେବତା ହେଲେ। ଆପଣ ଯଦି ଭଗବାନଙ୍କ କଥା ନ ମାନି ନିଜ ସ୍ୱାର୍ଥରେ ରହିଲେ, ଆପଣ କ'ଣ ହେଲେ ଆପଣ ବିଚାର କର। ତେଣୁ ସମୁଦ୍ର ମନ୍ଥନ ଚାଲିଥିବ, କିନ୍ତୁ ମିଳିବ କ'ଣ? କ୍ଲେଶ ଭାଜା। ଏଠି ଗୋଟିଏ ଷ୍ଟେଟମେଣ୍ଟ ରହିଲା, ଦେବତା କାହିଁକି ତାଙ୍କୁ ଦେବତା ବୋଲି କୁହାଗଲା? ସେ ଭଗବାନଙ୍କର ବଚନକୁ ମାନିଲେ। ତେଣୁ ଯିଏ ଭଗବାନଙ୍କର ବଚନକୁ ମାନିବ ସେ ଅମୃତ ପିଇବ। ଏ ନାମାମୃତ କଥାମୃତର ଇଏ ହେଉଛି ଗୋଟିଏ ସୂତ୍ର, ଆଉ କିଛି ନାହିଁ। ବୈଷ୍ଣବ ଜଗତରେ ସିଦ୍ଧିର ସବୁଠୁ ଟପମୋଷ୍ଟ କ'ଣ କୁହାଯିବ, ପଏଣ୍ଟଟା କ'ଣ କହିଲେ? ବୈଷ୍ଣବ ଜଗତରେ ସିଦ୍ଧିର ଶ୍ରେଷ୍ଠ ଉପାୟଟା କ'ଣ? ଆଜ୍ଞା ପାଳନ। ଗୁରୁ ଥାଆନ୍ତୁ ନଥାନ୍ତୁ, ଆଚାର୍ଯ୍ୟ ଶାସ୍ତ୍ର ଆଜ୍ଞା, ଗୁରୁ ଆଜ୍ଞା ସଦା ବଳବାନ, ସବୁବେଳେ ମୁଣ୍ଡ ଉପରେ ଚଢ଼ିକି ରହିଥିବ। କରନ୍ତୁ ନ କରନ୍ତୁ, ଗୁରୁଙ୍କର ଆଜ୍ଞା ଏଇଟା ମୁଁ କରିପାରୁନି, କିନ୍ତୁ ଏଇଟା ଗୁରୁଙ୍କର ଆଜ୍ଞା, ତାହେଲେ ତାଙ୍କେ ବିଜୟ ହେବ, ନହେଲେ ବିଜୟ ହେବ। ଏ ବହୁତ ବଡ଼ କଠିନ ମାର୍ଗ। ଭଗବାନଙ୍କର କଥାକୁ ସବୁବେଳେ ହିଁ ପ୍ରାଧାନ୍ୟ ଦେବାକୁ ପଡ଼ିବ, ସେଥିପାଇଁ ସେମାନେ ଦେବତା। ତେଣୁ ଭଗବାନ ଯିବେ, ଦେଖିବେ, ସନ୍ଧ୍ୟାଠୁ ଶୁଣିବା କେମିତି ସମୁଦ୍ର ମନ୍ଥନ ଆରମ୍ଭ ହେବ। ହରେ କୃଷ୍ଣ। ग्रंथराज श्रीमद् भागवतम की जय, श्रील प्रभुपाद जी महाराज की जय, श्रील गुरुदेव की जय, श्री श्रीमद् राधा गोविंद दास गोस्वामी महाराज की जय, जगन्नाथ बलदेव सुभद्रा महारानी की जय, समवेत भक्त वृंद की जय, निताई गौर प्रेमानंदे हरि हरि।